ଆମେ ଦ୍ୱିତୀୟ ଅଧ୍ୟାୟରେ କ'ଣ ପଢ଼ିଥିଲୁ? ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ପରେ ଅସହଯୋଗ ଆନ୍ଦୋଳନରେ କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ କାହିଁକି ବନ୍ଦ ହେଇଥିଲା? ବନ୍ଦ ହେବାର କାରଣ ହେଲା କି ଚୌରି ଚୌରା ଘଟଣା, ଯେଉଁ ହିଂସାତ୍ମକ କାର୍ଯ୍ୟ ଭାରତୀୟମାନେ ଘଟେଇଥିଲେ, ଯାହାଦ୍ୱାରା କି 22 ଜଣ ପୋଲିସ କର୍ମଚାରୀ, ଇଂରେଜ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା। ଗାନ୍ଧିଜୀଙ୍କୁ ସେତେବେଳେ ହୃଦବୋଧ ହେଲା କି ଭାରତୀୟମାନେ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି ଅହିଂସା ଉପାୟରେ କିଛି ବି ଆନ୍ଦୋଳନ କରିବା ପାଇଁ। ସେଥିପାଇଁ ଗାନ୍ଧିଜୀ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ତାପରେ ଆସିଲା ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନର ଅର୍ଥ କ'ଣ, ଆମେ ପ୍ରଥମେ ଜାଣିବାକୁ ଚେଷ୍ଟା କରିବା। ଆଇନ ଅମାନ୍ୟ, ଅମାନ୍ୟ ମାନେ କୌଣସି ପ୍ରକାର ଆଇନକୁ ଆମେ ମାନିବୁ ନାହିଁ। କାହାର ଆଇନକୁ ମାନିବୁ ନାହିଁ? ବ୍ରିଟିଶ ସରକାର ବା ଇଂରେଜ ସରକାରଙ୍କର କୌଣସି ଆଇନକୁ ଆମେ ମାନିବୁ ନାହିଁ। ନ ମାନି କ'ଣ କରିବୁ? ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଏବଂ କ'ଣ ହେଇଥିଲା ଏ ବିଷୟରେ ଏବେ ଆମେ ବିଷୟବସ୍ତୁକୁ ଯିବା। ଇଂରେଜ ସରକାର ମନେ ମନେ ଭାବୁଥିଲେ କି ଅସହଯୋଗ ଆନ୍ଦୋଳନ ପରେ ଭାରତୀୟମାନେ କ'ଣ, ଜାତୀୟ କଂଗ୍ରେସ ସ୍ଥିର ହୋଇଯାଇଛି, ଆଉ ତାପରେ କିଛି କୌଣସି ପ୍ରକାର ଆନ୍ଦୋଳନ କରିବ ନାହିଁ। କିନ୍ତୁ ଇଂରେଜମାନଙ୍କର ଏଇ ଧାରଣାଟି କ'ଣ ଥିଲା? ଭୁଲ ଥିଲା। କିଏ ସେତେବେଳେ ସ୍ଥିର ହୋଇଯାଇଥିଲେ? ଜାତୀୟ କଂଗ୍ରେସ ସ୍ଥିର ହୋଇଯାଇଥିଲେ। ଜାତୀୟ କଂଗ୍ରେସର ଅଧ୍ୟକ୍ଷ କିଏ ଥିଲେ? ମେନ୍ ଅଧ୍ୟକ୍ଷ, ମୁଖ୍ୟ କିଏ ଥିଲେ? ଗାନ୍ଧିଜୀ। ଗାନ୍ଧିଜୀ ମଧ୍ୟ ସ୍ଥିର ରହିକି ଆନ୍ଦୋଳନଠୁ ଦୂରରେ ରହିଥିଲେ ଏବଂ ରଚନାତ୍ମକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। କିଏ ନିୟୋଜିତ କରିଥିଲେ ନିଜକୁ? ଗାନ୍ଧିଜୀ। କିନ୍ତୁ ସେହି ସମୟରେ କ'ଣ ଦେଖାଯାଇଥିଲା? ଉଗ୍ର ଜାତୀୟତାବାଦ। କ'ଣ ଦେଖାଦେଲା? ଉଗ୍ର ଜାତୀୟତାବାଦ। ଉଗ୍ର ଜାତୀୟତାବାଦ କ'ଣ ଥିଲା ନା ଉଗ୍ରପନ୍ଥୀ ନେତା ଥିଲେ। କିଏ ଥିଲେ? କିଏ ଦେଖାଦେଲା ସେହି ସମୟରେ? ଉଗ୍ର ଜାତୀୟତାବାଦ ବା ଆମେ ୟାକୁ କ'ଣ କହିପାରିବା ନା ଉଗ୍ରପନ୍ଥୀ ନେତା। ଏମାନେ ବହୁତ କାର୍ଯ୍ୟକ୍ରମ, ବହୁତ ପ୍ରକାର କାର୍ଯ୍ୟକ୍ରମ କରି ବ୍ୟତିବ୍ୟସ୍ତ କରି ପକାଇଲେ ଇଂରେଜମାନଙ୍କୁ। କାହାକୁ ବ୍ୟତିବ୍ୟସ୍ତ କରି ପକାଇଲେ? ଇଂରେଜମାନଙ୍କୁ। ସେଇଠୁ ଇଂରେଜମାନଙ୍କର କ'ଣ ହେବ? ମନ ଦୁଃଖ ହେଇଯିବ। ବ୍ୟତିବ୍ୟସ୍ତ ହେଇଗଲେ କିଏ? ଇଂରେଜମାନେ। ଆଚ୍ଛା, କିଏ ଥିଲେ ଉଗ୍ର ଜାତୀୟତାବାଦର ନେତାମାନେ? ନେତାମାନେ ଥିଲେ କିଛି ପ୍ରମୁଖ ନେତାଙ୍କ ନାଁ ଆମେ ଜାଣିବୁ। କିଏ ସେ ପ୍ରମୁଖ ନେତା? ଜଣେ ହେଲେ ଭଗତ ସିଂ, ଆଉ ଜଣେ ହେଲେ ରାଜଗୁରୁ, ଅନ୍ୟ ଜଣେ ନେତା ଥିଲେ ସୂର୍ଯ୍ୟ ସେନ ଇତ୍ୟାଦି ନେତା ଥିଲେ। ଏମାନେ କ'ଣ କରିଥିଲେ ନା ଉଗ୍ର ଜାତୀୟତାବାଦ ନେତା। ଏମାନେ ହିଂସାତ୍ମକ କାର୍ଯ୍ୟ, ବହୁତ ପ୍ରକାର କାର୍ଯ୍ୟକ୍ରମ ଘଟେଇ ଇଂରେଜମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲେ। କିନ୍ତୁ ସେହି ସମୟରେ ସ୍ଥିର କିଏ ଥିଲା? ଜାତୀୟ କଂଗ୍ରେସ ସ୍ଥିର ଥିଲା। କିନ୍ତୁ ଜାତୀୟ କଂଗ୍ରେସର ଏହି ସ୍ଥିରତା ଦୀର୍ଘସ୍ଥାୟୀ ଆଉ ରହିଲା ନାହିଁ, ଦୀର୍ଘସ୍ଥାୟୀ ରହିଲା ନାହିଁ। କାରଣ କ'ଣ? କାରଣ ଥିଲା ସାଇମନ୍ କମିଶନ। କ'ଣ ସାଇମନ୍ କମିଶନ? ଏବେ ଆମେ ସେଟା ଜାଣିବାକୁ ଚେଷ୍ଟା କରିବୁ। ଜାତୀୟ କଂଗ୍ରେସ ସ୍ଥିର ଥିଲା ନା, ସ୍ଥିରତା ଭଙ୍ଗ ହେଲା। କାରଣ ଥିଲା ସାଇମନ୍ କମିଶନ। ଏହି Simon commission John Simon, sir John ସାଇମନଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। କ'ଣ ପାଇଁ କମିଟି ଗଠନ କରାଯାଇଥିଲା ଏବେ ଜାଣିବା। ଜନ୍ ସାଇମନ୍ ଥିଲେ ୟାର ଅଧ୍ୟକ୍ଷ। ସେ ଏ କମିଟିକୁ ଗଠନ କରିଥିଲେ, ସାଇମନ୍ କମିଶନକୁ। କାହିଁକି ଗଠନ କରିଥିଲେ? କାହିଁକି ନା 1919ରେ ଯେଉଁ ଆମର ଭାରତ ଶାସନ ଆଇନ ହେଇଥିଲା, ତାହା ଠିକ୍ ଭାବେ ସଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ ତାହା ଜାଣିବା ପାଇଁ ବ୍ରିଟିଶ ସରକାର ସାଇମନ୍ କମିଶନକୁ ଗଠନ କରିଥିଲେ। ଏବଂ ଦୁଃଖର କଥା ଥିଲା ଏହା କ'ଣ ଯେ ଏହି କମିଶନର 7 ଜଣ ଯେଉଁ ସଦସ୍ୟ ଥିଲେ, 7 ଜଣ ଯାକ ସଦସ୍ୟ କ'ଣ ଥିଲେ? ଇଂରେଜ ଥିଲେ। ଯେହେତୁ 7 ଜଣ ଯାକ ସଦସ୍ୟ ଇଂରେଜମାନେ ରହିଥିଲେ, ତେଣୁ କାହାକୁ ଅପମାନ ପରି ଲାଗିବ? ଏଇଟା ଭାରତୀୟମାନଙ୍କୁ ଅପମାନ ପରି ଲାଗିବ। ଅପମାନ କାହାକୁ ଲାଗିଲା? ଭାରତୀୟଙ୍କୁ। ଦୁଃଖ କଲେ ଭାରତୀୟମାନେ, ତାଙ୍କୁ ଅପମାନ ଲାଗିଲା। ଏବଂ ଏହି ଘଟଣାରେ କ୍ଷୁବ୍ଧ ହୋଇ ଏକ ଜାତୀୟ କଂଗ୍ରେସର ଅଧିବେଶନ ମାଡ୍ରାସଠାରେ ଡକାଗଲା। କ'ଣ ଡକାଗଲା? ଜାତୀୟ କଂଗ୍ରେସ ଅଧିବେଶନ ଡକାଗଲା।
କଂଗ୍ରେସର ଗୋଟେ ଅଧିବେଶନ ଡକାଗଲା। ଅଧିବେଶନର କ'ଣ ଥିଲା ଆଭିମୁଖ୍ୟ? ଆଭିମୁଖ୍ୟ ଥିଲା ସାଇମନକୁ ବର୍ଜନ କରାଯାଉ। ଆଭିମୁଖ୍ୟ କ'ଣ ଥିଲା? ସାଇମନକୁ ବର୍ଜନ। ଏବଂ ଏଇ ଯେଉଁ ସାଇମନକୁ ବର୍ଜନ, ଏଇ କଥାକୁ ସମ୍ମତି ଜଣେଇଲେ କିଏ? ମୁସଲିମ ଲିଗ୍ ଏବଂ ହିନ୍ଦୁ ମହାସଭା। ମୁସଲିମ ଲିଗ୍, ହିନ୍ଦୁ ମହାସଭା କ'ଣ କହିଲେ? ନାଇଁ, ଆମେ ବି ତୁମ କଥାରେ ସହମତି ଦେଉଛୁ, ସାଇମନକୁ ବର୍ଜନ କରିବା ଦରକାର। ମୁସଲିମ ଲିଗ୍ ଏବଂ ହିନ୍ଦୁ ମହାସଭା। ଏବେ ତିନିଟା ଶକ୍ତି ମିଶିଗଲେ, ମୁସଲିମ ଲିଗ୍, ହିନ୍ଦୁ ମହାସଭା ପ୍ଲସ୍ ଭାରତୀୟ ଜାତୀୟ କଂଗ୍ରେସ। କ'ଣ ଥିଲା ଆଭିମୁଖ୍ୟ? ଆଭିମୁଖ୍ୟ ଥିଲା ସାଇମନକୁ ବର୍ଜନ କରାଯାଉ। ଏବଂ ଏଇ କଥାର ନିଷ୍ପତ୍ତି ନିଆଗଲା ପରେ କ'ଣ କରାଗଲା ନା, ସାଇମନ କମିଶନ ଆସି କେଉଁଠି ପହଞ୍ଚିଲେ? ମୁମ୍ବାଇରେ ପହଞ୍ଚିଲେ 1928 ଫେବୃଆରୀ 3ରେ। ସାଇମନ କମିଶନ ମୁମ୍ବାଇରେ ପହଞ୍ଚିବା ମାତ୍ରେ ହିଁ ଭାରତୀୟମାନଙ୍କ ଧ୍ୱନିରେ କମ୍ପି ଉଠିଲା କି ସାଇମନ ଫେରିଯାଅ, ସାଇମନ ଫେରିଯାଅ। ଏହି ସ୍ଲୋଗାନଟି ଚାରିଆଡ଼େ କମ୍ପି ଉଠିଲା। କ'ଣ ଥିଲା? ସାଇମନ ଫେରିଯାଅ। ଏବଂ କଳା ପତାକା ଧରି ମଧ୍ୟ ଭାରତୀୟମାନେ ପ୍ରଦର୍ଶନ କଲେ। ଏହା ଇଂରେଜମାନଙ୍କୁ ଅପମାନ ପରି ଲାଗିଲା ଏବଂ ଇଂରେଜମାନେ ଏଥିରେ କ୍ଷୁବ୍ଧ ହୋଇ, କ୍ରୋଧ କରି, ରାଗି କ'ଣ କଲେ ନା ଲାଠି ମାଡ଼ କଲେ। କାହାକୁ ଲାଠି ମାଡ଼ କଲେ? ଭାରତୀୟମାନଙ୍କୁ। କାହିଁକି ନା ସେ ସାଇମନ କମିଶନକୁ ବିରୋଧ କରୁଛନ୍ତି, କହୁଛନ୍ତି ସାଇମନ ଫେରିଯାଅ, ଯାହାକି ଏକ ପ୍ରକାର ଅପମାନ ଲାଗୁଥିଲା ଇଂରେଜମାନଙ୍କୁ। ଏବଂ ଇଂରେଜମାନେ ଏଥିରେ କ'ଣ କଲେ ନା ବ୍ୟତିବ୍ୟସ୍ତ ହୋଇ ଦମନମୂଳକ ନୀତି ମଧ୍ୟ ଗ୍ରହଣ କଲେ। ଏବଂ ଇଂରେଜମାନେ ଯେଉଁ ଲାଠି ମାଡ଼ କଲେ, ସେ ଲାଠି ମାଡ଼ର ବହୁତ ପ୍ରମୁଖ ନେତାମାନେ ମଧ୍ୟ ଶିକାର ହେଇଥିଲେ। ସେଥିମଧ୍ୟରୁ ଲକ୍ଷ୍ନୌରେ ଗୋବିନ୍ଦ ବଲ୍ଲଭ ପନ୍ଥ ଏବଂ ଜବାହରଲାଲ ନେହେରୁ। କିଏ ଥିଲେ ଲକ୍ଷ୍ନୌରେ? ଲକ୍ଷ୍ନୌରେ କିଏ ଥିଲେ? ଜବାହରଲାଲ ନେହେରୁ। ଏବଂ ଆଉ ଜଣେ କିଏ ଥିଲେ? ଗୋବିନ୍ଦ ବଲ୍ଲଭ ପନ୍ଥ। ଗୋବିନ୍ଦ ବଲ୍ଲଭ ପନ୍ଥ। ଏଇ ଦୁଇ ଜଣ କେଉଁଠି ଥିଲେ? ଲକ୍ଷ୍ନୌଠାରେ। କ'ଣ ପାଇଁ ଥିଲେ? ଲାଠି ମାଡ଼ର ଶିକାର ହେଇଥିଲେ। ଏବଂ ଅମୃତସରରେ ପଞ୍ଜାବ କେଶରୀ, ଯିଏ ଆମର ଥିଲେ ଲାଲା ଲାଜପତ ରାୟ, ସେ ମଧ୍ୟ ଲାଠି ମାଡ଼ରେ ଶିକାର ହେଇଥିଲେ। କିନ୍ତୁ ଦୁଃଖର ଘଟଣା କି ସେ ଲାଠି ମାଡ଼ରେ ତାଙ୍କ ଛାତିରେ ଆଘାତ ହେତୁ ସେ ମୃତ୍ୟୁବରଣ ମଧ୍ୟ କରିଥିଲେ। 1928 ନଭେମ୍ବର 17ରେ ପଞ୍ଜାବ କେଶରୀଙ୍କର ମୃତ୍ୟୁ ହୋଇଥିଲା। କାରଣ କ'ଣ ଥିଲା? ଲାଠି ମାଡ଼ରେ ତାଙ୍କ ଛାତିରେ ଆଘାତ ହୋଇଥିଲା। ଲାହୋରରେ କିଏ ଥିଲେ? ଲାଲା ଲାଜପତ ରାୟ। କିନ୍ତୁ ଦୁଃଖର ଘଟଣା କ'ଣ ଥିଲା? ୟାଙ୍କର ମୃତ୍ୟୁ ହେଇଗଲା। କେବେ ମୃତ୍ୟୁ ହେଲା? 1928 ନଭେମ୍ବର 17ରେ। କାରଣ କ'ଣ ଥିଲା? କାରଣ ଲାଠି ମାଡ଼ରେ ତାଙ୍କ ଛାତିରେ ବହୁତ ଜୋରରେ ଆଘାତ ହୋଇଥିଲା। ଏତିକି ପର୍ଯ୍ୟନ୍ତ କ୍ଲିଅର ହେଇଗଲା। ଏବେ ଆମେ ବହିରେ କ'ଣ ଲେଖା ହେଇଛି ତାକୁ ଥରେ ପଢ଼ି ନେବା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବା ପରେ ଭାରତୀୟ ସଂଗ୍ରାମର, ସ୍ୱାଧୀନତା ସଂଗ୍ରାମର କିଛିଟା ସ୍ଥାଣୁତା ଆସିଯାଇଥିଲା, ଯାହାକୁ ମୁଁ କହିଲି ଇଂରେଜମାନେ ଭାବୁଥିଲେ କି ଭାରତୀୟମାନେ ସ୍ଥିର ହୋଇଯାଇଛନ୍ତି, ଜାତୀୟ କଂଗ୍ରେସ ମଧ୍ୟ ସ୍ଥିର ହୋଇଯାଇଛି, ଏହାପରେ ଆଉ କିଛି ଆନ୍ଦୋଳନ ହେବ ନାହିଁ। କିନ୍ତୁ ଏହି ସମୟରେ ଦେଖାଦେଇଥିଲେ ଉଗ୍ର ଜାତୀୟତାବାଦର ଆରମ୍ଭ। ଏହି ସମୟରେ କ'ଣ ଦେଖାଦେଲା? ଉଗ୍ରପନ୍ଥୀ ନେତାମାନେ ଦେଖାଦେଲେ। ଉଗ୍ରପନ୍ଥୀ ନେତାଙ୍କ ମଧ୍ୟରେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟସେନ ଥିଲେ। ବହୁତ ଦେଶପ୍ରେମୀ ଥିଲେ। ଏମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଘଟେଇ ଇଂରେଜମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲେ। ଏବଂ ଉଗ୍ର ଜାତୀୟତାବାଦ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ମଧ୍ୟ କଂଗ୍ରେସ କ'ଣ କଲା ନା ସ୍ଥିର ଯେଉଁ ଥିଲା ଆଉ ସ୍ଥିର ବି ରହିପାରିଲା ନାହିଁ। ତା'ର କାରଣ କ'ଣ ଥିଲା ନା 1919 ଭାରତ ଶାସନ ଆଇନ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ଗଠନ ହୋଇଥିଲା, ସେଥିରେ 7 ଜଣ ସଦସ୍ୟ କ'ଣ ଥିଲେ? ଇଂରେଜୀ ହିଁ ଥିଲେ ଏବଂ ଜଣେ ମଧ୍ୟ ସେଥିରେ ଭାରତୀୟ ନଥିଲେ। ଏହା ସମସ୍ତ ଭାରତୀୟମାନଙ୍କୁ କ'ଣ ହେଲା? ଅପମାନଜନକ ହେଲା। ତେଣୁ 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ କରାଗଲା। ମୁଁ ଯେଉଁ କହିଥିଲି ଅଧିବେଶନ କରାଗଲା ଏବଂ ଆଭିମୁଖ୍ୟ ଥିଲା କ'ଣ? ସାଇମନ ଫେରିଯାଅ। ଏବଂ ଏହାକୁ ଏଇ ଯେଉଁ ନିଷ୍ପତ୍ତି ଥିଲା ଜାତୀୟ କଂଗ୍ରେସର, ତାହାକୁ ସମର୍ଥନ ଜଣାଇଥିଲେ ହିନ୍ଦୁ ମହାସଭା ଏବଂ ମୁସଲିମ ଲିଗ୍। ଏବଂ ସେଇ ସାଇମନ୍ ଫେରିଯାଅ ଯେଉଁ ବର୍ଜନ, ସାଇମନ୍ ଫେରିଯାଅ ଯେଉଁ ସ୍ଲୋଗାନଟି ଥିଲା, ତାହାକୁ କମ୍ପେଇ ଉଠେଇଲେ 1928 ଫେବୃଆରୀ 3 ତାରିଖରେ ମୁମ୍ବାଇଠାରେ ଭାରତୀୟମାନେ, କାହିଁକିନା ସେହି ସମୟରେ ଆସିକି ସାଇମନ୍ କମିଶନ ପାଦ ଦେଉଥିଲେ ମୁମ୍ବାଇରେ। ଏବଂ କଳା ପତାକା ଧରିକି ବହୁତ ଜାଗାରେ ମଧ୍ୟ ଆନ୍ଦୋଳନ ଜାରି ରଖିଲେ, ଯାହାଦ୍ୱାରା ଇଂରେଜମାନେ ବ୍ୟତିବ୍ୟସ୍ତ ହୋଇ ଉଠିଲେ, କ୍ଷୁବ୍ଧ ହୋଇ କ'ଣ କଲେ ନା ଦମନମୂଳକ ନୀତି ସବୁ ଗ୍ରହଣ କଲେ, ଯେପରିକି ଲାଠି ମାଡ଼, କାରାଗାରରେ ବନ୍ଦ ମଧ୍ୟ କରିଦେଲେ। ଲାଠି ମାଡ଼ର ଶିକାର ହୋଇଥିଲେ କିଏ? ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ତ। ମୁଁ କହିଲି ଲକ୍ଷ୍ନୌରେ କିଏ ଶିକାର ହେଇଥିଲେ ଲାଠି ମାଡ଼ରେ? ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ତ। ଏବଂ ଲାହୋରଠାରେ ପଞ୍ଜାବ କେଶରୀ ଲାଲା ଲାଜପତ ରାୟ ମଧ୍ୟ ଲାଠି ମାଡ଼ରେ ଶିକାର ହୋଇଥିଲେ। କିନ୍ତୁ ଦୁଃଖଦ ଘଟଣା କ'ଣ ଥିଲା? ଲାଲା ଲାଜପତ ରାୟଙ୍କର ମୃତ୍ୟୁ ଘଟିଥିଲା, ଛାତିରେ ଆଘାତ ଯୋଗୁଁ ତାଙ୍କ ମୃତ୍ୟୁ ମଧ୍ୟ ଘଟିଥିଲା। ଏଇ ଯେଉଁ ସାଇମନ୍ କମିଶନଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଯେଉଁ ଚାଲିଥିଲା, ଏକ ପ୍ରକାରର ମାନସିକ ସ୍ତରରେ କ'ଣ ହେଉଥିଲା ନା ଗଣ ଆନ୍ଦୋଳନର ରୂପ ନେଉଥିଲା। ତାପରେ ଦେଖିବା କ'ଣ ହେଉଛି। ତାପରେ 1929ରେ କ'ଣ ହେଲା ନା ଲାହୋରରେ ଅଧିବେଶନ କଲେ କିଏ? ଜାତୀୟ କଂଗ୍ରେସ। ଅଧ୍ୟକ୍ଷତା କିଏ କରୁଥିଲେ? ଜବାହରଲାଲ ନେହେରୁ। କିଏ ଥିଲେ? ଜବାହରଲାଲ ନେହେରୁ। ଉଦ୍ଦେଶ୍ୟ କ'ଣ ଥିଲା? ମୁଁ କହିଥିଲି ପୂର୍ବରୁ କି କୌଣସି ଅଧିବେଶନ ଯେଉଁ ହେଉଛି ଜାତୀୟ କଂଗ୍ରେସର, ତାର କିଛି ନା କିଛି ଆଭିମୁଖ୍ୟ ଏବଂ ଉଦ୍ଦେଶ୍ୟ ରହୁଛି। ଉଦ୍ଦେଶ୍ୟ ଥିଲା କ'ଣ? ପୂର୍ଣ୍ଣ ସ୍ୱରାଜ, ସମ୍ପୂର୍ଣ୍ଣ ଭାବରେ ସ୍ୱରାଜ। ମୁଁ ଲେଖିନିଏ, ତାପରେ ବୁଝେଇଦେବି। ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱରାଜର ଅର୍ଥ କ'ଣ? ସମ୍ପୂର୍ଣ୍ଣ ଭାବରେ ଆମକୁ ସ୍ୱାଧୀନତା ଦରକାର, ଏହା ଆମର ଲକ୍ଷ୍ୟ। କିଏ କହିଲେ? ଜବାହରଲାଲ ନେହେରୁ। ଯେଉଁ ଲାହୋର ଅଧିବେଶନ କରାଗଲା ଜାତୀୟ କଂଗ୍ରେସର, ସେ ଅଧିବେଶନରେ କୁହାଗଲା କି ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର ଏବଂ ଆମର ଏବେ ଏକମାତ୍ର ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା କେମିତି ହାସଲ କରିବା। ଏବଂ 1929 ଡିସେମ୍ବର 31ରେ କ'ଣ କଲେ ନା ଜବାହରଲାଲ ନେହେରୁ ତ୍ରିରଙ୍ଗା ପତାକା ନେଇକି ରାବି ନଦୀ କୂଳରେ ଉତ୍ତୋଳନ କଲେ। ତ୍ରିରଙ୍ଗା ପତାକା କେଉଁଠି ଉତ୍ତୋଳନ କଲେ? ରାବି ନଦୀ କୂଳରେ। 1929 ଡିସେମ୍ବର 31 ତାରିଖରେ ତିରଙ୍ଗା ପତାକା ଉତ୍ତୋଳନ କଲେ କିଏ? ଜବାହରଲାଲ ନେହେରୁ, ରାବି ନଦୀ କୂଳରେ। ଏବଂ 1930 ଜାନୁଆରୀ 26କୁ ପ୍ରଥମ ସ୍ୱାଧୀନତା ଦିବସ ବୋଲି କୁହାଯାଏ, ପାଳନ ମଧ୍ୟ କରାଯାଇଥିଲା। କ'ଣ କରାଯାଇଥିଲା? ପ୍ରଥମ ସ୍ୱାଧୀନତା ଦିବସ କ'ଣ କରାଯାଇଥିଲା? ଆମେ ଆଉଥରେ ପଢ଼ି ନେବୁ। 1929 ଲାହୋରର ଜାତୀୟ କଂଗ୍ରେସର ଅଧିବେଶନ କରାଯାଇଥିଲା ଏବଂ ଏହାର ସଭାପତି ଥିଲେ ଜବାହରଲାଲ ନେହେରୁ। ଏହି କଂଗ୍ରେସର ଆଭିମୁଖ୍ୟ ଥିଲା ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର ଏବଂ ସେ ମଧ୍ୟ କହିଲେ କି, ଉପସ୍ଥାପନା କଲେ ସେଇଠିକି, ସମ୍ପୂର୍ଣ୍ଣ ଭାବରେ ଆମକୁ ସ୍ୱାଧୀନତା ଆମର ହେଉଛି ଏକମାତ୍ର ଲକ୍ଷ୍ୟ। ତାପରେ 1929 ଡିସେମ୍ବର 31 ତାରିଖରେ ଜବାହରଲାଲ ନେହେରୁ ତିରଙ୍ଗା ପତାକା କେଉଁଠି ଉତ୍ତୋଳନ କଲେ? ରାବି ନଦୀ କୂଳରେ। ଏବଂ 1930 ଜାନୁଆରୀ 26ରେ ଆମେ କ'ଣ କଲୁ? ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ଘୋଷଣା କରାଗଲା। ଏବଂ ଏହି ଅଧିବେଶନର ଆଉ ଗୋଟେ କଥା ମଧ୍ୟ ହୋଇଥିଲା କ'ଣ? ଆଇନ ଅମାନ୍ୟ ଆନ୍ଦୋଳନକୁ ଗୃହୀତ କରାଯାଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଥିଲା ଆମର, ତାକୁ କ'ଣ କରାଗଲା ନା ଗୃହୀତ କରାଗଲା ଏହି ଅଧିବେଶନରେ। ଏବଂ ଏହାପରେ ଗାନ୍ଧିଜୀ କ'ଣ କଲେ ନା ଏକ 11 ଦଫା ସମ୍ବଳିତ ଗୋଟେ ଚିଠା ପ୍ରସ୍ତୁତ କରିଥିଲେ, ଶାସନ ସଂସ୍କାର କରିଥିଲେ। କିଏ ପ୍ରସ୍ତୁତ କରିଥିଲେ? ଗାନ୍ଧିଜୀ। 11 ଦଫା ଶାସନ ସଂସ୍କାର କରିଥିଲେ। ଏଇ ଯେଉଁ ଚିଠା ପ୍ରସ୍ତୁତ ଗାନ୍ଧିଜୀ କରିଥିଲେ, ଏହାକୁ ନେଇ ସେ କାହା ଆଗରେ ଉପସ୍ଥାପନା କଲେ? ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କଲେ ଏବଂ କହିଲେ, ଆପଣ ଏହାକୁ ଗ୍ରହଣ କରନ୍ତୁ, ଆଉ ଯଦି ଆପଣ ଏହାକୁ ଗ୍ରହଣ ନ କରିବେ, ଆମେ ବାଧ୍ୟ ହୋଇ କ'ଣ କରିବୁ ନା ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିବୁ।
ଏବଂ ବ୍ରିଟିଶ ସରକାର ମଧ୍ୟ ଏହା ପ୍ରସ୍ତାବକୁ ଗ୍ରହଣ କରିନଥିଲେ, ଯାହାଦ୍ୱାରା କି 1930ରେ ବିଧିବଦ୍ଧ ଭାବରେ କ'ଣ ଆରମ୍ଭ ହେଲା? ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରାଗଲା। କ'ଣ ଲେଖା ଅଛି ମୁଁ ଟିକେ ପଢ଼ି ନେବା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କୁ ଆଗରୁ ଉପସ୍ଥାପନ କରିଥିଲେ। ମୁଁ କହିଲି 11 ଦଫା ଶାସନ ସଂସ୍କାର ଯେଉଁ ଗାନ୍ଧିଜୀ ପ୍ରସ୍ତୁତ କରିଥିଲେ, ତାହାକୁ ନେଇକି କାହା ଆଗରେ ଉପସ୍ଥାପନ କଲେ? ଇଂରେଜ ସରକାରଙ୍କ ଆଗରେ। ଏବଂ ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ। ଗାନ୍ଧିଜୀ କହିଲେ, ଆମେ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଏବଂ ଏଇ କଥା କାହାକୁ ଜଣାଇଲେ? ଇଂରେଜ ସରକାରଙ୍କୁ ଜଣାଇଲେ। କିଏ ଜଣାଇଲେ? ଗାନ୍ଧିଜୀ। ସେତେବେଳେ ବଡ଼ଲାଟ ଥିଲେ ଲର୍ଡ଼ ଇରୱିନ୍ ଏବଂ ସିଏ ମଧ୍ୟ କ'ଣ କଲେ ନା ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ପ୍ରସ୍ତାବକୁ ଯେହେତୁ ସେ ଗ୍ରହଣ କଲେନି, ଗାନ୍ଧିଜୀ କ'ଣ କଲେ ନା 1930 ମସିହାରେ ଡାକରା ଦେଲେ କି ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବୁ। ଏବେ ଆନ୍ଦୋଳନର ବିଧିବଦ୍ଧ ଭାବରେ ଯେମିତି ହେବା କଥା ଏବେ ଆରମ୍ଭ ହେବ। ଆରମ୍ଭ ହେଲା। 1930 ମାର୍ଚ୍ଚ 12ରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। 1930 ମାର୍ଚ୍ଚ 12ରେ ହେଇଥିଲା। କ'ଣ କରିଥିଲେ ନା ଗାନ୍ଧିଜୀ ଏ ସମୟରେ ନା ସାବରମତୀ ଆଶ୍ରମଠାରୁ ବାହାରିଲେ। କେଉଁଠୁ ବାହାରିଲେ? ସାବରମତୀ ଆଶ୍ରମରୁ ବାହାରିଲେ। ସାବରମତୀ ଆଶ୍ରମରୁ ବାହାରି କେଉଁଠିକି ଯାତ୍ରା କଲେ? ଗୁଜୁରାଟର ସାବରମତୀ ଆଶ୍ରମରୁ ଗାନ୍ଧିଜୀ ବାହାରି ଗୁଜୁରାଟର ଦାଣ୍ଡି ଅଭିମୁଖେ ଯାତ୍ରା କଲେ। କିଏ ଯାତ୍ରା କଲେ? ଗାନ୍ଧିଜୀ। ଏଇ ସାବରମତୀ ଆଶ୍ରମରୁ ଗୁଜୁରାଟ ଦାଣ୍ଡି ପର୍ଯ୍ୟନ୍ତ ଦୂରତା ଥିଲା 241 ମାଇଲ। ଏବେ ଯାହାକୁ ଆମେ କିଲୋମିଟର କହୁଛୁ, ପୂର୍ବରୁ ତାହାକୁ ମାଇଲ କୁହାଯାଉଥିଲା। ଗାନ୍ଧିଜୀ ଆସିଲେ ଏବଂ ଗାନ୍ଧିଜୀଙ୍କ ସାଙ୍ଗରେ ମଧ୍ୟ 78 ଜଣ ନେତା ବି ଥିଲେ। ପ୍ରମୁଖ ନେତା 78 ଜଣ ମଧ୍ୟ ନେତା, ସାଧାରଣ ଜନତା ମଧ୍ୟ ଥିଲେ। ଆଚ୍ଛା, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କେବେ ହେଲା? 1930 ମାର୍ଚ୍ଚ 12ରେ। ଗାନ୍ଧିଜୀ କ'ଣ କଲେ ନା ସେଇ ମସିହାରେ ସାବରମତୀ ଆଶ୍ରମରୁ ବାହାରି 241 ମାଇଲ ଦୂର ଗୁଜୁରାଟର ଦାଣ୍ଡି ଅଭିମୁଖେ ଯାତ୍ରା କଲେ ଏବଂ ତାଙ୍କ ସମେତ, ଗାନ୍ଧିଜୀଙ୍କ ସମେତ 78 ଜଣ ଜନସାଧାରଣ ଏବଂ ନେତା, ଅନ୍ୟ ନେତାମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ଗାନ୍ଧିଜୀକୁ ମଧ୍ୟ ସମର୍ଥନ ଜଣାଇଲେ। ତାପରେ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯେଉଁ ଯାତ୍ରା ଥିଲା, ଏହାକୁ କ'ଣ କହନ୍ତି ନା ପ୍ରସିଦ୍ଧ ଦାଣ୍ଡି ଯାତ୍ରା। ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଥିଲା ଏଇଟା? ପ୍ରସିଦ୍ଧ ଦାଣ୍ଡି ଯାତ୍ରା। ଦାଣ୍ଡି ଯାତ୍ରା, ଦାଣ୍ଡି ଯାତ୍ରା। ଏବଂ ଗୁଜୁରାଟର ଦାଣ୍ଡି ପହଞ୍ଚିବା ପରେ କ'ଣ କଲେ ନା 1930 ଏପ୍ରିଲ 6 ତାରିଖରେ, 1930 ଏପ୍ରିଲ 6ରେ କ'ଣ କଲେ ନା ଗାନ୍ଧିଜୀ ମୁଠାଏ ବାଲି ଉଠେଇଲେ ଏବଂ ସେଇ ବାଲି ଉଠେଇବା ଦ୍ୱାରା କ'ଣ ହେଲା ନା ଆଇନ ଅମାନ୍ୟ ଆନ୍ଦୋଳନର ଭଙ୍ଗ ହେଇଗଲା। ସେଠୁ ଆରମ୍ଭ ହେଲା କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ ହେଲା। କାହିଁକିନା ସେଟା ଲବଣ ଆଇନକୁ ଭଙ୍ଗ କରାଗଲା ଏବଂ ଏକ ପ୍ରକାର ଆଇନ ଅମାନ୍ୟ ଆନ୍ଦୋଳନ ଏଇଠୁ ପୁରା କାର୍ଯ୍ୟକାରୀ ହେଲା। ଆମେ ପଢ଼ି ନେବୁ କ'ଣ ଲେଖା ହେଇଛି। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ସେଇଦିନ ସେ କ'ଣ କଲେ ନା ସାବରମତୀ ଆଶ୍ରମରୁ ବାହାରି ଗୁଜୁରାଟର ଦାଣ୍ଡି ଅଭିମୁଖ ଯାତ୍ରା କଲେ, ଯାହାର ଦୂରତା ଥିଲା 241 ମାଇଲ ଏବଂ ଗାନ୍ଧିଜୀଙ୍କ ସମେତ 78 ଜଣ କଂଗ୍ରେସ କର୍ମୀ ନେତା ମଧ୍ୟ ସେଥିରେ ସାମିଲ ଥିଲେ। ତାପରେ କ'ଣ କଲେ ନା ସାବରମତୀ ଠାରୁ ଯେଉଁ ଦାଣ୍ଡି ପର୍ଯ୍ୟନ୍ତ ଯେଉଁ ଯାତ୍ରା ଥିଲା, ତାକୁ କ'ଣ କୁହାଯାଉଥିଲା? ପ୍ରସିଦ୍ଧ ଦାଣ୍ଡି ଯାତ୍ରା। ଏବଂ 1930 ଏପ୍ରିଲ 6 ତାରିଖରେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ସମୁଦ୍ର କୂଳରୁ କ'ଣ କଲେ ନା ମୁଠାଏ ବାଲି ହାତରେ ଉଠେଇଲେ। ଏହାଦ୍ୱାରା ସରକାରଙ୍କର କ'ଣ ହେଲା? ଲବଣ ଆଇନ ଭଙ୍ଗ ହେଲା ଏବଂ ଏହି ଘଟଣା ପରଠୁ ଦେଶବାସୀ, ଭାରତର ଦେଶବାସୀମାନଙ୍କୁ ଏକ ଆଇନ ଅମାନ୍ୟ ଆନ୍ଦୋଳନର ଏକ ପ୍ରକାର ସଂକେତ ମିଳିଗଲା। କ'ଣ ମିଳିଗଲା? ସଂକେତ ମିଳିଗଲା। ଆଚ୍ଛା, କୌଣସି ଆନ୍ଦୋଳନ ଯଦି ହେବ ତାର କିଛି କାର୍ଯ୍ୟକ୍ରମ ଥିବ। କାର୍ଯ୍ୟକ୍ରମ କ'ଣ ଥିଲା ନା 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କ'ଣ କ'ଣ କାର୍ଯ୍ୟ କରାଯିବ ତାହା ଘୋଷଣା କରାଗଲା। ଆଚ୍ଛା, ଏଥିରେ ଥିବା ଅନ୍ତର୍ଭୁକ୍ତ କେତେ ଗୁଡ଼ା ମୁଖ୍ୟ କାର୍ଯ୍ୟ ଥିଲା 7ଟି। ପ୍ରଥମ କାର୍ଯ୍ୟ ଥିଲା ଲବଣ ଆଇନକୁ ଭଙ୍ଗ କରିବା। କ'ଣ କରିବା? ଲବଣ ଆଇନ ଭଙ୍ଗ। ଲବଣ ଆଇନ ଭଙ୍ଗ କରିକି ନିଜେ କ'ଣ କରିବା ନା ଲବଣ ପ୍ରସ୍ତୁତ କରିବା। ଦ୍ୱିତୀୟ କାର୍ଯ୍ୟକ୍ରମଟି ଥିଲା ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ କ'ଣ କରିବା? ସତ୍ୟାଗ୍ରହ କରିବା। ମଦ ଦୋକାନ, ଅଫିମ ଦୋକାନ ଆଗରେ କ'ଣ କରିବା? ସତ୍ୟାଗ୍ରହ। 3 ନମ୍ବର କାରଣ ଥିଲା, ଯେହେତୁ ସେତେବେଳେ କ'ଣ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା କି ଆମେ ବିଦେଶୀ ବସ୍ତ୍ର ବ୍ୟବହାର କରିବୁ ନାହିଁ। ଯେହେତୁ ବିଦେଶୀ ବସ୍ତ୍ର ବ୍ୟବହାର ନ କରିବୁ, ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ? ନିଜେ ବସ୍ତ୍ର ତିଆରି କରି ତାକୁ ବ୍ୟବହାର କରିବାକୁ ପଡ଼ିବ। ଏବଂ ବସ୍ତ୍ର ତିଆରି ପାଇଁ ଆମକୁ ସୂତାର ଜରୁରତ, ସୂତାର କ'ଣ ଦରକାର ପଡ଼ିବ। ଏବଂ ସୂତାର ଦରକାର ପାଇଁ ତୃତୀୟ କାର୍ଯ୍ୟକ୍ରମ ରହିଲା ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ସୂତା କାଟିବେ। କ'ଣ କରିବେ? ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସୂତା କାଟିବେ। ଏଇଟା କ'ଣ ଥିଲା? ତୃତୀୟ ନମ୍ବର କାର୍ଯ୍ୟକ୍ରମ ଥିଲା। ଚତୁର୍ଥ କାର୍ଯ୍ୟକ୍ରମ ଥିଲା ବିଦେଶୀ ବସ୍ତ୍ର ବା ଲୁଗାରେ ଅଗ୍ନି ସଂଯୋଗ କରିବା। ବିଦେଶୀ ଲୁଗାରେ କ'ଣ କରିବା? ଅଗ୍ନି ସଂଯୋଗ କରିବା। 5 ନମ୍ବର କାର୍ଯ୍ୟକ୍ରମ ଥିଲା ଅସ୍ପୃଶ୍ୟତା ବର୍ଜନ କରିବା। ଯେଉଁ ଛୁଆଁଛୁଇଁ ଭେଦଭାବ ଥିଲା ତାକୁ ଆମେ ହଟେଇ ଦେବା। ଅସ୍ପୃଶ୍ୟତାକୁ କ'ଣ କରିବା? ବର୍ଜନ କରିବା। ଅସ୍ପୃଶ୍ୟତା ବର୍ଜନ କରିବା। 6 ନମ୍ବର ଥିଲା, 6 ନମ୍ବର ଯାହା ଥିଲା ତାହା ମଧ୍ୟ ଅସହଯୋଗ ଆନ୍ଦୋଳନର ମଧ୍ୟ କାର୍ଯ୍ୟକ୍ରମ ଥିଲା। ଛାତ୍ରମାନଙ୍କୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ମନା କରାଗଲା, ବିଚାରପତିମାନଙ୍କୁ ବିଚାରାଳୟକୁ ଯିବାକୁ ମନା କରାଗଲା, ସରକାରୀ ଚାକିରିଆମାନଙ୍କୁ ଇସ୍ତଫା ଦେବାକୁ କୁହାଗଲା। ତାମାନେ କ'ଣ କରାଗଲା? ଛାତ୍ରମାନଙ୍କୁ ବିଦ୍ୟାଳୟ, ବିଚାରପତିମାନଙ୍କୁ କ'ଣ କରାଗଲା? ବିଚାରାଳୟ, ଚାକିରିଆମାନଙ୍କୁ ଇସ୍ତଫା ଦେବାକୁ କୁହାଗଲା। 7 ନମ୍ବର କାର୍ଯ୍ୟକ୍ରମ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ, ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ଆମେ ଯାହା ବି କାର୍ଯ୍ୟକ୍ରମ ଗ୍ରହଣ କରିବୁ ତାହା ଅହିଂସା ଏବଂ ସତ୍ୟ ଉପରେ ଆଧାରିତ ହେବା ଦରକାର। କ'ଣ ହେବା ଦରକାର? ପୂର୍ଣ୍ଣ ସ୍ୱରାଜ ପାଇଁ କାର୍ଯ୍ୟକ୍ରମ ସବୁ କ'ଣ ହେବା ଦରକାର? ସତ୍ୟ ଏବଂ ଅହିଂସାରେ ହେବା ଦରକାର। କାରଣ କ'ଣ? କାରଣ ଅସହଯୋଗ ଆନ୍ଦୋଳନ ବନ୍ଦ ହେବାର କାରଣ ଗୋଟିଏ ମାତ୍ର କାରଣ ଥିଲା କି ହିଂସାତ୍ମକ ଘଟଣା ଭାରତୀୟମାନେ ଘଟେଇଥିବାରୁ ଅସହଯୋଗ ଆନ୍ଦୋଳନଟି ବନ୍ଦ ହେଇଥିଲା। ଏବଂ ଗାନ୍ଧୀ ସେହି ସମୟରେ ହୃଦବୋଧ କଲେ କି ଭାରତୀୟମାନେ ଏକ ପ୍ରକାରର ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି ଅହିଂସା ଉପାୟରେ ବା ସତ୍ୟ ଉପାୟରେ ଆନ୍ଦୋଳନ କରିବା ପାଇଁ। ସେଥିପାଇଁ ସେ ଏଠି କ'ଣ କରିଦେଲେ ନା ଏକୁ ପୁରା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଦେଲେ କି ପୂର୍ଣ୍ଣ ସ୍ୱରାଜ ହାସଲ କରିବା ପାଇଁ ଆମେ ଯେଉଁ ବି କାର୍ଯ୍ୟକ୍ରମ, ଯେଉଁ ବି ପନ୍ଥା ଅବଲମ୍ବନ କରିବୁ ତାହା ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ହୋଇଥିବା ଦରକାର। କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆମେ ଆଉ ଥରେ ତାକୁ ପଢ଼ି ନେବା। କାର୍ଯ୍ୟକ୍ରମ ପ୍ରଥମ ଥିଲା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଲବଣ ଆଇନକୁ ଭଙ୍ଗ କରିବା ଏବଂ ଲବଣ ତିଆରି କରିବା। ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ମଦ ଦୋକାନ, ଅଫିମ ଦୋକାନ ଏବଂ ବିଦେଶୀ ବସ୍ତ୍ର ଦୋକାନ ଆଗରେ କ'ଣ କରିବା? ସତ୍ୟାଗ୍ରହ କରିବା। ତୃତୀୟ ଘଟଣା ଥିଲା ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସୂତା କାଟିବେ। ଚତୁର୍ଥ କଥା ଥିଲା ବିଦେଶୀ ବସ୍ତ୍ର ବା ଲୁଗା ଉପରେ କ'ଣ କରିବା? ଅଗ୍ନି ସଂଯୋଗ କରିବା। 5 ନମ୍ବର କଥା ଥିଲା ଅସ୍ପୃଶ୍ୟତା ବା ଛୁଆଁଛୁଇଁ ଯେଉଁ ଭେଦଭାବ ଥିଲା ଆମେ ତାକୁ ବର୍ଜନ କରିବା। 6 ନମ୍ବର ଥିଲା ଛାତ୍ରମାନଙ୍କୁ ବିଦ୍ୟାଳୟ ବା ସରକାରୀ ସ୍କୁଲ ଏବଂ କଲେଜକୁ ପରିତ୍ୟାଗ କରିବାକୁ କୁହାଗଲା। ସରକାରୀ ଚାକିରିଆମାନଙ୍କୁ ଇସ୍ତଫା ଦେବାକୁ ମଧ୍ୟ କୁହାଗଲା। 7 ନମ୍ବର କାର୍ଯ୍ୟକ୍ରମ ଥିଲା ଯେଉଁଟା ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ସତ୍ୟ ଓ ଅହିଂସା ଉପରେ ଯାହା ବି ହେଇପାରିବ, ଆମେ ଯେଉଁ ବି କାର୍ଯ୍ୟକ୍ରମ ଗ୍ରହଣ କରିବା ତାହା ସତ୍ୟ ଓ ଅହିଂସା ଉପରେ ପୁରାପୁରି ଆଧାରିତ ହୋଇଥିବା ଦରକାର। ଏବେ ଦେଖିବା, ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଆନ୍ଦୋଳନ ଥିଲା, ଏହି ଆନ୍ଦୋଳନଟି କେଉଁ କେଉଁ ଜାଗାରେ ବିସ୍ତାର ଲାଭ କରିଗଲା। ଏହା ମଧ୍ୟ ଅସହଯୋଗ ଆନ୍ଦୋଳନ ପରି ଏକ ଗଣ ବା ଜନ ଆନ୍ଦୋଳନ ଥିଲା ଏବଂ ଏହା ମଧ୍ୟ ଭାରତର ବର୍ଷର ଚାରିଆଡ଼ରେ କ'ଣ କରିଗଲା ନା ବିସ୍ତାର କରିଗଲା। ସବୁ ଭାରତୀୟ ଜନତାମାନେ ବା ସବୁ ପ୍ରଦେଶର ଯେଉଁ ଜନତାମାନେ ମଧ୍ୟ ଆସି ଏହି ଆନ୍ଦୋଳନରେ ଯୋଗ ଦେଲେ। ଗାନ୍ଧିଜୀଙ୍କର ଯେଉଁ 7ଟି କାର୍ଯ୍ୟକ୍ରମ ଥିଲା, ଏହା ଭାରତୀୟମାନଙ୍କୁ ଗୋଟେ ପ୍ରକାର ମନ୍ତ୍ର ଭଳି କାର୍ଯ୍ୟ କଲା, ଯାହାଦ୍ୱାରା କି ସମସ୍ତେ ଆସିକି ଆନ୍ଦୋଳନରେ ଯୋଗ ଦେଲେ। ଏବଂ କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ସ୍ଥାନରେ ଲୋକମାନେ କ'ଣ କଲେ ନା ଆମେ ସରକାରୀ ଟିକସ ଦେବା ନାହିଁ। କ'ଣ ଦେବାନି? ସରକାରୀ ଟିକସକୁ କ'ଣ କଲେ ନା ମନା କରିଦେଲେ। ସରକାରୀ ଟିକସ ଆମେ ଦେବୁନି। ତାପରେ ଦ୍ୱିତୀୟ କଥା କ'ଣ କଲେ ନା ମହାରାଷ୍ଟ୍ରର ଲୋକମାନେ କହିଲେ ଆମେ ଜଙ୍ଗଲ ଟିକସ ଦେବୁନି। କ'ଣ କହିଲେ ମହାରାଷ୍ଟ୍ର ଜନତା? ଜଙ୍ଗଲ ଟିକସ ଆମେ ଦେବୁ ନାହିଁ, ଜଙ୍ଗଲ ଟିକସ ଆମେ ଦେବୁ ନାହିଁ। ବଙ୍ଗ, ବିହାର, ଓଡ଼ିଶାର ଲୋକମାନେ କହିଲେ ଆମେ କ'ଣ କରିବା? ବିଦେଶୀ ବସ୍ତ୍ରକୁ ବର୍ଜନ କରିବା, ବିଦେଶୀ ବସ୍ତ୍ରକୁ ବର୍ଜନ କରିବା, ବର୍ଜନ କରିବା। ଇଏ କିଏ କହିଲେ? ବଙ୍ଗ ଆଉ ବିହାର ଲୋକ କହିଲେ ଆମେ ବିଦେଶୀ ବସ୍ତ୍ରକୁ ବର୍ଜନ କରିବୁ ଏବଂ ଚୌକିଦାରୀ କରିବା ପାଇଁ ମଧ୍ୟ ଲୋକମାନେ ମନା କରିଦେଲେ। କ'ଣ କ'ଣ ଥିଲା? ପ୍ରଥମ ଆଇନ କ'ଣ ଭଙ୍ଗ କଲେ? ପ୍ରଥମତଃ ଲବଣ ଆଇନକୁ ଗାନ୍ଧିଜୀ ଭଙ୍ଗ କରିଦେଇଥିଲେ। ଲବଣ ଆଇନକୁ ଭଙ୍ଗ କରିଦେଇଥିଲେ। କିଏ କରିଦେଇଥିଲେ? ଗାନ୍ଧିଜୀ। ଇଏ ଥିଲା ପ୍ରଥମ ଆଇନ ଭଙ୍ଗ। ଦ୍ୱିତୀୟ ଆଇନ ଭଙ୍ଗ କ'ଣ ହେଲା? ସରକାରୀ ଟିକସ ଆମେ ଦେବୁନି। ତୃତୀୟ ଆଇନ ଭଙ୍ଗ କ'ଣ ଥିଲା? ଜଙ୍ଗଲ ଟିକସ ମଧ୍ୟ ଆମେ ଦେବୁ ନାହିଁ। ଚତୁର୍ଥ କଥା କ'ଣ ଥିଲା? ବିଦେଶୀ ବସ୍ତ୍ର ବର୍ଜନ କରିବୁ। ଏଇ ସବୁ ଆଇନକୁ କ'ଣ କରାଗଲା ନା ଭାଙ୍ଗିଦେଲେ। କିଏ ଭାଙ୍ଗିଦେଲେ ନା ଭାରତବର୍ଷର ଲୋକମାନେ, ବିଭିନ୍ନ ପ୍ରଦେଶର ଲୋକମାନେ ଏ ଆଇନକୁ ନ ମାନିବା ପାଇଁ ଏକ ପ୍ରକାର ଶପଥ ଗ୍ରହଣ କରିନେଲେ। ଏହି ଆନ୍ଦୋଳନର ବିଶେଷତ୍ୱ କ'ଣ ଥିଲା ନା ଏଥିରେ ନାରୀମାନେ ମଧ୍ୟ ଯୋଗ ଦେଇଥିଲେ। ବିଶେଷତ୍ୱ ଗୋଟେ ଥିଲା ଏଇ ଆନ୍ଦୋଳନର। ବିଶେଷତ୍ୱ କ'ଣ ଥିଲା ନା ନାରୀମାନେ ମଧ୍ୟ ଯୋଗ ଦେଇଥିଲେ, ଯେମିତିକି ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପରି ପ୍ରମୁଖ ନାରୀମାନେ, ବିଶିଷ୍ଟ ନାରୀମାନେ ଏଥିରେ ଯୋଗ ଦେଇଥିଲେ। ସରୋଜିନୀ ନାଇଡୁ, ଆଉ ଜଣେ କିଏ ଥିଲେ? ବିଜୟଲକ୍ଷ୍ମୀ ପଣ୍ଡିତ ଏଥିରେ ଯୋଗଦାନ କରିଥିଲେ। ଏହାର ବିଶେଷତ୍ୱ, ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ ବିଶେଷତ୍ୱ ମହିଳାମାନେ ଯୋଗ ଦେଲେ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ। ଏବଂ ଏଇ ମହିଳାମାନେ ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଆନ୍ଦୋଳନ କଲେ ଏବଂ ଏମାନେ ମଧ୍ୟ ଲାଠି ମାଡ଼ର ଶିକାର ହୋଇଥିଲେ। ସେହି ସମୟରେ କ'ଣ ହେଇଥିଲା ନା ଉତ୍ତର ପଶ୍ଚିମ ସୀମାନ୍ତର କିଏ ଥିଲେ? ସୀମାନ୍ତ ଗାନ୍ଧୀ ନାମରେ ଜଣେ ଥିଲେ। ତାଙ୍କ ନାଁ ଥିଲା ଖାନ ଅବଦୁଲ ଗଫର ଖାନ। ୟାଙ୍କୁ କ'ଣ କୁହାଯାଏ? ସୀମାନ୍ତ ଗାନ୍ଧୀ। ଉତ୍ତର ପଶ୍ଚିମରେ ଥିଲେ ସୀମାନ୍ତ ଗାନ୍ଧୀ। ଉତ୍ତର ପଶ୍ଚିମ କେଉଁଟା? ଉତ୍ତର ପଶ୍ଚିମ। ଏଇ ସୀମାନ୍ତ ସୀମାର ଅନ୍ତରେ ଦେଖାଦେଲେ ଯୋଗୁଁ ତାଙ୍କୁ ସୀମାନ୍ତ ଗାନ୍ଧୀ କୁହାଯାଏ। ଏଇଠି କିଏ ଦେଖାଦେଲେ? ଖାନ ଅବଦୁଲ ଗଫର ଖାନ। ସେ ମଧ୍ୟ ଆନ୍ଦୋଳନରେ କ'ଣ କଲେ? ସାମିଲ ହେଲେ। ଏବଂ ସେ କ'ଣ କଲେ? ତିଆରି କରିଥିଲେ ଖୁଦାଇ ଖିଦତମାଗାର। କ'ଣ କରିଥିଲେ? ଖୁଦାଇ ଖିଦତମାଗାର ପ୍ରତିଷ୍ଠା କରିଥିଲେ। କିଏ କରିଥିଲେ? ଖାନ ଅବଦୁଲ ଗଫର ଖାନ। ଏଥିରେ ମଧ୍ୟ ଏହି ଆନ୍ଦୋଳନଟି ଏବେ କେଉଁ ପର୍ଯ୍ୟନ୍ତ ବ୍ୟାପିଗଲାଣି? ନର୍ଥ, ଉତ୍ତର ପଶ୍ଚିମ ସୀମାନ୍ତ ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଗଲାଣି ଏବଂ ଏବେ ସେ ଇଷ୍ଟ ସାଇଡ଼୍ ମାନେ ପୂର୍ବ ଦିଗକୁ ମଧ୍ୟ ବ୍ୟାପିଗଲା। ଏଠି ମଧ୍ୟ କେଉଁ କେଉଁ ରାଜ୍ୟ ଥିଲେ ବା ପ୍ରଦେଶ ଥିଲେ? ଆସାମ, ନାଗାଲାଣ୍ଡ, ମଣିପୁର ଏମାନେ ମଧ୍ୟ ଆନ୍ଦୋଳନରେ କ'ଣ କରିଥିଲେ? ଯୋଗଦାନ କରିଥିଲେ। ଏବଂ ଏହି ଆନ୍ଦୋଳନରେ ଯେଉଁ ଯୋଗଦାନ କରିଥିଲେ, ଏଇଥିରେ କ'ଣ କରାଯାଇଥିଲା ନା ଆସାମର ଯେଉଁ ରାଣୀ ଥିଲେ ତାଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଇଂରେଜମାନେ କ'ଣ କରିଥିଲେ ନା କାରାରୁଦ୍ଧ କରିଥିଲେ। କହିବାକୁ ଗଲେ ଏହି ଆନ୍ଦୋଳନଟି ଭାରତବର୍ଷର କୋଣ ଅନୁକୋଣରେ ଖେଳି ଯାଇଥିଲା। ସବୁ ଜନତାମାନେ ଆସି ଏଥିରେ ଭାଗ ନେଉଥିଲେ ଏବଂ ଆନ୍ଦୋଳନର ନିଜକୁ ସାମିଲ କରୁଥିଲେ। ଏଥିରେ କିଏ କ୍ଷୁବ୍ଧ ହୋଇଗଲେ? ଆନ୍ଦୋଳନଟା ଯେତେବେଳେ ବହୁତ ବଡ଼ ଆକାରରେ ହେଇଗଲାଣି, ଚାରିଆଡ଼େ ବ୍ୟାପିଗଲାଣି, ଏଥିରେ କାହାକୁ ନୁକସାନ ହେଉଥିଲା, ଅସୁବିଧା କାହାକୁ ହେଉଥିଲା? ଅସୁବିଧା ହେଉଥିଲା ନା ଇଂରେଜମାନଙ୍କୁ। କାହିଁକିନା ଆମେ ତାଙ୍କ ବିରୁଦ୍ଧରେ ହିଁ କରୁଥିଲେ, ଯାହା ବି କରୁଥିଲେ। ଆଇନ ଯେଉଁ ତାଙ୍କରି ଆଇନକୁ ଆମେ ମାନୁନଥିଲେ, ଯାହାଦ୍ୱାରା ତାଙ୍କୁ ହିଁ ଅସୁବିଧା ହେଉଥିଲା। ଏଥିରେ କିଏ କ୍ଷୁବ୍ଧ ହୋଇଗଲେ? ଇଂରେଜମାନେ କ୍ଷୁବ୍ଧ ହୋଇଗଲେ। ଇଂରେଜମାନେ କ୍ଷୁବ୍ଧ ହେବେ ମାନେ କ'ଣ କରିବେ ସେ? ଇଂରେଜମାନେ କ୍ଷୁବ୍ଧ ହେବେ ମାନେ କ'ଣ କରିବେ? ଇଂରେଜମାନେ କ୍ଷୁବ୍ଧ ହେବେ ମାନେ ଏଥିରେ କ'ଣ କରିବେ? ଦମନମୂଳକ ନୀତି ସେ ଗ୍ରହଣ କରିବେ। କ୍ଷୁବ୍ଧ ଯେତେବେଳେ ଇଂରେଜମାନେ ହେଇଗଲେ, ସେତେବେଳେ କ'ଣ କଲେ ନା ଦମନମୂଳକ ନୀତି ପ୍ରୟୋଗ କରିବାକୁ ଆରମ୍ଭ କଲେ। ଦମନମୂଳକ ନୀତି କ'ଣ କେମିତି କରିକି ଆନ୍ଦୋଳନଟାକୁ ଆମକୁ ବନ୍ଦ କରିବା ଦରକାର। ଇଂରେଜମାନଙ୍କର ଦମନମୂଳକ ନୀତିର ପ୍ରଥମଟା ଥିଲା, ପ୍ରଥମ କଥା ଥିବ ଲାଠି ମାଡ଼, କାରାଗାରରେ ବନ୍ଦ, ଏଇସବୁ ଥିଲେ। କାରାଗାରରେ ବନ୍ଦ, ଏଇସବୁ କାମ ସେ ଆଗ କରିବେ। ଗୁଳି ବର୍ଷଣ ଆରମ୍ଭ କଲେ ସରକାର। ଇଂରେଜ ସରକାର ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ଲାଠି ମାଡ଼ କଲେ, ଗୁଳି ବର୍ଷଣ କଲେ ଏବଂ କାରାରୁଦ୍ଧ ମଧ୍ୟ କଲେ ବହୁତ ଜଣଙ୍କୁ। ଏଥିରେ ମଧ୍ୟ ବହୁତ ଜଣ ନେତା, ବହୁତ ପ୍ରମୁଖ ନେତା ମଧ୍ୟ ଗିରଫ ହେଲେ। ସେମାନଙ୍କ ମଧ୍ୟରୁ କିଏ କିଏ ଥିଲେ? ମହାତ୍ମା ଗାନ୍ଧୀ, ଯେଉଁ ଆମ ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ନେହେରୁ। ଏମାନଙ୍କୁ କ'ଣ କଲେ ନା ବନ୍ଦୀ କରି ନେଇଗଲେ। କିଏ ନେଇଗଲେ? ଇଂରେଜମାନେ ବନ୍ଦୀ କରିଦେଇଥିଲେ। ସମ୍ବାଦପତ୍ର ଉପରେ କଟକଣା ଜାରି କଲେ, କାହିଁକିନା ସମ୍ବାଦପତ୍ର ମାଧ୍ୟମରେ ଲୋକମାନଙ୍କ ପାଖରେ ଖବର ବହୁତ ଜଲ୍ଦି ପହଞ୍ଚିଯିବ। ସମ୍ବାଦପତ୍ରକୁ କ'ଣ କଲେ ନା ସମ୍ବାଦପତ୍ରକୁ କଟକଣା ଲଗାଇଦେଲେ। ଏବଂ ସବୁ ପ୍ରକାରର ଶକ୍ତି ଯାହା ବି ତାଙ୍କ ପାଖରେ ଥିଲା, ସବୁ ପ୍ରକାର ଇଂରେଜମାନେ କ'ଣ କଲେ ନା ଏକ ପ୍ରକାର ଭାରତୀୟମାନଙ୍କ ଉପରେ ପ୍ରୟୋଗ କରିଦେଲେ। କିନ୍ତୁ ଫଳ କ'ଣ ହେଲା? ଫଳ ହେଲା କି କୌଣସି ଉପାୟରେ ସେମାନେ ଭାରତୀୟମାନଙ୍କୁ ଦମନ କରିପାରିଲେ ନାହିଁ। ସେହି ସମୟରେ ଇଂରେଜମାନେ ଚିନ୍ତା କଲେ, କିଛି ବି ଦମନମୂଳକ କାର୍ଯ୍ୟ ଗ୍ରହଣ ନ କରି ରାଜନୈତିକ ଭାବରେ ଯଦି ଆମେ କିଛି ଆପୋଷ ଆଲୋଚନା କରିବା ଭାରତୀୟମାନଙ୍କ ସହିତ, ତାହେଲେ ଯଦି ହୁଏତ ଆନ୍ଦୋଳନ ସ୍ଥଗିତ ହୋଇପାରେ, ନହେଲେ ଦମନମୂଳକ ନୀତି ଦ୍ୱାରା ଆନ୍ଦୋଳନ ସ୍ଥଗିତ ହେବାର କୌଣସି ସମ୍ଭାବନା ନାହିଁ। ଏହାକୁ କ'ଣ କଲେ ଇଂରେଜମାନେ? କ'ଣ କହିଲେ? କ'ଣ ପାଇଁ ଆସିଗଲେ ଏବେ? ଏବେ ଆପୋଷ ଆଲୋଚନା ଉପରକୁ ଆସିଗଲେ। କାହା ସହିତ ଆଲୋଚନା କରିବେ? ଭାରତୀୟମାନଙ୍କ ସହିତ ଆଲୋଚନା କରିବାକୁ ଆସିଗଲେ। ଏବଂ ଏହାର ଯେଉଁ ଆଲୋଚନା କରିବାକୁ ଆସିଲେ, ଏହାର ଫଳାଫଳ ଥିଲା ପ୍ରଥମ ଗୋଲ ଟେବୁଲ ବୈଠକ। ଆଚ୍ଛା, ଏଇଟା ଥିଲା କ'ଣ? ପ୍ରଥମ ଗୋଲ ଟେବୁଲ ବୈଠକ। ସେ ଇଂରେଜମାନେ କହିଲେ କି ଆମେ ଦମନମୂଳକ ନୀତି ଛାଡ଼ି ଯଦି ଆପୋଷ ବୁଝାମଣା କରିବା, ତାହେଲେ ହୁଏତ ଭାରତୀୟମାନେ ବୁଝି ଯାଇପାରନ୍ତି। ଏବଂ ଭାରତର ସମସ୍ତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ କ'ଣ କଲେ ନା ପ୍ରଥମ ଗୋଲ ଟେବୁଲ ବୈଠକ ବସେଇଲେ। କିନ୍ତୁ ଏହି ସମୟରେ ମଧ୍ୟ କ'ଣ ଥିଲେ ନା ଗାନ୍ଧିଜୀ କେଉଁଠି ଥିଲେ? କାରାଗାରରେ ଥିଲେ। ଏବଂ ଏହି ସମୟରେ ଇଂରେଜମାନେ ହୃଦବୋଧ କଲେ କି ଗାନ୍ଧିଜୀଙ୍କ ବିନା କୌଣସି ରାଜନୈତିକ କାର୍ଯ୍ୟକ୍ରମ ସଫଳ ହୋଇପାରିବ ନାହିଁ। କାହା ବିନା ସଫଳ ନୁହେଁ? ଗାନ୍ଧିଜୀଙ୍କ ବିନା କିଛି ବି କାର୍ଯ୍ୟକ୍ରମ କ'ଣ ହେଇପାରିବନି? ସଫଳ ହୋଇପାରିବ ନାହିଁ, ଅସଫଳ। ଏହା କିଏ ଚିନ୍ତା କଲେ? ଇଂରେଜମାନେ ଏବଂ ତାଙ୍କର କିଛି ନେତାମାନେ ମଧ୍ୟ ଚିନ୍ତା କଲେ। ଏହା ଭାବି 1931 ମସିହାରେ ଗାନ୍ଧିଜୀଙ୍କୁ କ'ଣ କଲେ? କାରାଗାରରୁ ମୁକ୍ତ କଲେ। କାରାଗାରରୁ ମୁକ୍ତ କରିଦେଲେ।
ପ୍ରଥମ ଗୋଲଟେବୁଲ ବୈଠକରେ ଇଂରେଜମାନେ ହୃଦବୋଧ କଲେ କି 1930ରେ ଯେଉଁ ବୈଠକ ହେଲା, କଂଗ୍ରେସ ଯୋଗ ନ ଦେବାରୁ, ଜାତୀୟ କଂଗ୍ରେସ ଯୋଗ ନ ଦେବାରୁ, ଯେଉଁ ଜାତୀୟ କଂଗ୍ରେସର ମାନେ ଅଧ୍ୟକ୍ଷ ଥିଲେ ମହାତ୍ମା ଗାନ୍ଧୀ, ସେ ଯୋଗ ନ ଦେବାରୁ କଂଗ୍ରେସର କ'ଣ ହେଲା ନା, ଏଇ ଯେଉଁ ଯୋଗ ନ ଦେବା ହେତୁ ଏଇ ଯେଉଁ ଗୋଲଟେବୁଲ ବୈଠକଟି ବିଫଳ ହୋଇଗଲା। ଏବଂ ସେଥିରେ ଇଂରେଜ ସରକାରଙ୍କ ସହିତ ତାଙ୍କର ତୁଙ୍ଗ ନେତାମାନେ ମଧ୍ୟ ହୃଦବୋଧ କଲେ କି ଗାନ୍ଧିଜୀଙ୍କ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହୋଇପାରିବ ନାହିଁ। ଏହା ଭାବି 1931 ମସିହାରେ ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରାଗଲା। ଏବେ ଦେଖିବା ଆମେ ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀଙ୍କର ଇରୱିନ୍ଙ୍କ ସହିତ କ'ଣ ଚୁକ୍ତି କରାଗଲା? ଚୁକ୍ତି କଂଗ୍ରେସ ସହିତ ବୁଝାମଣା କରିବା ପାଇଁ, ଜାତୀୟ କଂଗ୍ରେସ ସହିତ ବୁଝାମଣା କରିବା ପାଇଁ ଏକ ପ୍ରକାର ବାଧ୍ୟ ହୋଇଯାଇଥିଲେ କିଏ? ଇଂରେଜମାନେ। ଏକ ପ୍ରକାରର କ'ଣ ହେଲା ନା, ଇଂରେଜ ସରକାର ବାଧ୍ୟ ହୋଇପଡ଼ିଲେ। ସେହି ସମୟରେ କିଏ ଥିଲେ ବଡ଼ଲାଟ ନା, ଲର୍ଡ଼ ଇରୱିନ୍ ଥିଲେ ବଡ଼ଲାଟ। 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଆଉ ଇରୱିନ୍ଙ୍କ ମଧ୍ୟରେ ଏକ ଚୁକ୍ତି ସମ୍ପାଦିତ ହୋଇଥିଲା। 1931ରେ କ'ଣ ହେଲା ନା, ଚୁକ୍ତି କାହା କାହା ଭିତରେ? ଗାନ୍ଧୀ ଆଉ ଇରୱିନ୍ଙ୍କ ମଧ୍ୟରେ। ଗାନ୍ଧୀ ଆଉ ଇରୱିନ୍ଙ୍କ ମଧ୍ୟରେ ଚୁକ୍ତି ହେଲା। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର କ'ଣ କରିବେ ନା, ଯାହା ବି ସବୁ ଦମନମୂଳକ ନୀତି ଭାରତୀୟମାନଙ୍କ ପାଇଁ ଗ୍ରହଣ କରୁଥିଲେ, ତାକୁ କ'ଣ କରିବେ? ପ୍ରତ୍ୟାହାର କରିବା ପାଇଁ କୁହାଗଲା। ଦମନମୂଳକ ନୀତିକୁ ପ୍ରତ୍ୟାହାର। କ'ଣ କ'ଣ ଦମନମୂଳକ ନୀତି? ଦମନମୂଳକ ନୀତି ପ୍ରତ୍ୟାହାର କ'ଣ ଥିଲା? କାରାଗାରରେ ବନ୍ଦୀ, ଲାଠିମାଡ଼, ଗୁଳିବର୍ଷଣ, ଏଗୁଡ଼ାକ ସବୁ ଥିଲା ଦମନମୂଳକ ନୀତି। କୁହାଗଲା ଦମନମୂଳକ ନୀତିକୁ ପ୍ରଥମେ ପ୍ରତ୍ୟାହାର କର ଏବଂ ଯେଉଁ ଆମର ରାଜନୈତିକ ନେତାମାନଙ୍କୁ ତୁମେ ବନ୍ଦୀ କରିଛ, ରାଜନୈତିକ ନେତାଙ୍କୁ ବନ୍ଦୀରୁ ମୁକ୍ତ କର। ରାଜନୈତିକ ନେତାଙ୍କୁ କ'ଣ କର? ମୁକ୍ତ କର, ମୁକ୍ତ କର। ସରକାରୀ କର୍ମଚାରୀଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି ନୀତି କୋହଳ। ଯେଉଁ ଯାହା ବି ସରକାରୀ କର୍ମଚାରୀଙ୍କର ବାଜ୍ୟାପ୍ତି ହେଇଥିଲା ସବୁ ସମ୍ପତ୍ତିକୁ ନେଇଯାଇଥିଲେ ଇଂରେଜମାନେ, ତାଙ୍କୁ କୁହାଗଲା କି ତାକୁ କୋହଳ କର, ଫେରାଅ। ଏବଂ ଯେଉଁ ସରକାରୀ ଚାକିରିଆମାନେ ମଧ୍ୟ ଚାକିରିରୁ ଇସ୍ତଫା ଦେଇଥିଲେ, ତାଙ୍କ ପାଇଁ ମଧ୍ୟ କୁହାଗଲା କି ତୁମେ ନୀତି କୋହଳ କର। ଏବଂ ଉପକୂଳବର୍ତ୍ତୀ ଯେଉଁ ଗ୍ରାମ ଗୁଡ଼ିକ ଥିଲେ, ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ଥାଏ? ଉପକୂଳବର୍ତ୍ତୀ ଅଞ୍ଚଳ ମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏଇଠି ପାଖରେ କ'ଣ ହେବ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣ ମାରି ହେବ। ତାଙ୍କୁ କୁହାଗଲା କି ତୁମେ ଲୁଣ ମାରିକି ନିଜ ଜୀବିକା ନିଜେ ଲୁଣ ମାରିବାକୁ ତାଙ୍କୁ କ'ଣ କରାଗଲା ନା, ଲୁଣ ମାରିବାକୁ ଆଦେଶ ଦିଆଗଲା। ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମନ୍ତେ ସମ୍ମତି ପ୍ରଦାନ କଲା। ଏହିସବୁ କାମ କର, ତାପରେ ଆମେ କ'ଣ କରିବୁ ନା, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବୁ। କିଏ କହିଲେ? ଗାନ୍ଧିଜୀ କହିଲେ। କାହାକୁ କହିଲେ? ଇରୱିନ୍କୁ କହିଲେ କି ତୁମେ ଦମନମୂଳକ ନୀତିକୁ ପ୍ରତ୍ୟାହାର କର, ରାଜନୈତିକ ନେତାମାନଙ୍କୁ ଯେଉଁ ଆମର ବନ୍ଦୀମାନଙ୍କୁ ମୁକ୍ତ କର, ସରକାରୀଙ୍କର ଯେଉଁ କର୍ମଚାରୀଙ୍କର ଯେଉଁ ସମ୍ପତ୍ତି ବାଜ୍ୟାପ୍ତି ହୋଇଛି ତାକୁ ଫେରାଇ ଦିଅ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି ତୁମେ କିଛି କୋହଳ କର, ନୀତି କୋହଳ କର। ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଲୁଣ ମାରିବା ପାଇଁ ଅଧିକାର ଦେଲେ। ଏବଂ ଏହିସବୁ ଯଦି ତୁମେ ଆମର ପୂରଣ କରିଦେବ, ଏହିସବୁ ନିଷ୍ପତ୍ତି ଯଦି ତୁମେ ଗ୍ରହଣ କରିନେବ ଆମର, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିଦେବୁ ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମଧ୍ୟ ଯୋଗ ଦେବୁ। ତାପରେ ଆସିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଏହା ଥିଲା କ'ଣ? ଗାନ୍ଧୀ ଆଉ ଇରୱିନ୍ଙ୍କ ମଧ୍ୟରେ ଚୁକ୍ତି ଗୁଡ଼ାକ ଥିଲା। ତାପରେ ଆସିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଦ୍ୱିତୀୟ ଗୋଲଟେବୁଲ ବୈଠକ। ପ୍ରଥମ ଗୋଲଟେବୁଲ ବୈଠକ ତ ସଫଳ ହେଇପାରିଲା ନାହିଁ ଗାନ୍ଧିଜୀଙ୍କ ବିନା ଏବଂ ଜାତୀୟ କଂଗ୍ରେସ ବିନା। ଏବେ ଆସିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଏହା କେବେ ହେଲା? 1931 ସେପ୍ଟେମ୍ବର 7, 31 ସେପ୍ଟେମ୍ବର 7ରେ ହେଲା ଏବଂ ଏହା ଚାଲିଲା କେତେ ପର୍ଯ୍ୟନ୍ତ? ଡିସେମ୍ବର 1 ପର୍ଯ୍ୟନ୍ତ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେତେ ପର୍ଯ୍ୟନ୍ତ ଚାଲିଲା? 1931 ସେପ୍ଟେମ୍ବର 7ରୁ ଷ୍ଟାର୍ଟ ହେଇ ଡିସେମ୍ବର 1 ଯାଏଁ ଚାଲିଲା।
ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ଏଥିରେ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ ଗାନ୍ଧିଜୀ କେବଳ ଯୋଗ ଦେଇଥିଲେ। କିଏ ଥିଲେ? ଗାନ୍ଧିଜୀ ଥିଲେ କେବଳ। କାହା ତରଫରୁ ଥିଲେ? କଂଗ୍ରେସ ତରଫରୁ ଏକମାତ୍ର ପ୍ରତିନିଧି ଥିଲେ। ଏହି ବୈଠକରେ କିଏ ଥିଲେ, ମାନେ ଅଧ୍ୟକ୍ଷ କିଏ ଥିଲେ? ରାମସେ ମ୍ୟାକଡୋନାଲ୍ଡ। କିଏ ଥିଲେ? ରାମସେ ମ୍ୟାକଡୋନାଲ୍ଡ। ଏଇ ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷ ଥିଲେ ରାମସେ ମ୍ୟାକଡୋନାଲ୍ଡ। ରାମସେ ମ୍ୟାକଡୋନାଲ୍ଡ, ରାମସେ ମ୍ୟାକଡୋନାଲ୍ଡ ଥିଲେ ଏହାର ଅଧ୍ୟକ୍ଷ। ୱିନଷ୍ଟନ୍ ଚର୍ଚିଲ୍ ବି ଥିଲେ ଜଣେ ଇଂରେଜ ସରକାରଙ୍କ ପକ୍ଷରୁ ଜଣେ ନେତା। ସେ ସେଥିରେ କ'ଣ କଲେ ନା ଗାନ୍ଧିଜୀଙ୍କୁ ଅପମାନ ଦେଲେ। ଅପମାନ ଦେଇ କ'ଣ କହିଲେ? ଅର୍ଦ୍ଧନଗ୍ନ ଫକୀର, ଅର୍ଦ୍ଧନଗ୍ନ ଫକୀର। ଅର୍ଦ୍ଧନଗ୍ନ ଫକୀର କାହିଁକି କହିଲେ ନା ଗାନ୍ଧିଜୀଙ୍କର ପୋଷାକ ଯେଉଁ ଥିଲା ଧୋତି, ଆଉ ଧୋତିକୁ ଦେଖି କ'ଣ କହିଲେ? ଅର୍ଦ୍ଧନଗ୍ନ ଫକୀର। କିଏ କହିଲେ? ଇଂରେଜ ସରକାରଙ୍କ ଜଣେ ନେତା ଥିଲେ ୱିନଷ୍ଟନ୍ ଚର୍ଚିଲ୍, ସେ କହିଲେ। ଏବଂ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ କ'ଣ କଲେ ନା ଧମକାଇଲେ ଯେ ସରକାରଙ୍କୁ ଯଦି ତୁମେ ସହଯୋଗ ନ କରିବ ତାହେଲେ ଭାରତୀୟମାନଙ୍କୁ ଆମେ ମେସିନ୍ ଗନ୍ ଆଉ ଗୁଳିରେ ଉଡ଼େଇ ଦେବୁ। କିଏ ଧମକ ଦେଲେ? ପଞ୍ଚମ ଜର୍ଜ। କିଏ ଦେଲେ? ଗାନ୍ଧିଜୀଙ୍କୁ କ'ଣ କଲେ ନା ଧମକ ଦେଲେ। କହିଲେ ଯେ ତୁମେ ଆମ କଥା ନ ମାନିବ ତାହେଲେ ସମସ୍ତ ଭାରତୀୟମାନଙ୍କୁ ଆମେ ମେସିନ୍ ଗନ୍ ଆଉ ଗୁଳି ବର୍ଷଣ କରି ଉଡ଼ାଇ ଦେବୁ। କିନ୍ତୁ ଗାନ୍ଧିଜୀ ଏହାକୁ ଡରିଲେ ନାହିଁ। ନିର୍ଭୀକ ହେଇ କ'ଣ କହିଲେ ଯେ ତୁମର ଯେଉଁ ବୋମାଟା ଆମ ପାଇଁ ଫୋଟକା ତୁଲ୍ୟ। ଗାନ୍ଧିଜୀଙ୍କୁ ମଧ୍ୟ ଏହି ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଧମକ ଦିଆଗଲା। ଧମକ ବି ମଧ୍ୟ ଦେଲେ, ଧମକ ଦେଲେ, କିନ୍ତୁ ଗାନ୍ଧିଜୀ ଏହାକୁ କ'ଣ ଖାତର କଲେ ନାହିଁ। ଭାରତୀୟଙ୍କର ଏଇ ଯେଉଁ ଦାବି ସବୁ କରାଯାଇଥିଲା ବୈଠକରେ ଉପେକ୍ଷା କରାଗଲା। ତାକୁ କ'ଣ କରାଗଲା? ଉପେକ୍ଷା କରାଗଲା। କୌଣସି ଦାବିକୁ ହସରେ ଉଡ଼େଇ ଦିଆଗଲା ଏବଂ ହିନ୍ଦୁ, ମୁସଲମାନ ଓ ହରିଜନଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରିମଣ୍ଡଳ କରାଗଲା। ସମସ୍ତଙ୍କୁ ଅଲଗା କରିଦିଆଗଲା। କାହାକୁ କରାଗଲା? ହିନ୍ଦୁ, ମୁସଲମାନ ଏବଂ ହରିଜନ, ସମସ୍ତଙ୍କୁ କ'ଣ କରାଗଲା? ଅଲଗା ଅଲଗା ମନ୍ତ୍ରିମଣ୍ଡଳ କରିଦେବା ପାଇଁ ସେମାନେ ବ୍ୟବସ୍ଥା କରାଗଲା। ଏହାର ମୂଳ କ'ଣ ପାଇଁ ଏଇଟା ସେମାନେ କରିବାକୁ ଚେଷ୍ଟା କରୁଥିଲେ ଇଂରେଜମାନେ, ହିନ୍ଦୁ, ମୁସଲିମ, ହରିଜନମାନଙ୍କ ପାଇଁ ଅଲଗା ଅଲଗା ମନ୍ତ୍ରିମଣ୍ଡଳ? କାହିଁକି ନା ଏହାର ମୂଳ ଲକ୍ଷ୍ୟ ଥିଲା, ଇଂରେଜମାନଙ୍କର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ଭାରତୀୟମାନଙ୍କ ମଧ୍ୟରେ ଜନ୍ମେଇବେ, ଯାହାଦ୍ୱାରା ସେ ଜନ୍ମିବା ଦ୍ୱାରା କ'ଣ ହେବ ନା ସମସ୍ତେ ଅଲଗା ଅଲଗା ହେଇଯିବେ, ଏକ ପ୍ରକାର ଏକତା ଭଙ୍ଗ ହୋଇଯିବ। କାହା ମଧ୍ୟରେ କାହାର କାହା ସହିତ ଏକତା ରହିବ ନାହିଁ। ଏକତା ନ ରହିଲେ କ'ଣ ହେବ? ଆନ୍ଦୋଳନଟା ନିଜେ ନିଜେ ମଧ୍ୟ ମନକୁ ମନ ବନ୍ଦ ହେଇଯିବ। କାହିଁକିନା ଏକତା ଗୋଟେ ଜାଗାରେ ରହିଲେ ଆନ୍ଦୋଳନ ହୁଏ। ଏକତା ଯଦି ନ ରହିବ, ସମସ୍ତେ ଅଲଗା ଅଲଗା ହେଇଯିବେ, କ'ଣ ହେବ ନା ଆନ୍ଦୋଳନ ଆଉ ହେଇପାରିବ ନାହିଁ। ତେଣୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମସ୍ତଙ୍କର ଏକତାକୁ ଭଙ୍ଗ କରିବା। ତେଣୁ ଏହା କରିବାକୁ ସେମାନେ କରୁଥିଲେ। ମାନସିକ ଗ୍ଲାନିରେ କ'ଣ ମାନସିକ ଚିନ୍ତା ଯେଉଁ ଗାନ୍ଧିଜୀ ଏହାକୁ ସବୁ ଭାବିକି ମାନସିକ ସ୍ତରରେ କ'ଣ ବ୍ୟଥିତ ହୋଇପଡ଼ିଲେ ଏବଂ 1931 ଡିସେମ୍ବର 28ରେ ଭାରତକୁ ଫେରିଆସିଲେ। 1931 ଡିସେମ୍ବର 28ରେ କିଏ ଫେରିଆସିଲେ ଭାରତକୁ? ଗାନ୍ଧିଜୀ ଫେରି ଆସିଲେ। ଗାନ୍ଧିଜୀ ଫେରି ଆସିଲେ। କ'ଣ ଲେଖା ହେଇଛି ଆମେ ଟିକେ ପଢ଼ି ନେବା। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ହୋଇଥିଲା। ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ହୋଇଥିଲା ଏବଂ ଏହାର କ'ଣ ଥିଲେ? ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ଯୋଗ ଦେଇଥିଲେ। ଏହାର ଅଧ୍ୟକ୍ଷତା ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କରୁଥିଲେ ରାମସେ ମ୍ୟାକଡୋନାଲ୍ଡ। ଏବଂ ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ କହିଥିଲେ? ଜଣେ ତାଙ୍କର ଅଧ୍ୟକ୍ଷ ଥିଲେ, ସିଏ କହିଥିଲେ, ୱିନଷ୍ଟନ୍ ଚର୍ଚିଲ୍ ତାଙ୍କ ନାଁ। ସିଏ କହିଥିଲେ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର, ମାନେ ଗାନ୍ଧିଜୀଙ୍କର ଯେଉଁ ଧୋତିକୁ ଦେଖିକି ଅର୍ଦ୍ଧନଗ୍ନ ଫକୀର ଭାବରେ କହି ତାଙ୍କୁ ଆକ୍ଷେପ କରିଥିଲେ। ଏବଂ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ କ'ଣ କରିଥିଲେ? ଧମକ ଦେଇଥିଲେ। ଭାରତୀୟମାନଙ୍କୁ କ'ଣ କହିବାକୁ କହିଲେ? ଆନ୍ଦୋଳନ ବନ୍ଦ କର, ନାହିଁ ତ ଆମେ ତୁମକୁ ଗୁଳି ଆଉ ମେସିନ୍ ଗନ୍ରେ ଉଡ଼େଇ ଦେବୁ। କିନ୍ତୁ ଗାନ୍ଧିଜୀ କ'ଣ ଏହାକୁ ଖାତର କଲେ ନାହିଁ। ଗାନ୍ଧିଜୀ ଏହାକୁ ଖାତର କଲେ ନାହିଁ। ନିର୍ଭୀକ ଭାବରେ କହିଲେ, ତୁମର ଗୁଳିମାଡ଼ ଆମ ପାଇଁ ପାଣି ଫୋଟକା ସହିତ ସମାନ।
ଏବଂ ଏଥିରେ ମଧ୍ୟ କ'ଣ କରାଗଲା ନା ଉପେକ୍ଷା କରାଯାଇ କୁହାଗଲା କି ହିନ୍ଦୁ, ମୁସଲମାନ ଓ ହରିଜନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରିବ, ସମସ୍ତଙ୍କ ପାଇଁ ଅଲଗା ଅଲଗା ମନ୍ତ୍ରିମଣ୍ଡଳ କରିଦିଆଯିବ, ଯାହାଦ୍ୱାରା କି ଭେଦଭାବ ନୀତି ପ୍ରୟୋଗ କରାଯିବ ଏବଂ ଭାରତୀୟମାନଙ୍କର ଏକତାକୁ ଭାଙ୍ଗିଦେବା, ଭଙ୍ଗ ହେବ। ଭଙ୍ଗ ହେବା ଦ୍ୱାରା ବ୍ରିଟିଶ ସରକାର କ'ଣ କରିବେ ନା ସୁଦୃଢ଼ ହୋଇପାରିବେ। କାରଣ ଯେତେବେଳେ ଏକତା ଭଙ୍ଗ ହେବ, ଆନ୍ଦୋଳନର ସେତେବେଳେ ଆଉ କିଛି ଆନ୍ଦୋଳନର ଆଉ କିଛି ମୂଲ୍ୟ ରହିବ ନାହିଁ, କାହିଁକିନା ସମସ୍ତେ ଅଲଗା ଅଲଗା ହେଇଗଲେ ଆନ୍ଦୋଳନ ମଧ୍ୟ ନିଜେ ବନ୍ଦ ହେଇଯିବ। ଯାହାଦ୍ୱାରା କି ବ୍ରିଟିଶ ସରକାର ତାଙ୍କର ଆଭିମୁଖ୍ୟ କ'ଣ କରିବେ ନା ଜାରି ଆଭିମୁଖ୍ୟ ଭଲ ଭାବରେ ଭାରତୀୟମାନଙ୍କ ପାଇଁ ଦେଖାଇ ପାରିବେ ଏବଂ ତାଙ୍କର ଯେଉଁ ଶାସନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିପାରିବେ ଭାରତୀୟମାନଙ୍କ ପ୍ରତି। ଗାନ୍ଧିଜୀ କ'ଣ କଲେ ନା ଏଇସବୁ କଥାକୁ ମନେ ମନେ ଭାବି 1931 ଡିସେମ୍ବର 28 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଯେଉଁ ଗାନ୍ଧିଜୀ ଏକ ପ୍ରକାର ଭାବି ଦେଇଥିଲେ, ଗାନ୍ଧୀ ଯେଉଁ ଇରୱିନଙ୍କ ସହିତ ଚୁକ୍ତି କରିଥିଲେ, ଚୁକ୍ତିରେ କହିଥିଲେ କି ଯଦି ତୁମେ ଆମର ସବୁ ଚୁକ୍ତି ମାନି ନେଉଛ ତାହେଲେ ଆମେ କ'ଣ କରିବୁ, ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିଦେବୁ। କିନ୍ତୁ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କ'ଣ ହେଲା ନା ତାଙ୍କର କୌଣସି ଚୁକ୍ତିକୁ ମାନିଲେ ନାହିଁ, ଉପେକ୍ଷା କଲେ, ଅପମାନ ଦେଲେ ଏବଂ କ'ଣ କଲେ ନା ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ କରିବା ପାଇଁ ସେମାନେ ସ୍ଥିର କରିଦେଲେ, ଯାହାକି ଏକ ପ୍ରକାର ଭାରତୀୟମାନଙ୍କ ଉପରେ ଏକ କୁପ୍ରଭାବ ପଡ଼ିବା ପାଇଁ ଗାନ୍ଧିଜୀ ଭାବିଦେଲେ କି ଭାରତୀୟମାନଙ୍କ ଉପରେ ଏକ ବଡ଼ କୁପ୍ରଭାବ ଏଇଟା ପଡ଼ିବ, କାହିଁକିନା ଏକତା ଭଙ୍ଗ ହେଇଯିବ ଆମର। ଏବେ ଦେଖିବେ ଯେଉଁ ଆଇନ ଅମାନ୍ୟ ପୁଣି ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଭାବିଥିଲେ ଗାନ୍ଧିଜୀ, କିନ୍ତୁ ଏବେ ପୁଣି ଭାରତ ଆସିକି ଫେରିଲା, ଭାରତ ଆସିକି ପହଞ୍ଚିଲା ପରେ କହିଲେ କି ଆମେ ଆନ୍ଦୋଳନକୁ ଆଉ ଥରେ ପୁନରାରମ୍ଭ କରିବା, ମାନେ ଦ୍ୱିତୀୟ ଥର ଆଉ ଥରେ ଆନ୍ଦୋଳନକୁ ଆମେ ଜାରି କରିବା, ଆଉ ଥରେ ପାଇଁ ଆମ ଆନ୍ଦୋଳନକୁ ଆରମ୍ଭ କରିବା। କାହିଁକି ଆନ୍ଦୋଳନକୁ ଆଉ ଥରେ ପୁନରାବୃତ୍ତି କରିବାକୁ ଚେଷ୍ଟା କଲେ ଗାନ୍ଧିଜୀ? କାହିଁକି ନା ଇଂରେଜମାନେ ତାଙ୍କର କୌଣସି ଚୁକ୍ତିକୁ ମାନିଲେ ନାହିଁ। ପୁନରାରମ୍ଭ କ'ଣ କରାଗଲା? ପୁନରାରମ୍ଭ ଆଇନ ଅମାନ୍ୟ ଆନ୍ଦୋଳନ। ଲର୍ଡ଼ ଇରୱିନଙ୍କ ପରେ 1931 ଏପ୍ରିଲରେ ଲର୍ଡ଼ ୱେଲିଂଟନ୍ ଭାରତର ଭାଇସରୟ ଭାବେ କାର୍ଯ୍ୟଗ୍ରହଣ କଲେ। ଏବେ କିଏ ଆସିଲେ? ଇରୱିନ୍, ମାନେ ଇରୱିନଙ୍କର କାର୍ଯ୍ୟକାରୀ ବ୍ୟବସ୍ଥା ଯେତେବେଳେ ତାଙ୍କର ସରିଗଲା, ତାଙ୍କର ମାନେ ତାଙ୍କ ରିଟାୟାରମେଣ୍ଟ ପରେ କିଏ ଆସିଲେ? ଲର୍ଡ଼ ୱେଲିଂଟନ୍। କିଏ ଆସିଲେ? Lord Willingdon. Lord Willingdon ଆସିଲେ। ଇରୱିନଙ୍କ ପରେ ଆସିଲେ ଇଏ। ସେ ଗାନ୍ଧୀ ଆଉ ଇରୱିନଙ୍କ ମଧ୍ୟରେ ଯେଉଁ ଚୁକ୍ତି କେତେଟା ହେଇଥିଲା ତା ମଧ୍ୟରୁ କିଛିଟାକୁ କ'ଣ କଲେ ନା ଉପେକ୍ଷା କଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଇଏ ଥିଲେ ଆହୁରି କଠୋର କଠୋର ନୀତି ଆହୁରି ଅବଲମ୍ବନ କଲେ। ଦମନମୂଳକ ଆଦେଶ ପ୍ରତ୍ୟାହାର କରିବା ପାଇଁ, ସ୍ୱରାଜ ହାସଲ ଦାବି ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କୁ ଅନୁରୋଧକୁ ୱେଲିଂଟନ୍ କ'ଣ କଲେ ନା ପ୍ରତ୍ୟାଖ୍ୟାନ କଲେ। ଗାନ୍ଧିଜୀ ଯେଉଁ ଗୋଲଟେବୁଲ ବୈଠକରୁ ଆସିଗଲେ ଭାରତକୁ, ଆସିଲା ପରେ କିଏ ଯେତେବେଳେ ପୁଣି ଆସିଲେ ଆମର ନୂଆ, ଇରୱିନଙ୍କ ପରେ କିଏ ଆସିଲେ ନୂଆ? ଲର୍ଡ଼ ୱିଲିଂଟନ୍। ସେ କ'ଣ କଲେ ନା ଗାନ୍ଧିଜୀଙ୍କ ସହିତ ଯେଉଁ ଇରୱିନଙ୍କ ମଧ୍ୟରେ ଯେଉଁ ଚୁକ୍ତି ହୋଇଥିଲା ତାକୁ କ'ଣ କଲେ ନା ଉପେକ୍ଷା କଲେ ଏବଂ ସେ କହିଲେ ଆହୁରି କଠୋର ଦମନମୂଳକ ନୀତି ଗ୍ରହଣ କରାଯିବ ଏବଂ କିଛି ପୂର୍ଣ୍ଣ ସ୍ୱାଧୀନତା ତୁମକୁ ଦିଆଯିବ ନାହିଁ। ଫଳରେ ଗାନ୍ଧିଜୀ କ'ଣ କଲେ ନା ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଗାନ୍ଧିଜୀଙ୍କ ସମେତ କଂଗ୍ରେସର ବହୁ ନେତା ଇଂରେଜ ସରକାରଙ୍କ ଦ୍ୱାରା କ'ଣ ହେଇଥିଲା ନା କାରାରୁଦ୍ଧ ମଧ୍ୟ ହେଲେ। ପୁଣି ଯେତେବେଳେ ପୁନରାବୃତ୍ତି କରିବାକୁ ଆରମ୍ଭ କଲେ ଆଇନ ଅମାନ୍ୟ ଆନ୍ଦୋଳନ, ସେତେବେଳେ ପୁଣି ଗାନ୍ଧିଜୀଙ୍କୁ କ'ଣ କରାଗଲା ନା ପୁଣି କାରାଗାରରେ ପଠାଇ ଦିଆଗଲା। ଗାନ୍ଧିଜୀଙ୍କୁ କ'ଣ କରାଗଲା? କାରାଗାରକୁ ପଠାଇ ଦିଆଗଲା। ଖାଲି ଏକା ଗାନ୍ଧିଜୀ ନଥିଲେ, ତାଙ୍କ ସହିତ ମଧ୍ୟ ବହୁତ ବହୁତ ଅନ୍ୟ ଜାତୀୟ କଂଗ୍ରେସର ନେତାମାନଙ୍କୁ ମଧ୍ୟ କାରାଗାରକୁ ପଠାଇଦେଲେ, କାରାରୁଦ୍ଧ କରିଦେଲେ। ଏଇ କାରାଗାରରେ ଏଇ ଯେଉଁ ଲର୍ଡ଼ ୱିଲିଂଟନ୍ ଥିଲେ, ଇଏ ଜଣେ ଅମାନୁଷିକ ବ୍ୟକ୍ତି ଥିଲେ। ବହୁତ କଠୋର ଦମନମୂଳକ ନୀତି ଇଏ ଗ୍ରହଣ କରୁଥିଲେ। ଇଏ କ'ଣ କଲେ ନା ଯେଉଁ କାରାଗାରରେ ଯେଉଁ ବନ୍ଦୀମାନେ ଥିଲେ ତାଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କଲେ, ପଶୁ ଭଳି ତାଙ୍କୁ ଅତ୍ୟାଚାର କଲେ, ପିଟିଲେ ଏବଂ ହିଂସାତ୍ମକ କାର୍ଯ୍ୟରେ ଆଶଙ୍କା କରି ଗାନ୍ଧିଜୀଙ୍କ ସମୂହ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। କ'ଣ କଲେ ନା କ'ଣ କହିଲେ ନା ହିଂସାତ୍ମକ କାର୍ଯ୍ୟକ୍ରମ କରି ବ୍ୟକ୍ତିଗତ ଆନ୍ଦୋଳନ ଭାବରେ ସେଥିରେ ପୁଣି ସେଟା ଆରମ୍ଭ ହେଲା ଆଇନ ଅମାନ୍ୟ ଆନ୍ଦୋଳନଟା। ଅହିଂସା ଉପାୟରେ ସରକାରଙ୍କ ଦମନମୂଳକ ଅଧ୍ୟାଦେଶକୁ ଅମାନ୍ୟ କଲେ। ସରକାର କଂଗ୍ରେସ ଏବଂ ଏହାର ସହଯୋଗୀ ଅନୁଷ୍ଠାନକୁ ବେଆଇନ ଘୋଷଣା କଲେ। କିଏ ଘୋଷଣା କଲେ? ଇଂରେଜ ସରକାର। କ'ଣ କଲେ? ଇଂରେଜ ସରକାର କ'ଣ କଲେ ନା ସରକାର ବେଆଇନ କରିଦେଲେ କାହାକୁ? ବେଆଇନ କରିଦେଲେ କାହାକୁ? ଜାତୀୟ କଂଗ୍ରେସକୁ। କ'ଣ କଲେ ନା ବେଆଇନ କରିଦେଲେ। ଏହି କଂଗ୍ରେସ ରହିଲେ ଆନ୍ଦୋଳନ ହେବ ନା, ୟାକୁ ବେଆଇନ କରିଦେଲେ। କିଏ କରିଦେଲେ? ଇଂରେଜ ସରକାର। ସତ୍ୟାଗ୍ରହୀମାନଙ୍କୁ କ'ଣ କଲେ ନା ଅମାନୁଷିକ ଅତ୍ୟାଚାର, ଲାଠି ମାଡ଼ରେ ପ୍ରହାର କରି କଠୋର ଶାସ୍ତି ଦେଲେ ଏବଂ ସମ୍ବାଦପତ୍ରଟା ମଧ୍ୟ ସମ୍ବାଦପତ୍ର ସଂକୁଚିତ କରିଦେଲେ। କାହିଁକିନା ସମ୍ବାଦପତ୍ର ଗୋଟିଏ ମଧ୍ୟ ମାଧ୍ୟମ ଥିଲା ସେତେବେଳେ, ଯାହାକି ଲୋକମାନଙ୍କ ପାଖକୁ ସବୁ ଖବର ସହଜରେ ପହଞ୍ଚିଯାଉଥିଲା। ତାକୁ କ'ଣ କଲେ ନା ସଂକୋଚନ କରିଦେଲେ ସେ ବ୍ୟବସ୍ଥାକୁ। ଏବଂ ଏହି ସମୟରେ 1932 ଅଗଷ୍ଟର ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ହରିଜନ ଶ୍ରେଣୀ ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ କରିଦେଲେ। ସେତେବେଳେ କ'ଣ କଲେ ନା 1932ରେ କ'ଣ କଲେ ନା ରାମସେ ମ୍ୟାକଡୋନାଲ୍ଡ ଯେଉଁ ଥିଲେ, ରାମସେ ମ୍ୟାକଡୋନାଲ୍ଡ, ଇଏ କ'ଣ କଲେ ନା ଇଏ ଯେଉଁ ଆମର ନେତା ଥିଲେ ଇଂରେଜ ସରକାରଙ୍କର, ଇଏ କ'ଣ କଲେ ନା ହରିଜନକୁ ପୃଥକ କରିଦେଲେ, ହରିଜନକୁ ଅଲଗା କରିଦେଲେ, ହରିଜନମାନଙ୍କ ପାଇଁ ନିର୍ବାଚନ ମଣ୍ଡଳୀକୁ ଅଲଗା କରିଦେଲେ। ଗାନ୍ଧିଜୀ ଏହାକୁ ଭାରତର ଏକତା ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରିଥିଲେ। କିଏ ମତବ୍ୟକ୍ତ କରିଥିଲେ? ଗାନ୍ଧିଜୀ। କ'ଣ କହିଲେ ନା ତୁମେ ଯଦି ହରିଜନକୁ ଅଲଗା କରିଦେବ ତାହେଲେ ଆମର ଏକତା ଭଙ୍ଗ ହୋଇଯିବ ଏବଂ ଏହା ଗୋଟେ କ'ଣ ଜାତୀୟତାବାଦ ଉପରେ କୁଠାରଘାତ, କୁରାଢ଼ି ମାରିବା ସଦୃଶ ସହିତ ସମାନ ବୋଲି ଗାନ୍ଧିଜୀ କହିଲେ। ଏହି ଦାବି ପୂରଣ ପାଇଁ ସେ ପୁନାର ଏରାଭେଟ କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କଲେ। କିଏ ଆମରଣ ଅନଶନ ଆରମ୍ଭ କଲେ? ଗାନ୍ଧିଜୀ। କାହିଁକି କଲେ? କାହିଁକି ନା ଗାନ୍ଧିଜୀ କ'ଣ କଲେ ନା ଆମରଣ ଅନଶନ କଲେ। କ'ଣ ପାଇଁ ଅନଶନ କଲେ ନା ଯେଉଁ ଆମର ହରିଜନମାନଙ୍କ ପାଇଁ ମନ୍ତ୍ରିମଣ୍ଡଳ ଅଲଗା କରାଗଲା, ତା ପାଇଁ ସେ କ'ଣ କଲେ ନା ଆମରଣ ଅନଶନ ଆରମ୍ଭ କରିଦେଲେ। ସରକାର ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କ'ଣ କଲେ? ଏଇ ଯେଉଁ ଆମରଣ ଅନଶନ ଦେଖିଲେ ଗାନ୍ଧିଜୀଙ୍କର, ସରକାର କ'ଣ କଲେ ନା ସେ ଯେଉଁ ହରିଜନମାନଙ୍କ ପାଇଁ ମାନେ ଅନ୍ୟ ଏକ ମନ୍ତ୍ରିମଣ୍ଡଳ କରିଥିଲେ, ସେଇ ଯେଉଁ ବ୍ୟବସ୍ଥା ସେ ଗ୍ରହଣ କରିବାକୁ ଯାଉଥିଲେ ତାକୁ କ'ଣ କଲେ ନା ଉଠେଇ ନେଲେ, ପ୍ରତ୍ୟାହାର କରିନେଲେ। ଏବଂ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସଂଖ୍ୟା ସ୍ଥାନ ମଧ୍ୟ ବୃଦ୍ଧି କରାଗଲା। କ'ଣ କରାଗଲା ନା ହରିଜନମାନଙ୍କ ପାଇଁ କ'ଣ କରାଗଲା? କେନ୍ଦ୍ର ଓ ପ୍ରାଦେଶିକ ସ୍ତରରେ ସଂଖ୍ୟା ବୃଦ୍ଧି କରାଗଲା। ତାପରେ ଆସିଲା ତୃତୀୟ ଗୋଲ ଟେବୁଲ ବୈଠକ। ଆଚ୍ଛା, ତୃତୀୟ ଗୋଲ ଟେବୁଲ ବୈଠକ ପୂର୍ବରୁ ପ୍ରଥମେ ଦେଖିଦେବା ପ୍ରଥମ ଗୋଲ ଟେବୁଲ ବୈଠକ କ'ଣ ହେଲା। ପ୍ରଥମ ଗୋଲ ଟେବୁଲ ବୈଠକରେ କ'ଣ ହେଇଥିଲା? ପ୍ରଥମ ଗୋଲ ଟେବୁଲ ବୈଠକ ସଫଳ ହେଲା ନା ଅସଫଳ ହେଲା? ଅସଫଳ ହେଲା। କାରଣ କ'ଣ ଥିଲା? କାରଣ ଥିଲା ଗାନ୍ଧିଜୀ ଏବଂ ଜାତୀୟ କଂଗ୍ରେସ ଏଥିରେ ଯୋଗ ଦେଇନଥିଲେ ଏବଂ ଇଂରେଜମାନେ କ'ଣ ଭାବିଲେ, ହୃଦବୋଧ କଲେ କି ଜାତୀୟ କଂଗ୍ରେସ ବା ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସମ୍ଭବ ନୁହେଁ ବା ଫଳପ୍ରଦ ହୋଇପାରିବ ନାହିଁ। ସେଥିପାଇଁ କ'ଣ ହେଲା? ପ୍ରଥମ ଗୋଲଟେବୁଲ ବୈଠକ କ୍ୟାନସଲ୍ ହେଇଗଲା, ଅସଫଳ ହେଇଗଲା। ତାପରେ ଦ୍ୱିତୀୟ ଗୋଲଟେବୁଲ ବୈଠକ କ'ଣ ହେଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ କ'ଣ ହେଲା? ସଫଳ ନା ଅସଫଳ? ଅସଫଳ ହେଲା। ଇଏ ବି ଅସଫଳ ହେଲା। ଇଏ ଅସଫଳ ଦୁଇଟା ହେବା ପରେ ଯାଇକିନା ତୃତୀୟ ଗୋଲଟେବୁଲ ବୈଠକ କଥା ଆସିଲା। ଆଚ୍ଛା, ଦ୍ୱିତୀୟ ଗୋଲଟେବୁଲ ବୈଠକ ଅସଫଳ ହେବାର କାରଣ ଗାନ୍ଧିଜୀଙ୍କୁ ବହୁତ ଆକ୍ଷେପ କରିଥିଲେ ଇଂରେଜମାନେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଏବଂ ତାଙ୍କର ଚୁକ୍ତି କିଛି ମାନି ନଥିଲେ। ଏବେ ଆସିଲା ତୃତୀୟ ଗୋଲଟେବୁଲ ବୈଠକ। ତୃତୀୟ ଗୋଲଟେବୁଲ ବୈଠକ କେଉଁ ମସିହାରେ ହେଇଥିଲା ଆଗେ ସେ ଜାଣିଦେବା। ତୃତୀୟ ଗୋଲଟେବୁଲ ବୈଠକ ହେଇଥିଲା 1932 ନଭେମ୍ବର 17ରୁ 1932ରେ ତୃତୀୟ ଗୋଲଟେବୁଲ ବୈଠକ ହୋଇଥିଲା। ଆଚ୍ଛା, କେତେରୁ କେତେ ପର୍ଯ୍ୟନ୍ତ ହୋଇଥିଲା ନା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ହୋଇଥିଲା। 1932 ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ କ'ଣ ହେଇଥିଲା? ତୃତୀୟ ଗୋଲଟେବୁଲ ବୈଠକ। ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଚାଲୁ ରହିଥିଲା, କାହିଁକିନା ଦ୍ୱିତୀୟ ଗୋଲଟେବୁଲ ବୈଠକରୁ ହିଁ ଗାନ୍ଧିଜୀ ଭାରତକୁ ଫେରିଆସି ଆଇନ ଅମାନ୍ୟ ଆନ୍ଦୋଳନକୁ ପୁନରାବୃତ୍ତି କରିଥିଲେ, ଯାହାଦ୍ୱାରା କି ଆନ୍ଦୋଳନ ଚାଲି ରହୁଥିଲା। ଚାଲୁ ରହିଥିଲା ଅବସ୍ଥାରେ ତୃତୀୟ ଗୋଲଟେବୁଲ ବୈଠକ ବସିଥିଲା। ଏବଂ ତୃତୀୟ ଗୋଲଟେବୁଲ ବୈଠକକୁ କିଏ ବର୍ଜନ କରିଥିଲା? କଂଗ୍ରେସ ବର୍ଜନ କରିଥିଲା। କାରଣ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ହିଁ କଂଗ୍ରେସକୁ ଅପମାନ କରାଯାଇଥିଲା। ଗାନ୍ଧିଜୀଙ୍କୁ ଅପମାନ ମାନେ ଜାତୀୟ କଂଗ୍ରେସକୁ ଅପମାନ ସହିତ ସମାନ। ସେଥିପାଇଁ ତୃତୀୟ ଗୋଲଟେବୁଲ ବୈଠକରେ କିଏ ଯୋଗ ଦେଇନଥିଲା? ଜାତୀୟ କଂଗ୍ରେସ କ'ଣ କରିଥିଲା? ଏହାକୁ ବର୍ଜନ କରିଥିଲା। ଜାତୀୟ କଂଗ୍ରେସ ବର୍ଜନ କରିଥିଲା। ଠିକ୍ ଅଛି। ବୈଠକ ଅନ୍ୟମାନଙ୍କୁ ନେଇ ହେଇଗଲା, କିନ୍ତୁ ଏଥିରେ ଜାତୀୟ କଂଗ୍ରେସ ଯୋଗ ଦେଇନଥିଲେ। ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଲା। ଆଚ୍ଛା, ବୈଠକରେ କ'ଣ ଶେଷରେ ହେଲା ନା ସାଇମନ କମିଶନ ଯେଉଁ ଆସିଥିଲେ, ସାଇମନ କମିଶନ ତାଙ୍କ କଥା ଅନୁସାରେ, ତାଙ୍କ କଥା ମାନେ ତାଙ୍କ ଚୁକ୍ତି ଅନୁସାରେ କ'ଣ ହେଲା ନା ଭାରତ ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା, ଶ୍ୱେତ ରଙ୍ଗର ତାହା ଥିଲା। ଶ୍ୱେତ ରଙ୍ଗ ମାନେ ଧଳା ରଙ୍ଗର ଏକ ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। କାହା ମତ ଅନୁସାରେ? ସାଇମନ କମିଶନର ମତ ଅନୁସାରେ। ସାଇମନ କମିଶନ କେବେ ଆସିଥିଲେ ଭାରତକୁ? 1927 ମସିହାରେ ପ୍ରକାଶିତ ହେଲା ଏବଂ ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। ଏଇ ଯେଉଁ ଶ୍ୱେତ ରଙ୍ଗର ଏକ ସମ୍ବିଧାନ ପ୍ରସ୍ତୁତ କରାଗଲା, ଏହି ସମ୍ବିଧାନକୁ ଆଲୋଚନା ପାଇଁ କେଉଁଠିକି ପଠାଗଲା? କେଉଁଠିକି ପଠାଗଲା? ବ୍ରିଟିଶ ପାର୍ଲାମେଣ୍ଟକୁ। କାହା ପାଖକୁ ପଠାଗଲା? ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା ଏବଂ 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହେଲା। ମାନେ ଏଇ ଯେଉଁ ଶ୍ୱେତ ରଙ୍ଗର ସମ୍ବିଧାନକୁ ସେମାନେ କ'ଣ କଲେ? ଗ୍ରହଣ କରାଗଲା। କାହା ଦ୍ୱାରା ଗ୍ରହଣ କରାଗଲା? ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଗ୍ରହଣ କରାଗଲା। ଏବଂ ସେଇ ଦିନଠାରୁ ଆକୁ କ'ଣ କୁହାଯାଉଛି? 1935 ଭାରତ ଶାସନ ଆଇନ। କ'ଣ କୁହାଯାଉଛି? କ'ଣ କୁହାଗଲା ଆକୁ? 1935 ଭାରତ ଶାସନ ଆଇନ। ଏହା ପୂର୍ବରୁ କେଉଁ ଆଇନ ଥିଲା? 1919 ଭାରତ ଶାସନ ଆଇନ। ଏବେ ଆଉଥରେ ଆମେ ବୁଝି ନେବୁ ତୃତୀୟ ଗୋଲଟେବୁଲ ବୈଠକରେ କ'ଣ ହେଲା। ଦେଖନ୍ତୁ, ପ୍ରଥମ ଗୋଲଟେବୁଲ ବୈଠକ ସଫଳ ହେଇପାରିଲା ନାହିଁ, ଦ୍ୱିତୀୟ ଗୋଲଟେବୁଲ ବୈଠକ ମଧ୍ୟ ସଫଳ ହେଇପାରିଲା ନାହିଁ, ଯାହାଦ୍ୱାରା କି କ'ଣ ଆସିଲା? ତୃତୀୟ ଗୋଲଟେବୁଲ ବୈଠକ ଆସିଲା। କିନ୍ତୁ ତୃତୀୟ ଗୋଲଟେବୁଲ ବୈଠକରେ କିଏ ଯୋଗ ଦେଇନଥିଲେ? ଜାତୀୟ କଂଗ୍ରେସ ଯୋଗ ଦେଇନଥିଲେ। କାରଣ କ'ଣ ଥିଲା? କାରଣ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀଙ୍କୁ ବହୁତ ସେମାନେ ଆକ୍ଷେପ କରୁଥିଲେ ଏବଂ ଅପମାନ ଦେଇଥିଲେ, ଯାହାଦ୍ୱାରା କି ତୃତୀୟ ଗୋଲଟେବୁଲ ବୈଠକରେ ଜାତୀୟ କଂଗ୍ରେସ ଯୋଗ ଦେଇନଥିଲେ। ଆଚ୍ଛା, ଜାତୀୟ କଂଗ୍ରେସ ଯେହେତୁ ଯୋଗ ଦେଇନଥିଲେ, ସେତେବେଳେ କ'ଣ ଚାଲୁଥିଲା? ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଚାଲୁଥିଲା? ଚାଲୁଥିଲା। ଚାଲୁଥିଲା ଅବସ୍ଥାରେ ତୃତୀୟ ଗୋଲଟେବୁଲ ବୈଠକ ବସିଲା। ବୈଠକ ଶେଷରେ କ'ଣ ଘୋଷଣା କରାଗଲା ନା ସାଇମନ କମିଶନ ଯେଉଁ ଆସିଥିଲେ ଭାରତକୁ, କ'ଣ ପାଇଁ ଆସିଥିଲେ? 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ହେଉଛି କି ନାହିଁ ବୁଝିବା ପାଇଁ ଆସିଥିଲେ। ଏବଂ ସିଏ କ'ଣ କଲେ ନା ସିଏ ଯାହା ବୁଝିକି ଦେଖିଲେ ଏବଂ ତାଙ୍କ ମତ ନେଇକି ତାଙ୍କ ମତ ଅନୁସାରେ ଏକ ଶ୍ୱେତ ରଙ୍ଗର ସମ୍ବିଧାନ ମାନେ କ'ଣ ହେଇଥିଲା? ପ୍ରସ୍ତୁତ ହୋଇଥିଲା। ସେ କିଏ ପ୍ରସ୍ତୁତ କରିଥିଲେ? ସାଇମନ କମିଶନ ପ୍ରସ୍ତୁତ କରିଥିଲେ ଏବଂ ସେ ସେଇ ସମ୍ବିଧାନକୁ ବ୍ରିଟିଶ ପାର୍ଲାମେଣ୍ଟକୁ ପଠେଇଲେ ଏବଂ ତାହା ମଧ୍ୟ କ'ଣ ଗୃହୀତ ହେଲା, ଆଦୃତ ହେଲା। କାହା ଦ୍ୱାରା? ବ୍ରିଟିଶ ସରକାରଙ୍କ ଦ୍ୱାରା। ଏବଂ ଆଦୃତ ହେବା ପରେ ଏହାକୁ କ'ଣ କୁହାଗଲା? ଭାରତ ଶାସନ ଆଇନ, 1935 ଭାରତ ଶାସନ ଆଇନ। ଏଟା ହେଲା ତୃତୀୟ ଗୋଲଟେବୁଲ ବୈଠକ। ଏବେ ଆମେ ପଢ଼ିବୁ ଆଇନ ଅମାନ୍ୟ ଆନ୍ଦୋଳନ କେମିତି ସମାପ୍ତି ଘଟିଲା। The end. କେଉଁଥିରେ the end ହେଲା ଆଇନ ଅମାନ୍ୟ ଆନ୍ଦୋଳନର? 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କ ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ କ'ଣ କଲେ?
କିଏ ଗ୍ରହଣ କଲେ 21 ଦିନିଆ ଅନଶନ? ଗାନ୍ଧିଜୀ। 21 ଦିନିଆ ଅନଶନ ଗ୍ରହଣ କଲେ। କ'ଣ ପାଇଁ? ହରିଜନ ସମସ୍ୟା ଉପରେ ଧ୍ୟାନ ଦିଅ ଏବଂ ମନର ଶୁଦ୍ଧିକରଣ ଆଣ, ମନରେ ସବୁ କ'ଣ ଭଲ ଚିନ୍ତାଧାରା ଆଣିବା ପାଇଁ କ'ଣ କଲେ ନା ଗାନ୍ଧିଜୀ 21 ଦିନିଆ ଅନଶନ କଲେ। ସରକାର କ'ଣ କଲେ ନା ଗାନ୍ଧିଜୀଙ୍କୁ ଯେଉଁ କାରାଗାରରେ ବନ୍ଦୀ କରି ରଖିଥିଲେ, ସରକାର କ'ଣ କଲେ? ଗାନ୍ଧିଜୀଙ୍କୁ କାରାଗାରରୁ କ'ଣ କଲେ? ମୁକ୍ତ କରିଦେଲେ, ମୁକ୍ତ କରିଦେଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ କିଏ ଜାରି ରଖିଥିଲେ ଦମନମୂଳକ ତାଙ୍କର ନୀତି? କାହା ଜାରି ରଖିଥିଲେ? ଇଂରେଜମାନେ। କାହା ଉପରେ? ଭାରତୀୟମାନଙ୍କ ଉପରେ କ'ଣ କରିଥିଲେ? ଦମନମୂଳକ ନୀତି ଜାରି ରଖିଥିଲେ। କିଏ ରଖିଥିଲେ? ଇଂରେଜମାନେ। କିଏ ରଖିଥିଲେ? ଇଂରେଜମାନେ ଦମନମୂଳକ ନୀତି କାହା ଉପରେ ଜାରି ରଖିଥିଲେ? ଭାରତୀୟମାନଙ୍କ ଉପରେ। କିନ୍ତୁ ଜାରି ରଖିବା ସତ୍ତ୍ୱେ ମଧ୍ୟ କ'ଣ କିଛି ସଫଳ ହେଇପାରିଲେନି ଇଂରେଜମାନେ ଏବଂ ସେମାନେ ହୃଦବୋଧ କଲେ କି ଭାରତୀୟମାନେ ବହୁତ ଶକ୍ତିଶାଳୀ ଅଛନ୍ତି ଏବଂ ସେମାନେ ଆନ୍ଦୋଳନକୁ ବନ୍ଦ କରୁନାହାନ୍ତି। କିନ୍ତୁ ଗାନ୍ଧିଜୀ ଦେଖିଲେ କି ସତ୍ୟାଗ୍ରହୀମାନେ ନିଜେ ବହୁତ ଉତ୍ସାହର ସହିତ ଆନ୍ଦୋଳନକୁ କ'ଣ ଜାରି ରଖିଛନ୍ତି, ବଜାୟ ରଖିଛନ୍ତି ଏବଂ ଗାନ୍ଧିଜୀ ଦେଖିଲେ କି ବହୁତ ଦିନ ପର୍ଯ୍ୟନ୍ତ, ଦୀର୍ଘ ଦିନ ହେଇଗଲା, ଆନ୍ଦୋଳନକୁ ଜାରି ରଖିଛନ୍ତି ଏବଂ ଗାନ୍ଧିଜୀ ସ୍ଥିର କଲେ କି ଏବେ ସମୟ ଆସିଯାଇଛି ଆଇନ ଅମାନ୍ୟ ଆନ୍ଦୋଳନକୁ ସମାପ୍ତି କରିବାର, ଶେଷ କରିବାର। ଆଇନ ଅମାନ୍ୟ ଆନ୍ଦୋଳନକୁ ସମାପ୍ତି କରିବାର ଏବେ ସମୟ ଆସିଯାଉଛି। କିଏ ଏକଥା ଚିନ୍ତା କଲେ? ଗାନ୍ଧିଜୀ ଚିନ୍ତା କଲେ। କାହିଁକି ନା ଦୀର୍ଘ ଦିନ ପର୍ଯ୍ୟନ୍ତ ସତ୍ୟାଗ୍ରହୀମାନେ ଆନ୍ଦୋଳନକୁ ଜାରି ରଖିଥିଲେ। ଗାନ୍ଧିଜୀ କ'ଣ ଚିନ୍ତା କଲେ? ଏବେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଚିନ୍ତା କଲେ। କିନ୍ତୁ ସତ୍ୟାଗ୍ରହୀମାନେ ବହୁ ଉତ୍ସାହର ସହିତ କାର୍ଯ୍ୟକ୍ରମକୁ, ଆନ୍ଦୋଳନକୁ ଆଗେଇ ନେଉଥିଲେ ଏବଂ ଗାନ୍ଧିଜୀଙ୍କ କଥା ଅନୁସାରେ 1934ରେ ଏପ୍ରିଲ ମାସରେ କ'ଣ ହେଲା? ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ ହେଲା। କେବେ ବନ୍ଦ ହେଲା? 1934ରେ ସମାପ୍ତି ଘଟିଲା ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ ହେଲା। ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଥିଲା, ଏହା ଏକ ତୀବ୍ର ପ୍ରତିକ୍ରିୟା ଥିଲା। କାହା ବିରୁଦ୍ଧରେ? ଇଂରେଜମାନଙ୍କ ବିରୁଦ୍ଧରେ। ଯଦିଓ ଏହି ଆନ୍ଦୋଳନଟି କ'ଣ ସଫଳତା ଲାଭ କରିପାରିନଥିଲା, କାରଣ ସଫଳତା ସେତେବେଳେ ଆମେ ଚାହୁଁଥିଲୁ କ'ଣ? ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର, ଆମକୁ ପୁରା ମାତ୍ରାରେ ସ୍ୱାଧୀନତା ଦରକାର। ଯଦିଓ ଆମକୁ ଏହି ଆନ୍ଦୋଳନ, ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ପୁରା ସଫଳତା ମିଳିନଥିଲା, କିନ୍ତୁ ତାପରେ ବି ଏହା ଏକ ତୀବ୍ର ପ୍ରତିକ୍ରିୟା ଥିଲା। କାହା ପାଇଁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା? କାହା ବିରୁଦ୍ଧରେ? ଇଂରେଜମାନଙ୍କ ବିରୁଦ୍ଧରେ। ଇଂରେଜମାନେ ଜାଣିସାରିଥିଲେ କି ଭାରତୀୟମାନେ ଆଉ କୌଣସି ବି ସ୍ତରରେ ଚାହୁଁନାହାନ୍ତି ତାଙ୍କ ଅଧୀନରେ ରହିବା ପାଇଁ। ଭାରତୀୟମାନେ ପୂର୍ଣ୍ଣ ରୂପରେ କ'ଣ ଚାହୁଁଛନ୍ତି? ଆମକୁ ସ୍ୱାଧୀନତା ମିଳୁ। ଏବଂ ଏହା ମଧ୍ୟ, ଏଥିପାଇଁ ମଧ୍ୟ ଇଂରେଜମାନଙ୍କ ମଧ୍ୟରେ ଡର ସୃଷ୍ଟି ହୋଇଯାଇଥିଲା, ଭୟ ସୃଷ୍ଟି ହୋଇଯାଇଥିଲା। କାହା ପାଇଁ? ଭାରତୀୟମାନଙ୍କ ପାଇଁ ଡର ମଧ୍ୟ ସୃଷ୍ଟି ହୋଇଯାଇଥିଲା। ଏହିପରି ଭାବେ ଆଇନ ଅମାନ୍ୟ ଆନ୍ଦୋଳନର କ'ଣ ହେଲା? ସମାପ୍ତି ଘଟିଲା। ଆମେ ବହିରେ କ'ଣ ଲେଖା ହେଇଛି ଟିକେ ପଢ଼ି ନେବା। 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଗ୍ରହଣ କଲେ। ଏବେ କହିଲି କି ଗାନ୍ଧିଜୀ କ'ଣ କଲେ ନା 21 ଦିନିଆ ଅନଶନ ଗ୍ରହଣ କଲେ। ହରିଜନ ସମସ୍ୟା ଉପରେ ଧ୍ୟାନ ଦିଅ ଇଂରେଜମାନଙ୍କୁ କହିଲେ ଏବଂ ଇଂରେଜମାନେ ମଧ୍ୟ ତାଙ୍କ ଅନଶନରେ ଯାଇ କ'ଣ କଲେ? ଗାନ୍ଧିଜୀଙ୍କୁ କ'ଣ କଲେ ନା ଇଂରେଜ କ'ଣ କଲେ? ତାଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ଦମନମୂଳକ କାର୍ଯ୍ୟ ଚାଲୁ ରଖିଥିବା ସତ୍ତ୍ୱେ ମଧ୍ୟ ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କୁ ଉତ୍ସାହ ବଜାୟ ରକ୍ଷା କରିବା ଏବଂ କାଠିନ୍ୟ ଉପଲବ୍ଧ କରି ଆନ୍ଦୋଳନ ସ୍ଥଗିତ କଲେ। ଯେଉଁଟା ମୁଁ କହିଲି କି ଗାନ୍ଧିଜୀ ଉପଲବ୍ଧି କଲେ କି ବହୁତ ଦିନ ପର୍ଯ୍ୟନ୍ତ ସତ୍ୟାଗ୍ରହୀମାନେ ଉତ୍ସାହର ଆଗ୍ରହର ସହିତ ଆନ୍ଦୋଳନକୁ ଜାରି ରଖିଛନ୍ତି ଏବଂ ଏହା ଏକ ବହୁତ ବଡ଼ ମଧ୍ୟ ସଫଳତା କହିବାକୁ ଗଲେ ଏହାକୁ ମଧ୍ୟ, ଏହା ସତ୍ୟାଗ୍ରହୀମାନଙ୍କ ପାଇଁ ଏହା ଗୋଟେ ବହୁତ ବଡ଼ ସଫଳତା। ଏବଂ ଗାନ୍ଧିଜୀ ଉପଲବ୍ଧି କଲେ କି ଏହା ବହୁତ କଠିନ, ଆଉ ଆଗକୁ ଆନ୍ଦୋଳନଟାକୁ ଜାରି ରଖିବା କଠିନ। ଏବଂ ଏହା ଭାବି ଗାନ୍ଧିଜୀ କ'ଣ କଲେ ନା ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଜାତୀୟ କଂଗ୍ରେସକୁ ସୁପାରିଶ କଲେ ଏବଂ 1934 ମସିହାରେ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା କ'ଣ? ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ କର। ଆଇନ ଅମାନ୍ୟ ଆନ୍ଦୋଳନ ଭାରତର ଇଂରେଜ ଶାସନ ବିରୁଦ୍ଧରେ ଏକ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା, ଯେଉଁଟାକି ମୁଁ କହିଲି ଇଂରେଜମାନେ ଯେଉଁ ଡରିଗଲେ ଭାରତୀୟମାନଙ୍କୁ। ଯଦିଓ କଂଗ୍ରେସର ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା, ମାନେ ଯେଉଁ ଜାତୀୟ କଂଗ୍ରେସ ଚାହୁଁଥିଲେ, ଯେଉଁ କହିଥିଲି ମୁଁ ଲାଲ ବାହାଦୁର ଶାସ୍ତ୍ରୀ ଚାହୁଁଥିଲେ କି ଆମକୁ, ସରି, ଜବାହରଲାଲ ନେହେରୁ ଚାହୁଁଥିଲେ କି ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର, ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା ଲକ୍ଷ୍ୟ କରି, ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା ହାସଲ କରିବା ହିଁ ଭାରତର ଏକମାତ୍ର ଲକ୍ଷ୍ୟ। ଏହା ଯେଉଁ ଚାହୁଁଥିଲେ ଜବାହରଲାଲ ନେହେରୁ, ଏହା ଯଦିଓ ପୂରଣ ହୋଇପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ କଂଗ୍ରେସର ଏକ କ'ଣ ନୂତନ ଉନ୍ମାଦନା ସୃଷ୍ଟି କରିଥିଲା। ମାନେ ଅସହଯୋଗ ଆନ୍ଦୋଳନକୁ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ହେଲା? ଟପିଗଲା। ଏହିପରି ଭାବରେ ଆନ୍ଦୋଳନଟି ସମାପ୍ତି ଘଟିଲା। ଏବେ ଆମେ ଜାଣିବା ଆଇନ ଅମାନ୍ୟ ଆନ୍ଦୋଳନର ଓଡ଼ିଶାର ଭୂମିକା କ'ଣ ଥିଲା। ଏବେ ଆମେ ଦେଖିବୁ ଆଇନ ଅମାନ୍ୟ ଆନ୍ଦୋଳନରେ କାହାର ଭୂମିକା, ଓଡ଼ିଶାରେ କ'ଣ କ'ଣ ଭୂମିକା ଥିଲା। ତା ମାନେ କ'ଣ, ଓଡ଼ିଶାର ଭୂମିକା କ'ଣ ଥିଲା, ମାନେ କେଉଁ ଜାଗା ପର୍ଯ୍ୟନ୍ତ ଭୂମିକା କ'ଣ ଥିଲା। ଏଥିରେ ଆମେ କ'ଣ ପଢ଼ିବୁ ନା କେମିତି ଓଡ଼ିଶାର ଲୋକମାନେ କିଏ କିଏ ଏଥିରେ ଭାଗ ନେଇଥିଲେ, କେଉଁ ଜାଗା ପର୍ଯ୍ୟନ୍ତ ଆନ୍ଦୋଳନ ବିସ୍ତାର କରିଥିଲା, ଆନ୍ଦୋଳନର ଫଳାଫଳ କ'ଣ ହୋଇଥିଲା, ଏହିସବୁ ବିଷୟରେ ଆମେ ପଢ଼ିବୁ। କେମିତି ଆନ୍ଦୋଳନଟି ଓଡ଼ିଶା ଉପରେ କେମିତି ପ୍ରଭାବ ପକାଇଥିଲା, କେମିତି ପ୍ରଭାବିତ ହୋଇଥିଲେ ଓଡ଼ିଶାର ବାସୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ। ଗାନ୍ଧିଜୀ ଯେଉଁ ଦାଣ୍ଡି ଯାତ୍ରା କରିଥିଲେ, ସେଥିରେ କିଏ ଭାଗ ନେଇଥିଲେ? ବହୁତ ପ୍ରକାରର, ବହୁତ ରାଜ୍ୟର ଲୋକ ଏଥିରେ ଭାଗ ନେଇଥିଲେ। ଗାନ୍ଧିଜୀ ଦାଣ୍ଡି ଯାତ୍ରା କେବେ ଯେଉଁ କରିଥିଲେ? ସାବରମତୀ ଆଶ୍ରମ ଠାରୁ ଗୁଜୁରାଟର ଦାଣ୍ଡି ପର୍ଯ୍ୟନ୍ତ ଯାଇ ଲବଣ ଆଇନ ଭଙ୍ଗ କରିଥିଲେ। ତାଙ୍କ ସହିତ ଦେଶର ବହୁ ରାଜ୍ୟର ଲୋକ, ବହୁ ପ୍ରଦେଶର ଲୋକ ଆସି ଭାଗ ନେଇଥିଲେ ଏବଂ ଓଡ଼ିଶାର ମଧ୍ୟ ଲୋକ ସେଥିରେ ଭାଗ ନେଇଥିଲେ। 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭାରେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଓଡ଼ିଶାରେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନକୁ କରିବା ପାଇଁ ନିଷ୍ପତ୍ତି ନିଆଗଲା କେବେ? 1930 ମାର୍ଚ୍ଚ 26ରେ। କେଉଁ ଜାଗାରେ? ବାଲେଶ୍ୱରଠାରେ ଏକ ସମିତି, ମାନେ ବାଲେଶ୍ୱରଠାରେ ଏକ ସଭା କରାଗଲା ଏବଂ ଏହି ସଭାରେ ନିଷ୍ପତ୍ତି ନିଆଗଲା କି ଓଡ଼ିଶାରେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ଆମେ କରିବୁ। ଏବଂ ଏହି ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ, ସଭାପତିତ୍ୱ କିଏ କରିଥିଲେ? ଗୋପବନ୍ଧୁ ଚୌଧୁରୀ। କିଏ ଥିଲେ ଏହାର ନେତୃତ୍ୱରେ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ ଏହାର ସଭାପତିତ୍ୱ ଗ୍ରହଣ କରିଥିଲେ ବା ନେତୃତ୍ୱ ନେଇଥିଲେ। ଏବେ ଆମେ ଦେଖିବୁ କେଉଁ କେଉଁ ସ୍ଥାନରେ ଏହି ଆନ୍ଦୋଳନଟି ବିଶେଷ ଭାବରେ କ'ଣ ପ୍ରଭାବ ପକାଇଥିଲା, କେଉଁ କେଉଁ ଜାଗାରେ। ପ୍ରଥମ କ'ଣ ହେଇଥିଲା, କେଉଁ ଆଇନ ପ୍ରଥମେ ଭଙ୍ଗ ହୋଇଥିଲା ଆଇନ ଅମାନ୍ୟ ଆନ୍ଦୋଳନରେ? ପ୍ରଥମ ଯେଉଁ ଆଇନଟି ଭଙ୍ଗ ହୋଇଥିଲା ସେଟା ହେଲା ଲବଣ ଆଇନ ଭଙ୍ଗ ହୋଇଥିଲା। କେଉଁ ଆଇନଟି ଭଙ୍ଗ ହୋଇଥିଲା? ଲବଣ ଆଇନଟି ଭଙ୍ଗ ହୋଇଥିଲା। ଲବଣ ଆଇନ ଭଙ୍ଗ ହୋଇଥିଲା। ଓଡ଼ିଶା ଗୋଟେ କେଉଁ ରାଜ୍ୟ ନା ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯାହାଦ୍ୱାରା କି ଆମମାନଙ୍କୁ ମଧ୍ୟ ସୁବିଧା ହେଲା କି ଲବଣ ଆଇନକୁ ଭଙ୍ଗ କରିବା ପାଇଁ, ଏବଂ ସେଥିପାଇଁ ଓଡ଼ିଶାର ବେଶୀ ସ୍ଥାନରେ ଲବଣ ଆଇନ ଭଙ୍ଗଟା ପ୍ରଭାବ ପକାଇଲା। କେଉଁ କେଉଁ ସ୍ଥାନରେ ଆମର ଓଡ଼ିଶାର ପ୍ରଥମେ ପ୍ରଭାବ ପକାଇଲା? ଗଞ୍ଜାମ, ଇଞ୍ଚୁଡ଼ି ଏବଂ କାକଟପୁର। କେଉଁ କେଉଁ ଜାଗା ଥିଲା? ଗଞ୍ଜାମ, ଇଞ୍ଚୁଡ଼ି ଏବଂ କାକଟପୁରରେ ପ୍ରଭାବ ପକାଇଲା। ଏମାନେ କ'ଣ ଥିଲେ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏମାନଙ୍କୁ କ'ଣ ସୁବିଧା ହେଲା? ଲବଣ ଆଇନ ଭଙ୍ଗ କରିବାକୁ ସୁବିଧା ହେଲା। ସତ୍ୟାଗ୍ରହୀମାନେ ଓଡ଼ିଶାରେ ବିଭିନ୍ନ ପ୍ରକାର ବିଭାଗରେ ବିଭକ୍ତ ହୋଇଯାଇଥିଲେ, ଯେମିତିକି ଲୌହ ବାହିନୀ, ପତିତ ବାହିନୀ, ଗଞ୍ଜାମର ଲୋକଙ୍କୁ କୁହାଗଲା ଗଞ୍ଜା ବାହିନୀ, ସମ୍ବଲପୁରର ଲୋକଙ୍କୁ କୁହାଗଲା କ'ଣ ସମ୍ବଲପୁର ବାହିନୀ। ଏମିତି ସବୁ ବହୁତ ପ୍ରକାର ଭାଗରେ କ'ଣ ବିଭକ୍ତ ହେଇଗଲେ, ନିଜକୁ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରିଦେଲେ, ଓଡ଼ିଶାର ଜନସାଧାରଣ ବିଭକ୍ତ କରିଦେଲେ। ତାପରେ ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଗୋଟେ ଜାଗା ଥିଲା ଇଞ୍ଚୁଡ଼ି, ସେଠି ଲବଣ ସତ୍ୟାଗ୍ରହ ହେଇଥିଲା। ସେଟା ସମଗ୍ର ଭାରତବର୍ଷର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ପ୍ରଥମେ ତ ଥିଲା କେଉଁଠି? ପ୍ରଥମେ ଥିଲା ଦାଣ୍ଡି, ପ୍ରସିଦ୍ଧ ଦାଣ୍ଡି ଯାତ୍ରା ଯାହାକୁ କୁହାହେଉଥିଲା, ଯେଉଁ ଗାନ୍ଧିଜୀ ଏବଂ ତାଙ୍କର ସହକର୍ମୀମାନେ ଯେଉଁ ଆସି ସାବରମତୀ ଆଶ୍ରମରୁ ଗୁଜୁରାଟର ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା କରିଥିଲେ, ସେୟା ଥିଲା କ'ଣ ପ୍ରଥମ ପ୍ରସିଦ୍ଧ ଦାଣ୍ଡି ଯାତ୍ରା। ଏବଂ ଦ୍ୱିତୀୟ ସ୍ଥାନ କେଉଁଠି ଅଧିକାର କରିଥିଲା? ଦ୍ୱିତୀୟ ସ୍ଥାନ ଓଡ଼ିଶାର ଇଞ୍ଚୁଡ଼ି ଅଧିକାର କରିଥିଲା। ଦ୍ୱିତୀୟ ସ୍ଥାନରେ କିଏ ଥିଲା? ଓଡ଼ିଶାର ଇଞ୍ଚୁଡ଼ି, ଲବଣ ସତ୍ୟାଗ୍ରହ ପାଇଁ ପ୍ରସିଦ୍ଧ ଥିଲା। ଦ୍ୱିତୀୟ ସ୍ଥାନ ଥିଲା ଇଞ୍ଚୁଡ଼ି। ଇଞ୍ଚୁଡ଼ି।
ଇଞ୍ଚୁଡ଼ି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। କ'ଣ ପାଇଁ? ଲବଣ ସତ୍ୟାଗ୍ରହ ପାଇଁ। ପ୍ରଥମରେ କିଏ ଥିଲା? ପ୍ରଥମେ ଥିଲା, ଏଟା 2 ନମ୍ବରରେ ରହିଲା। ପ୍ରଥମରେ ଥିଲା ଦାଣ୍ଡି, ପ୍ରସିଦ୍ଧ ଦାଣ୍ଡି ଯାତ୍ରା ଯାହାକୁ କୁହାହେଉଥିଲା। ସାବରମତୀ ଠାରୁ ଗୁଜୁରାଟର ଦାଣ୍ଡି ପର୍ଯ୍ୟନ୍ତ ଯେଉଁ ଯାତ୍ରା କରାଯାଇଥିଲା, ତାକୁ ପ୍ରସିଦ୍ଧ ଦାଣ୍ଡି ଯାତ୍ରା କୁହାଯାଏ। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ମାନେ ଯେଉଁ ବି ଦିନ ଭଙ୍ଗ କରିଥିଲେ, ସେହିଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକରେ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖ ଯାତ୍ରା କରିଥିଲେ ଏବଂ ସେ ମଧ୍ୟ କ'ଣ କରିଥିଲେ? ଲବଣ ଆଇନକୁ ଭଙ୍ଗ କରିଥିଲେ। ଗାନ୍ଧିଜୀ କେଉଁଦିନ, ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କଲେ, ଗାନ୍ଧିଜୀ କେଉଁଠି ଭଙ୍ଗ କଲେ ଲବଣ ଆଇନ? ଗାନ୍ଧିଜୀ ଭଙ୍ଗ କରିଥିଲେ ଦାଣ୍ଡିଠାରେ। କିନ୍ତୁ ଓଡ଼ିଶାରେ ସେହି ସମୟରେ କ'ଣ ହେଇଥିଲା ନା ଇଞ୍ଚୁଡ଼ିଠାରେ ମଧ୍ୟ ଲବଣ ଆଇନ ଭଙ୍ଗ ହୋଇଥିଲା। ଇଞ୍ଚୁଡ଼ିଠାରେ ଏହାର ନେତୃତ୍ୱରେ କିଏ ଥିଲେ? ତାକୁ ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସ। ଏମାନଙ୍କ ନେତୃତ୍ୱରେ ବହୁତ ସତ୍ୟାଗ୍ରହୀମାନେ ଯାଇକି କ'ଣ କଲେ ନା ସେହି ସମୟରେ ଇଞ୍ଚୁଡ଼ିଠାରେ ମଧ୍ୟ ଲବଣ ଆଇନକୁ ଭଙ୍ଗ କଲେ। ଏବଂ ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କ ନିଷେଧାକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ଏହାର ନେତୃତ୍ୱ ନେଲେ। କିଏ କିଏ ଥିଲେ ଏଇ ଆନ୍ଦୋଳନର? ଯେଉଁ ଓଡ଼ିଶାରେ ଯେଉଁ ହେଉଥିଲା ଲବଣ ସତ୍ୟାଗ୍ରହ, ଏଥିରେ ନେତୃତ୍ୱ ନେଉଥିଲେ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର। କିଏ ନେତୃତ୍ୱ ନେଉଥିଲେ? ଗୋପବନ୍ଧୁ ଚୌଧୁରୀ, ଆଉ ଜଣେ କିଏ ଥିଲେ? ଆଚାର୍ଯ୍ୟ ହରିହର ନେତୃତ୍ୱ ନେଉଥିଲେ। କିନ୍ତୁ ଏଥିମଧ୍ୟ ଏଇ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ଗିରଫ କରିନେଲେ ଇଂରେଜମାନେ? ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରିନେଲେ। ଆଉ ରହିଲେ କି? ଆଚାର୍ଯ୍ୟ ହରିହର। ଇଏ କ'ଣ କଲେ ନା ଆନ୍ଦୋଳନକୁ ଆଗେଇ ନେଲେ। ଇଏ ଅଧାରୁ ଅଟକିଲେନି, ଆନ୍ଦୋଳନକୁ ଆଗେଇ ନେଇ ଲବଣ ସତ୍ୟାଗ୍ରହ ପାଇଁ ଆଗେଇ ଚାଲିଲେ ଅନ୍ୟ ସତ୍ୟାଗ୍ରହମାନଙ୍କୁ ନେଇ। ଏହା ଏମାନଙ୍କ ସହିତ ମଧ୍ୟ ବହୁତ, ପ୍ରଥମେ ତ ଆମେ ପଢ଼ିଥିଲେ କି ଆଇନ ଅମାନ୍ୟ ଆନ୍ଦୋଳନ ଯେବେ ଭାରତରେ ହେଉଥିଲା, ସେଥି ବିଶେଷତ୍ୱ କ'ଣ ଥିଲା? ନାରୀମାନଙ୍କର ଯୋଗଦାନ। ଓଡ଼ିଶାରେ ମଧ୍ୟ ବହୁତ ନାରୀମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ, ପୁରୁଷଙ୍କ ସହିତ କାନ୍ଧ ମିଳେଇ ଏହି ଆନ୍ଦୋଳନକୁ ମଧ୍ୟ ଆଗେଇ ନେଇଥିଲେ। ଓଡ଼ିଶାରେ ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନଥିଲା। ଓଡ଼ିଶାର ବହୁତ ନାରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ, ଯେମିତିକି ରମା ଦେବୀ, ମାଳତୀ ଦେବୀ ପ୍ରମୁଖ ନାରୀମାନେ ଥିଲେ, ଯେଉଁମାନେ ନେତ୍ରୀ ଥିଲେ ଏଥିରେ। ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଏମାନେ ମଧ୍ୟ ଏଥିରେ କ'ଣ ଏଇ ନାରୀ ଏମାନେ ଥିଲେ ମୁଖ୍ୟ ନାରୀ ନେତ୍ରୀମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ସୁଭଦ୍ରା ମହତାବ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏମାନେ ମଧ୍ୟ ଯାଇ ଆଚାର୍ଯ୍ୟ ହରିହରଙ୍କ ସାଙ୍ଗରେ କେଉଁଠି ପହଞ୍ଚିଲେ? ଇଞ୍ଚୁଡ଼ିଠାରେ ପହଞ୍ଚିଲେ। କ'ଣ ପାଇଁ ପହଞ୍ଚିଲେ? ଲବଣ ସତ୍ୟାଗ୍ରହ ପାଇଁ। ଏମାନେ ସମସ୍ତେ ଯାଇ କେଉଁଠି ପହଞ୍ଚିଲେ? ଇଞ୍ଚୁଡ଼ିଠାରେ ପହଞ୍ଚିଲେ। ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ କ'ଣ କଲେ ନା ଲବଣ ଆଇନକୁ ଭଙ୍ଗ କଲେ। କେଉଁ ତାରିଖରେ ଲବଣ ଆଇନ ଭଙ୍ଗ ହେଲା? ଏପ୍ରିଲ 13 ଲବଣ ଆଇନ ଭଙ୍ଗ କଲେ। ଆଚାର୍ଯ୍ୟ ହରିହର ଓ ତାଙ୍କର 7 ଜଣ କର୍ମୀ କ'ଣ ଏଥିରେ ମଧ୍ୟ ହେଲେ? ଗିରଫ ମଧ୍ୟ କରିନେଲେ। କିଏ ଗିରଫ କରିନେଲେ? ଇଂରେଜମାନେ ଗିରଫ କରିନେଲେ। ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ମଧ୍ୟ, ଏଇ ଯେଉଁ ନାରୀମାନେ ଥିଲେ ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ସୁଭଦ୍ରା ଦେବୀ, ଏମାନଙ୍କ ନେତୃତ୍ୱରେ ମଧ୍ୟ କ'ଣ ହେଲା ନା ଆହୁରି ବହୁତ ନାରୀମାନେ ଆସି ଏହି ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗ ଦେଲେ। ଏବଂ ସେହି ସମୟରେ କ'ଣ ହେଇଯାଇଥିଲା ନା ଇଞ୍ଚୁଡ଼ି ହେଇଯାଇଥିଲା ଦ୍ୱିତୀୟ ଦାଣ୍ଡି। କିଏ ହୋଇଯାଇଥିଲା? ଇଞ୍ଚୁଡ଼ି ହୋଇଯାଇଥିଲା କ'ଣ? ଦ୍ୱିତୀୟ ଦାଣ୍ଡି। ତାମାନେ ଆମେ ଏଥିରୁ କ'ଣ ବୁଝୁଛେ କି ଓଡ଼ିଶା ମଧ୍ୟ ଏଇ ଆନ୍ଦୋଳନରେ, ଆଇନ ଅମାନ୍ୟ ଆନ୍ଦୋଳନରେ ବହୁତ ଭାବରେ ପ୍ରଭାବିତ ହୋଇଥିଲା। ଏବଂ ଓଡ଼ିଶାରେ ମଧ୍ୟ ଯେହେତୁ ଓଡ଼ିଶା ଏକ ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ଲବଣ ସତ୍ୟାଗ୍ରହ ପାଇଁ ଆମକୁ ବହୁତ ସୁବିଧା ହେଉଥିଲା, କାହିଁକିନା ଉପକୂଳ ଅଞ୍ଚଳରେ ସମୁଦ୍ର ଥାଏ ପାଖରେ ଏବଂ ଲୁଣ ମାରିବାକୁ ସୁବିଧା ହୁଏ। ସମୁଦ୍ର ଉପକୂଳରେ ଅବସ୍ଥିତ ହୋଇଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଉଛି, ଉପକୂଳବର୍ତ୍ତୀ ଅଞ୍ଚଳ। ଏବଂ ଏହି ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ମଧ୍ୟ ଓଡ଼ିଶାର ବହୁତ ପ୍ରଦେଶ ଯୋଗ ଦେଇଥିଲେ, ଯେମିତିକି ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଯୋଗ ଦେଇଥିଲେ। ଏବଂ ବହୁତ ଏଥିରେ ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର। ଏମାନଙ୍କ ସହିତ ମଧ୍ୟ ବହୁତ ନାରୀମାନେ ମଧ୍ୟ ନେତୃତ୍ୱ ନେଇଥିଲେ, ଯେମିତିକି ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ ନେତୃତ୍ୱ ନେଇଥିଲେ। ଏବଂ ଶେଷରେ କ'ଣ ହେଲା ନା ସମସ୍ତେ ମିଶି ଲବଣ ଆଇନକୁ ଭଙ୍ଗ କଲେ ଇଞ୍ଚୁଡ଼ିଠାରେ ଏପ୍ରିଲ 13ରେ। ଏବଂ ସେହି ସମୟରେ ସେଟାକୁ କ'ଣ କୁହାଗଲା ନା ପ୍ରସିଦ୍ଧ ଦାଣ୍ଡି, ଦ୍ୱିତୀୟ ଦାଣ୍ଡି ୟାକୁ କୁହାଯାଏ ଇଞ୍ଚୁଡ଼ିକୁ। ଏବେ ଦେଖିବା ଓଡ଼ିଶାର କେମିତି ଆନ୍ଦୋଳନଟା ପ୍ରସାର କଲା, କେମିତି ବିସ୍ତାର ଲାଭ କଲା। ଏବେ ଆମେ ଦେଖିବୁ ଆନ୍ଦୋଳନଟି କେମିତି ଓଡ଼ିଶାରେ ବିସ୍ତାର ଲାଭ କଲା ବା ପ୍ରସାର ଲାଭ କଲା। କେଉଁ ଆନ୍ଦୋଳନ? ଆଇନ ଅମାନ୍ୟ ଆନ୍ଦୋଳନ। ଆନ୍ଦୋଳନର ପ୍ରସାର କେଉଁଠି? ଓଡ଼ିଶାରେ। ଓଡ଼ିଶାରେ ପ୍ରସାର କେମିତି ଲାଭ କଲା? ଇଞ୍ଚୁଡ଼ିଠାରେ କ'ଣ ହେଲା? ପ୍ରଥମେ ଲବଣ ଆଇନ ଭଙ୍ଗ ହେଲା। ଏହାଦ୍ୱାରା ସତ୍ୟାଗ୍ରହୀମାନଙ୍କୁ ବହୁତ ଉତ୍ସାହ ମିଳିଲା, ଆନନ୍ଦ ମଧ୍ୟ ମିଳିଲା। ଇଞ୍ଚୁଡ଼ି ପରେ ଆଉ କେଉଁ କେଉଁ ଜାଗାରେ ହେଲା? ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଧେଇପୁର ଆଦି ସ୍ଥାନରେ ମଧ୍ୟ ଲବଣ ଆଇନ ଭଙ୍ଗ କରାଗଲା। କେଉଁ କେଉଁ ସ୍ଥାନରେ? ଇଞ୍ଚୁଡ଼ି ପରେ ଆସିଲା ସାର୍ଥା, ଜାମାକୁଣ୍ଡା, ଇରମ ଆଦି ସ୍ଥାନରେ କ'ଣ ହେଲା ନା ଲୋକମାନେ ମଧ୍ୟ କ'ଣ କଲେ ନା ଲବଣ ଆଇନ ଭଙ୍ଗ କରିବାକୁ ବାହାରିଲେ। ସେସବୁରେ ମଧ୍ୟ କିଏ କିଏ ନେତୃତ୍ୱ ନେଉଥିଲେ? କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସ, ମୋହନ ବେହେରା। ଏଥିରେ ବହୁତ ମଧ୍ୟ ସତ୍ୟାଗ୍ରହୀ ଭାଗ ନେଲେ ଏବଂ ଗିରଫ ମଧ୍ୟ ହେଲେ, କାହିଁକିନା ଇଂରେଜମାନେ ସେତେବେଳେ କ'ଣ ଗ୍ରହଣ କରୁଥିଲେ? ଦମନମୂଳକ ନୀତି। କୁଜଙ୍ଗଠାରେ କ'ଣ ହେଲା ନା 1930 ମେ 8 ତାରିଖରେ ନାରାୟଣ ବୀର ସାମନ୍ତ, ରମା ଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ କ'ଣ ହେଲା? ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଏବେ କେଉଁଠି ଆରମ୍ଭ ହେଲା? କୁଜଙ୍ଗ। କୁଜଙ୍ଗଠାରେ କେବେ ହେଲା? 1930 ମେ 8ରେ। କୁଜଙ୍ଗଠାରେ ଆରମ୍ଭ ହେଲା କ'ଣ? 1930 ମେ 8ରେ ଲବଣ ସତ୍ୟାଗ୍ରହ ଆଇନ ଆରମ୍ଭ ହେଲା। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ଏହି ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ଏଥିରେ ମଧ୍ୟ ଏଇ ଯେଉଁ ଲବଣ ସତ୍ୟାଗ୍ରହ ଯେଉଁଟା କୁଜଙ୍ଗରେ ହେଲା, ରମାଦେବୀଙ୍କ ସହିତ ମଧ୍ୟ ଆଉ ଏକ ରାଣୀ ଯୋଗ ଦେଲେ, ଯିଏ କୁଜଙ୍ଗର ରାଣୀ ଥିଲେ, ତାଙ୍କ ନାଁ ଥିଲା ଭାଗ୍ୟବତୀ ପାଟ ମହାଦେଇ ମଧ୍ୟ ଏହି ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ଆହୁରି ମଧ୍ୟ ଅନେକ ସ୍ଥାନରେ ଏହି ସତ୍ୟାଗ୍ରହ ମାନେ କ'ଣ ବ୍ୟାପିଗଲା। ଓଡ଼ିଶାର ବହୁତ ସ୍ଥାନରେ ଏହି ଲବଣ ସତ୍ୟାଗ୍ରହ ବ୍ୟାପିଗଲା, ସେମିତିକି ପାରାଦୀପ, ଏରସମା, ପାରାଦୀପ, ଏରସମା ଇତ୍ୟାଦି ସ୍ଥାନରେ ମଧ୍ୟ ଏହି ଆନ୍ଦୋଳନଟି, ଗଡ଼ୁଆ, ବରଡ଼ିଆ, କାଳିଘାଟ ବହୁତ ସ୍ଥାନରେ ମଧ୍ୟ ଏହି ଲବଣ ସତ୍ୟାଗ୍ରହ ବ୍ୟାପିଗଲା ଏବଂ ଲବଣ ଆଇନ ଭଙ୍ଗ ହେଲା। ପୁରୀ ଜିଲ୍ଲାରେ ମଧ୍ୟ ହେଲା। ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଜଗନ୍ନାଥ ରଥଙ୍କ ନେତୃତ୍ୱରେ ଲବଣ ଆଇନ ଭଙ୍ଗ ହେଲା। ଏବେ କେଉଁ ପର୍ଯ୍ୟନ୍ତ ବ୍ୟାପିଗଲା? ପୁରୀ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ବ୍ୟାପିଗଲା। କେଉଁ କେଉଁ ଜାଗାରେ ଷ୍ଟାର୍ଟ ହେଲା? କେଉଁ କେଉଁ ଜାଗାରୁ? ଗଞ୍ଜାମ ପ୍ରଥମେ କ'ଣ ଆସିଥିଲା? ଗଞ୍ଜାମ ଥିଲା। ତାପରେ ଥିଲା କିଏ? କାକଟପୁର। ତାପରେ କିଏ ଆସିଲା? ଇଞ୍ଚୁଡ଼ି। ତାପରେ କିଏ ଆସିଲା? ଇରମ। ତାପରେ କିଏ ଆସିଲା? ସାର୍ଥା। ତାପରେ ଜାମକୁଣ୍ଡା, କାଳିଘାଟ, କୁଜଙ୍ଗ। ଏବେ ପୁରୀରେ ମଧ୍ୟ ଲବଣ ସତ୍ୟାଗ୍ରହ ଆଇନ ପାଇଁ ଲୋକମାନେ ଆଗକୁ ଆସିଲେ। ଏବଂ ଏଥିରେ କିଏ କିଏ ଭାଗ ନେଇଥିଲେ ପୁରୀରେ? ପୁରୀର ଏହା ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ ଜଗନ୍ନାଥ ରଥ ଏବଂ ନୀଳକଣ୍ଠ ଦାସ। କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟରା ଆଦି ବହୁତ ସ୍ଥାନରେ ମଧ୍ୟ ଆନ୍ଦୋଳନକାରୀମାନେ କ'ଣ କଲେ? ଲବଣ ସତ୍ୟାଗ୍ରହ ଜାରି ରଖିଲେ ଏବଂ ଆନ୍ଦୋଳନ ବହୁତ ପୁରା ସାରା ଓଡ଼ିଶାରେ ଆନ୍ଦୋଳନଟି, ଆଇନ ଅମାନ୍ୟ ଆନ୍ଦୋଳନଟି କ'ଣ ସକ୍ରିୟ ହୋଇ ଉଠିଲା ଏବଂ ଲୋକମାନଙ୍କୁ ଆନନ୍ଦ ଉତ୍ସାହ ମଧ୍ୟ ମିଳିଲା, ଆହୁରି କେମିତି ଆନ୍ଦୋଳନକୁ ଆହୁରି ଆଗକୁ ନେଇଯିବେ। ସେମିତି ଗଞ୍ଜା, ହୁମା, ଲକ୍ଷ୍ମୀପୁର, ପଲ୍ଲୀନନ୍ଦା ଆଦି ସ୍ଥାନ ଗୁଡ଼ିକରେ ମଧ୍ୟ ଲବଣ ସତ୍ୟାଗ୍ରହ କେନ୍ଦ୍ରସ୍ଥଳୀ ହୋଇଥିଲା। କହିବାକୁ ଗଲେ ସାରା ଓଡ଼ିଶାରେ ମଧ୍ୟ ଏଇ ଆନ୍ଦୋଳନଟି, ଲବଣ ସତ୍ୟାଗ୍ରହ ଆନ୍ଦୋଳନଟି ସାରା ଓଡ଼ିଶାରେ ବିସ୍ତାର କରିଯାଇଥିଲା। ଏଥିରେ ମଧ୍ୟ ବହୁତ ପୁରୁଷଙ୍କ ସହିତ ନାରୀମାନେ ମଧ୍ୟ ନେତୃତ୍ୱ ନେଇଥିଲେ, ଯେମିତିକି ସାରଳା ଦେବୀ, ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ସବୁ ନାରୀମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଯେତେ ଯେତେ ବି ମାନେ ଭାଗ ନେଇଥିଲେ, ଯେତେ ବି ଇଂରେଜମାନେ କ'ଣ ଗିରଫ କରିନେଉଥିଲେ ମାନେ ନେତାମାନଙ୍କୁ, ତଥାପି କ'ଣ ହେଉଥିଲା ନା ଆନ୍ଦୋଳନ ଦୁର୍ବଳ ହେବାର ନାଁ ନେଉନଥିଲା। ଆନ୍ଦୋଳନଟି ଆଉ କ'ଣ ହେଇଯାଉଥିଲା? ଦିନକୁ ଦିନ ଆହୁରି ସବଳ ହେଇଯାଉଥିଲା, ଦୁର୍ବଳ ହେବାର ନାଁ ନେଉନଥିଲା। ତାମାନେ ଆମେ ଏଥିରୁ କ'ଣ ବୁଝିଲୁ କି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନଟି ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଏବଂ ବିଶେଷ ଭାବେ କ'ଣ ପାଇଁ ପ୍ରଭାବିତ ହୋଇଥିଲା? ପ୍ରଭାବିତ ହୋଇଥିବାର ବିଶେଷ କାରଣ ହେଉଛି କି ଲବଣ ସତ୍ୟାଗ୍ରହ ପାଇଁ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଏବଂ ବହୁ ସ୍ଥାନର ଓଡ଼ିଶାର ଲୋକମାନେ ଆସି ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ମୁଁ ସବୁ ଲେଖିଦେଲି ଯେତିକି ଇମ୍ପୋର୍ଟାଣ୍ଟ ଜାଗା, ତାର ନାଁ ବି ଲେଖିଦେଲି, ଯେମିତିକି ଗଞ୍ଜାମ, ଇଞ୍ଚୁଡ଼ି, କାକଟପୁର, ସାର୍ଥା ଏବଂ ଇରମ, ପୁରୀ, କୁଜଙ୍ଗ, କାଳିଘାଟ। ସେ ବହୁତ ବହୁତ ଜାଗାର ଲୋକ ଆସି ଏଥିରେ ଭାଗ ନେଲେ। ବହୁତ ସତ୍ୟାଗ୍ରହୀମାନେ ମଧ୍ୟ ଭାଗ ନେଲେ ଏବଂ ବହୁତ ନାରୀ ନେତ୍ରୀମାନେ ମଧ୍ୟ ଭାଗ ନେଲେ। କିନ୍ତୁ ଏହାର ଫଳରେ କ'ଣ ହେଇଥିଲା? ଇଂରେଜମାନେ ଏମାନଙ୍କୁ ବନ୍ଦୀ କରିନେଇଥିଲେ। କିନ୍ତୁ ତଥାପି ଭାରତ ଇଂରେଜମାନଙ୍କର ଏହି ଦମନ ଲୀଳା କ'ଣ ସଫଳ ହୋଇପାରିଲା ନାହିଁ। ଆନ୍ଦୋଳନ ଦୁର୍ବଳ ହେବା ପରିବର୍ତ୍ତେ ଆହୁରି ସବଳ ହୋଇ ଉଠିଲା। ଏବେ ଆମେ ଦେଖିବା ଏହି ଆନ୍ଦୋଳନର ଲବଣ ସତ୍ୟାଗ୍ରହ ବ୍ୟତୀତ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା, କ'ଣ କ'ଣ ଅନ୍ୟାନ୍ୟ କାର୍ଯ୍ୟ ଥିଲା, ଯେମିତିକି ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ରକୁ ବର୍ଜନ କରିବା, ଚୌକିଦାରୀ କରକୁ ଉଚ୍ଛେଦ କରିବା, ଏସବୁର ମୁଖ୍ୟ କାର୍ଯ୍ୟ ଥିଲା। ନିଶା ନିବାରଣ ଏସବୁର ମୁଖ୍ୟ କାର୍ଯ୍ୟ ଥିଲା। କ'ଣ ଥିଲା? ନିଶା ନିବାରଣ, ନିଶା ନିବାରଣ ଥିଲା ପ୍ରଥମ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ କ'ଣ ଥିଲା? ବିଦେଶୀ ବସ୍ତ୍ର ବର୍ଜନ, ବିଦେଶୀ ବସ୍ତ୍ରକୁ ବର୍ଜନ। ତୃତୀୟ କ'ଣ ଥିଲା? ସାମାଜିକ ବାସନ୍ଦ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଥିଲା ନା, ଲବଣ ସତ୍ୟାଗ୍ରହ ବ୍ୟତୀତ ଏହିସବୁ ଥିଲା କାର୍ଯ୍ୟକ୍ରମ। ସାମାଜିକ ବାସନ୍ଦ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ଥିଲା। ଚୌକିଦାରୀ କର ବି ଉଚ୍ଛେଦ କରାଯାଉଥିଲା। ଏହାର ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ସରକାରଙ୍କୁ ଯେଉଁମାନେ ସାହାଯ୍ୟ କରୁଥିଲେ, ଓଡ଼ିଶାରେ ଯେଉଁ ବ୍ୟକ୍ତି ଥିଲେ, ଅଲଗା ଅଲଗା ଲୋକ ଯେଉଁମାନେ କିଏ ଅଲଗା ଲୋକମାନେ ଯେଉଁମାନେ ଇଂରେଜ ସରକାରଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କୁ କ'ଣ କରାଯାଉଥିଲା ନା କିଛି ଲୋକ ଥିଲେ ସତ୍ୟାଗ୍ରହର ଭାଗ ନେଇଥିଲେ, ଆଉ କିଛି ଲୋକ ଥିଲେ ଇଂରେଜମାନଙ୍କର ଗୁପ୍ତଚର ଭାବେ କାମ କରୁଥିଲେ। ସେମାନଙ୍କୁ କ'ଣ କରାଗଲା ନା ସେମାନେ ଗୁପ୍ତଚରମାନେ ଇଂରେଜମାନଙ୍କୁ ଆମ କଥା ଯାଇକି କହୁଥିଲେ, ଆମ ବିଷୟରେ ପ୍ରରୋଚନା କରୁଥିଲେ। ତାଙ୍କୁ କ'ଣ କରାଗଲା ନା ସାମାଜିକ ସ୍ତରରେ ବାସନ୍ଦ କରାଗଲା। ସାମାଜିକ ସ୍ତରରେ କ'ଣ କରାଗଲା? ତାକୁ ବାସନ୍ଦ କରାଗଲା। ଏବଂ ଏଇ ସାମାଜିକ ସ୍ତରରେ ଯେଉଁ ବାସନ୍ଦ କରାଗଲା, ଏହା ପ୍ରଭାବିତ ଗୋଟିଏ ଅଞ୍ଚଳକୁ ବହୁତ ଭାବେ ପ୍ରଭାବିତ କରିଥିଲା। ସେଟା କ'ଣ? ଇଞ୍ଚୁଡ଼ି। ସେ ଜାଗାର ନାଁ ଥିଲା କ'ଣ? ଇଞ୍ଚୁଡ଼ି। ଇଞ୍ଚୁଡ଼ିରେ ମଧ୍ୟ ଲବଣ ସତ୍ୟାଗ୍ରହରେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲା। ଦ୍ୱିତୀୟ କଥା ହେଲା ସାମାଜିକ ବାସନ୍ଦ ଯେଉଁ କାର୍ଯ୍ୟ ଥିଲା, ଅନ୍ୟ ଗୋଟେ କାର୍ଯ୍ୟକ୍ରମ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ, ତାହା ମଧ୍ୟ ଏହି ଇଞ୍ଚୁଡ଼ି ଅଞ୍ଚଳରେ ବିଶେଷ ପ୍ରଭାବିତ ହୋଇଥିଲା। ସାମାଜିକ ସ୍ତରରେ ବହୁତ ଲୋକଙ୍କୁ କ'ଣ କରାଗଲା ନା ବାସନ୍ଦ କରାଗଲା। ଯେକୌଣସି ସରକାରୀ କର୍ମଚାରୀ ଯଦି ତାଙ୍କୁ କେମିତି ସାମାଜିକ ସ୍ତରରେ ଆମେ ବାସନ୍ଦ କଲୁ ନା, ସାମାଜିକ ସ୍ତରରେ ବାସନ୍ଦ କରିବାର ଅର୍ଥ ହେଉଛି, ଧରାଯାଉ କିଛି ସରକାରୀ କର୍ମଚାରୀ ଯେଉଁମାନେ ଇଂରେଜମାନଙ୍କ ଅଧୀନରେ ଚାକିରି କରୁଛନ୍ତି, ସେମାନଙ୍କୁ କ'ଣ ଆମେ ବନ୍ଦ କରିଦେଲୁ? ନିତ୍ୟ ବ୍ୟବହାର୍ଯ୍ୟ ମାନେ ଜିନିଷ, ଯେମିତିକି ପ୍ରତିଦିନ ବ୍ୟବହାର କରୁଥିବା ଜିନିଷ, ଯେମିତିକି ଚାଉଳ, ଲୁଣ, ଜାଳେଣି କାଠକୁ ବନ୍ଦ କରିଦେଲୁ। ସାମାଜିକ ସ୍ତରରେ କ'ଣ କଲୁ? ତାଙ୍କୁ ବାସନ୍ଦ କଲୁ। ଚାଉଳ, ଲୁଣ, କାଠ ଇତ୍ୟାଦି ତାଙ୍କୁ ଆମେ କ'ଣ କରିଦେଲୁ? ବନ୍ଦ କରିଦେଲୁ, କିଣିବାକୁ ଦେଲୁନି। ତ ତାକୁ ଆମେ କ'ଣ କଲୁ? ସାମାଜିକ ସ୍ତରରେ ବାସନ୍ଦ କଲୁ। କ'ଣ ପାଇଁ? କାହିଁକିନା ସେଇ ଇଂରେଜମାନଙ୍କ ଅଧୀନରେ ଚାକିରି କରୁଥିବା ଲୋକମାନେ ଯାଇ ଆମ ବିଷୟରେ ଇଂରେଜମାନଙ୍କୁ ଉସ୍କଉଥିଲେ, ପ୍ରରୋଚନା ଦେଉଥିଲେ, ଯାହାଦ୍ୱାରା ତାଙ୍କୁ ଆମେ କ'ଣ କଲୁ? ବାସନ୍ଦ କଲୁ। ଏହା କେଉଁ ଅଞ୍ଚଳରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲା? ଇଞ୍ଚୁଡ଼ି। ଇଞ୍ଚୁଡ଼ି ମଧ୍ୟ ଲବଣ ସତ୍ୟାଗ୍ରହ ପାଇଁ ମଧ୍ୟ ବହୁତ ପ୍ରଭାବିତ ହୋଇଥିଲା। ଦ୍ୱିତୀୟ କଥା ହେଲା, ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ'ଣ ଥିଲା? ମୁଁ କହିଲି ଚୌକିଦାରୀ ମଧ୍ୟ ଥିଲା। ଚୌକିଦାରୀ କରକୁ କ'ଣ କରାଗଲା? ଉଚ୍ଛେଦ। ଚୌକିଦାରୀ କର ଉଚ୍ଛେଦ, ଉଚ୍ଛେଦ। ଏହା ମଧ୍ୟ ବହୁତ ଭାବରେ କାର୍ଯ୍ୟକାରୀ ହେଲା। ଏହା କେଉଁ ଜାଗାରେ, ଏହି ଚୌକିଦାରୀ କର ଉଚ୍ଛେଦ କରିବାର ଓଡ଼ିଶାର କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଥିଲା? ସେ ଅଞ୍ଚଳଟି ହେଉଛି ଇଞ୍ଚୁଡ଼ିର ଶ୍ରୀଜଙ୍ଗ। କେଉଁ ଅଞ୍ଚଳ? ଇଞ୍ଚୁଡ଼ିର ନିକଟବର୍ତ୍ତୀ ଅଞ୍ଚଳ ଶ୍ରୀଜଙ୍ଗ।
ଶ୍ରୀଜଙ୍ଗ ଅଞ୍ଚଳରେ କ'ଣ ହେଲା ନା ଚୌକିଦାରୀ କର କ'ଣ କରାଗଲା? ଉଚ୍ଛେଦ କରାଗଲା। ଯେଉଁମାନେ ଇଂରେଜମାନଙ୍କ ଅଧୀନରେ ରହି ଚୌକିଦାରୀ କାମ କରୁଥିଲେ, ସେମାନେ କ'ଣ କଲେ ନା ବହୁତ ଲୋକ ଆନ୍ଦୋଳନର ନେତାମାନଙ୍କ କଥା ଶୁଣି କ'ଣ କଲେ ନା ସେମାନେ ମଧ୍ୟ ଚୌକିଦାରୀ କାମ ଛାଡ଼ିଦେଲେ। ଏବଂ ଏହି ଚୌକିଦାରୀ କରର ଯେଉଁ ଉଚ୍ଛେଦ କରାଗଲା, ଏହି ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନେତୃତ୍ୱ ନେଇଥିଲେ ଶ୍ରୀଜଙ୍ଗ ଅଞ୍ଚଳରେ ଯେଉଁ ହୋଇଥିଲା ଗୌରମୋହନ ଦାସ ଏବଂ ବିଦ୍ୟାଧର ରଥ। କିଏ କିଏ ଥିଲେ? ଗୌରମୋହନ ଦାସ, ଗୌରମୋହନ ଦାସ ଏବଂ ତାଙ୍କ ସାଙ୍ଗେ କିଏ ଥିଲେ? ବିଦ୍ୟାଧର ରଥ। ଏଇ ଦୁଇ ଜଣ ଥିଲେ, ନେତୃତ୍ୱ ନେଇଥିଲେ। କାହା କେଉଁଥିରେ ନେତୃତ୍ୱ ନେଇଥିଲେ? ଚୌକିଦାରୀ କର ଉଚ୍ଛେଦର ନେତୃତ୍ୱ ନେଇଥିଲେ। କେଉଁ ଅଞ୍ଚଳରେ ହେଇଥିଲା ଚୌକିଦାରୀ କର ଉଚ୍ଛେଦ? ଇଞ୍ଚୁଡ଼ି ନିକଟବର୍ତ୍ତୀ ଅଞ୍ଚଳ, ଏକ ଅଞ୍ଚଳ ଥିଲା ଯାହାର ନାଁ ଥିଲା ଶ୍ରୀଜଙ୍ଗଠାରେ। ଚୌକିଦାରୀ ଦଫାଦାର ମାନେ କ'ଣ କଲେ ନା 1931 ମସିହାରେ ଯେତିକି ସବୁ ଚାକିରି କରୁଥିଲେ ଇଂରେଜମାନଙ୍କ ଅଧୀନରେ, ସେମାନେ ସତ୍ୟାଗ୍ରହୀମାନଙ୍କର କଥା ଶୁଣି ଚୌକିଦାରୀ ଚାକିରି ଛାଡ଼ିଦେଲେ ଏବଂ ତାଙ୍କ ପାଖରେ ଯେଉଁ ଗୋଲାମୀଗିରି କରୁଥିଲେ ତାକୁ ମଧ୍ୟ ବନ୍ଦ କରିଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ କ'ଣ କଲେ ନା ଯେତେବେଳେ ସବୁ ପ୍ରକାର ମାନେ ଲୋକମାନେ, ସତ୍ୟାଗ୍ରହୀମାନେ ଆନ୍ଦୋଳନକୁ ଜାରି ରଖିବା ପାଇଁ ସବୁ ପ୍ରକାର ଆଇନକୁ ଭଙ୍ଗ କରୁଛନ୍ତି, ସେତେବେଳେ ଇଂରେଜମାନେ କ'ଣ କଲେ ନା ଏମାନଙ୍କୁ ଦମନ କରିବା ପାଇଁ କ'ଣ କଲେ ନା ଦମନ କରିବା ଉଦ୍ଦେଶ୍ୟରେ କେତେକ ସ୍ଥାନରେ କ'ଣ କଲେ ନା ଲୋକମାନଙ୍କୁ ପୋଲିସ ଆସିକି ପିଟାମରା କଲେ, ବହୁତ ପାଟିତୁଣ୍ଡ କଲେ, ପାଟିତୁଣ୍ଡ କରି ପିଟାମରା କଲେ ଏବଂ ଯାହାଦ୍ୱାରା କି 54 ଜଣ ବ୍ୟକ୍ତିଙ୍କୁ ପୋଲିସ ମଧ୍ୟ ଗିରଫ ମଧ୍ୟ କରିନେଲେ। 54 ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିନେଲେ ଏବଂ 6000 ଟଙ୍କା ଫାଇନ୍ ମଧ୍ୟ ଲଗାଇଦେଲେ। କ'ଣ ଦେଲେ? 6000 ଟଙ୍କା ଲେଖା ଫାଇନ୍ ମଧ୍ୟ ଲଗାଇଦେଲେ। କ'ଣ ପାଇଁ? କାହିଁକି ନା ଏମାନେ କ'ଣ କରୁଥିଲେ? ଇଂରେଜମାନଙ୍କ ବିରୋଧରେ ଉସ୍କଉଥିଲେ ସମସ୍ତଙ୍କୁ, ଯାହାଦ୍ୱାରା କି ସେମାନେ ଚୌକିଦାରୀ ଚାକିରି ଛାଡ଼ିଦେଲେ, ଗୋଲାମୀଗିରି ବନ୍ଦ କରିଦେଲେ। ସେଥିପାଇଁ କ'ଣ ହେଲା ନା ଇଂରେଜମାନେ ପୋଲିସ, ଇଂରେଜର ଯେଉଁ ପୋଲିସ ମାନେ ଥିଲେ, ସେମାନେ ଓଡ଼ିଶାର ଲୋକମାନଙ୍କ ଉପରେ ଅମାନୁଷିକ ଭାବେ ଅତ୍ୟାଚାର କଲେ ଏବଂ ତାଙ୍କ ମଧ୍ୟରୁ 54 ଜଣଙ୍କୁ ମଧ୍ୟ ଗିରଫ କରିନେଲେ, 6000 ଟଙ୍କା ଲେଖାଏଁ ଫାଇନ୍ ମଧ୍ୟ ଲଦିଦେଲେ। ସେହିପରି ଓଡ଼ିଶାର ମଧ୍ୟ ନିଶା ନିବାରଣ, ମୁଁ କହିଥିଲି ନିଶା ନିବାରଣ ମଧ୍ୟ ଅନ୍ୟ ଏକ କାର୍ଯ୍ୟକ୍ରମ ଥିଲା ଆନ୍ଦୋଳନରେ। ନିଶା ନିବାରଣ ପାଇଁ ପ୍ରଥମେ କ'ଣ କଲେ ନା ସତ୍ୟାଗ୍ରହୀମାନେ କହିଲେ କି ଓଡ଼ିଶାର ଜନସାଧାରଣଙ୍କୁ ତମେ ସବୁ ଯେଉଁ ତାଳ ଆଉ ଖଜୁରୀ ଗଛକୁ କାଟିଦିଅ, ତାଳ ଆଉ ଖଜୁରୀ ଗଛକୁ କ'ଣ କରିଦିଅ? କାଟିଦିଅ। କାହିଁକିନା ପୂର୍ବରୁ ସେଇଥିରୁ ହିଁ ନିଶା କରାଯାଉଥିଲା। ତାଳ ଖଜୁରୀ ଗଛ କାଟିଦିଅ, ତାଳ ଖଜୁରୀ ଗଛ କାଟିଦିଅ। କ'ଣ ପାଇଁ? ନିଶା ନିବାରଣ ଉଦ୍ଦେଶ୍ୟରେ। ଏବଂ ବହୁତ ଯେଉଁ ଗାଁ ଗ୍ରାମ ଗୁଡ଼ିକରେ ଥିଲା ଯେଉଁ ମଦ ଦୋକାନ, ଯେଉଁ ମଦ ଦୋକାନ ଏବଂ ତାଡ଼ି ଦୋକାନ, ତା ଆଗରେ ମଧ୍ୟ ସତ୍ୟାଗ୍ରହ କଲେ। ତାକୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଲେ କି ଦୋକାନ ଗୁଡ଼ିକ କ'ଣ କର? ବନ୍ଦ କରିଦିଅ। ନିଶା ନିବାରଣ ଯେହେତୁ ଗୋଟେ କାର୍ଯ୍ୟ ଥିଲା, ଏହା ମଧ୍ୟ ଏଇଠି କାର୍ଯ୍ୟକାରୀ ହେଲା। ପ୍ରଥମ ପର୍ଯ୍ୟାୟରେ କହିଲେ କି ତାଳ ଖଜୁରୀ ଗଛ କାଟିଦିଅ। କିଏ କହିଲେ? ସତ୍ୟାଗ୍ରହୀମାନେ ବୁଝେଇଲେ ଓଡ଼ିଶାର ଜନସାଧାରଣଙ୍କୁ, ତାଳ ଖଜୁରୀ ଗଛ କାଟିଦିଅ ଏବଂ ମଦ ଦୋକାନ ଆଉ ତାଡ଼ି ଦୋକାନ ଆଗରେ କ'ଣ କଲେ ନା ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଲେ। ଏହିପରି ବିକ୍ଷୋଭ କରୁଥିବା ସମୟରେ, ଏଇ ଯେଉଁ ବିକ୍ଷୋଭ ଚାଲିଥିଲା, ଏଇ ନିଶା ନିବାରଣ ପାଇଁ ଯେଉଁ ବିକ୍ଷୋଭ ଚାଲିଥିଲା, ଏଥିରେ ମଧ୍ୟ ନାରୀମାନଙ୍କୁ କ'ଣ ହେଇଥିଲା? ବେତାଘାତ ସହିବାକୁ ପଡ଼ିଥିଲା, ବହୁତ ମାଡ଼ ବି ସହିବାକୁ ପଡ଼ିଥିଲା। କାହାଠାରୁ? ଇଂରେଜମାନଙ୍କ ଠାରୁ। ଦୁଇ ଜଣ ନାରୀ ଏଥିରେ ବହୁତ ଭାବରେ ବେତାଘାତ ହୋଇଥିଲେ। ସେଇ ଦୁଇ ଜଣଙ୍କ ନାରୀଙ୍କ ନାମ ହେଲା ରମାଦେବୀ ଆଉ ସାରଳା ଦେବୀ। ରମାଦେବୀ ଏବଂ ସାରଳା ଦେବୀ। ନିଶା ନିବାରଣ ପାଇଁ ସେଇ ଦୁଇ ଜଣଙ୍କୁ ଇଂରେଜମାନଙ୍କ ପାଖରୁ ବେତାଘାତ ମଧ୍ୟ ସହିବାକୁ ପଡ଼ିଥିଲା। ଓଡ଼ିଶାର ସବୁଠୁ ଉଲ୍ଲେଖନୀୟ ଘଟଣା ହେଲା ଆଇନ ଅମାନ୍ୟ ଆନ୍ଦୋଳନର ନାରୀ ଶକ୍ତିର ଜାଗରଣ। ନାରୀ ଶକ୍ତି ଏଥିରେ ବହୁତ ମାତ୍ରାରେ ଭାଗ ନେଇଥିଲେ। ନାରୀ ଶକ୍ତିର ଜାଗରଣ ଏବଂ ବାନର ସେନାଙ୍କର କାର୍ଯ୍ୟ, ବାନର ସେନା କାର୍ଯ୍ୟ ଏବଂ ନାରୀ ଜାଗରଣ ପାଇଁ ଓଡ଼ିଶାରେ ଏହି ଆନ୍ଦୋଳନଟି କ'ଣ କଲା ନା ସବୁଠୁ ଉଲ୍ଲେଖନୀୟ ଭାବରେ କ'ଣ କରିଥିଲା। ଭାରତରେ ମଧ୍ୟ ଏହା ଏକ ବିଶେଷତ୍ୱ ଥିଲା, କାହିଁକିନା ବହୁତ ନାରୀ ମଧ୍ୟ ଭାଗ ନେଇଥିଲେ। ଓଡ଼ିଶା ମଧ୍ୟ ଏହି ବିଶେଷତ୍ୱରୁ ଭାଗ ପଡ଼ିନଥିଲା, କାରଣ ଓଡ଼ିଶାର ମଧ୍ୟ ବହୁତ ନାରୀମାନେ ଏଥିରେ ଯୋଗ ଦେଇଥିଲେ ଏବଂ କ'ଣ କ'ଣ ତାଙ୍କ ସହିତ ବାନର ସେନାମାନେ ମଧ୍ୟ ଯୋଗ ଦେଇଥିଲେ। କିଏ କିଏ ଥିଲେ ଉଲ୍ଲେଖନୀୟ ଥିଲେ? ନାରୀ ଶକ୍ତି ଆଉ ଗୋଟେ କ'ଣ ହେଲା ବାନର ସେନାଙ୍କର କାର୍ଯ୍ୟକ୍ରମ। ଏହି ଦୁଇ ଜଣଙ୍କ ପାଇଁ କ'ଣ ହେଲା ନା ଏହା ଏକ ଉଲ୍ଲେଖନୀୟ ହୋଇଗଲା, ଉଲ୍ଲେଖନୀୟ ଘଟଣା ହୋଇଗଲା। ନାରୀ ଶକ୍ତି ଆଉ ବାନର ସେନା। ନାରୀମାନେ କ'ଣ କଲେ ନା ବିଦେଶୀ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେଲେ ଏବଂ ବିଭିନ୍ନ ପ୍ରଚାର ପତ୍ର ମଧ୍ୟ ବାଣ୍ଟିଲେ ଇଂରେଜମାନଙ୍କ ବିରୁଦ୍ଧରେ। ଏଇ କାମ ଯେଉଁ ଧାରଣା ଦେବା କାମ ବିଦେଶୀ ଲୁଗା ଦୋକାନ ଆଗରେ ଏବଂ ମଦ ଦୋକାନ ଆଗରେ, ଏଇସବୁ କାମ ନାରୀ ଆଉ ବାନର ସେନା ମଧ୍ୟ କରିପାରୁଥିଲେ। ବାନର ସେନା କହିଲେ ଆମେ କ'ଣ ବୁଝୁନା? 16 ବର୍ଷରୁ କମ୍ ପିଲାମାନେ ମଧ୍ୟ, 16 ବର୍ଷରୁ କମ୍ ପିଲାମାନେ ମଧ୍ୟ ଏଥିରେ ଯୋଗ ଦେଉଥିଲେ। ଏମାନେ ମଧ୍ୟ ଇଂରେଜମାନଙ୍କଠୁ ବହୁତ ମାଡ଼ ବି ଖାଉଥିଲେ। ନାରୀମାନଙ୍କ ସହିତ ଏମାନେ ମିଶି କାମ କରୁଥିବା ହେତୁ ନାରୀମାନଙ୍କୁ ଯେତେବେଳେ ବେତାଘାତ ହେଉଥିଲା, ଏମାନଙ୍କୁ ମଧ୍ୟ ମାଡ଼ ବି ସହିବାକୁ ପଡ଼ୁଥିଲା ଇଂରେଜମାନଙ୍କ ଠାରୁ। ଏହି ଛୋଟ ପିଲାମାନେ ବି ସେମ୍ କାମ କରୁଥିଲେ। ଲୁଗା ଦୋକାନ ଆଗରେ, ମଦ ଦୋକାନ ଆଗରେ ଧାରଣା ଦେଉଥିଲେ, ପ୍ରଚାର ପତ୍ର ବାଣ୍ଟୁଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଏବଂ ସେମାନଙ୍କୁ ମଧ୍ୟ କ'ଣ ହେଉଥିଲା? ବହୁତ ବେତାଘାତ, ବେତରେ ମାଡ଼ ଖାଇବାକୁ ପଡ଼ୁଥିଲା। କାହାକୁ? ବାନର ସେନାମାନଙ୍କୁ। ନାରୀମାନଙ୍କ ସହିତ ମଧ୍ୟ ଏମାନଙ୍କୁ ବେତାଘାତ ସହିବାକୁ ପଡ଼ୁଥିଲା। ଏମାନ ଓଡ଼ିଶାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ଏହି ସମୟରେ ବାନର ସେନାଙ୍କର ଯେଉଁ କାର୍ଯ୍ୟ ଥିଲା, ଏହା ଥିଲା କ'ଣ? ଉଲ୍ଲେଖନୀୟ ଘଟଣା ଏକ। କ'ଣ ପାଇଁ ଥିଲା ଉଲ୍ଲେଖନୀୟ? କାହିଁକିନା ଏଥିରେ ପ୍ରଥମ ଥର ପାଇଁ ଓଡ଼ିଶାର 16 ବର୍ଷରୁ କମ୍ ପିଲାମାନେ ମଧ୍ୟ ଆସି ଆନ୍ଦୋଳନରେ ଯୋଗ ଦେଇ ଆନ୍ଦୋଳନକୁ ସଫଳ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ସେମାନଙ୍କର ଭୂମିକା ଅନନ୍ୟ ଥିଲା, ଉଲ୍ଲେଖନୀୟ ଥିଲା। ଏବେ ଆମେ ଦେଖିବୁ କି ଓଡ଼ିଶାରେ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ମଧ୍ୟ ଇଂରେଜମାନେ ଚେଷ୍ଟା କରିଥିଲେ ଏବଂ କେଉଁ କେଉଁ ଦମନମୂଳକ ନୀତି ଗ୍ରହଣ କରିଥିଲେ, କେଉଁ କେଉଁ ଦମନମୂଳକ ନୀତି ମଧ୍ୟ ଗ୍ରହଣ କରିଥିଲେ। ଏବେ ଦେଖିବା ଯେଉଁ ଓଡ଼ିଶାରେ ଆନ୍ଦୋଳନ ଚାଲିଥିଲା, ଆଇନ ଅମାନ୍ୟ ଆନ୍ଦୋଳନ, ଏହା କେମିତି ଦମନ କରିବାକୁ କେଉଁ କେଉଁ ପ୍ରକାର ଉପାୟ ଅବଲମ୍ବନ କରିଥିଲେ ଇଂରେଜ ସରକାର। ଇଂରେଜ ସରକାର ମଧ୍ୟ ଯେପରି ତାଙ୍କର ପ୍ରଥମ ହେଲା ଲାଠିମାଡ଼, ଗୁଳିବର୍ଷଣ, ଏସବୁ ମଧ୍ୟ କରିଥିଲେ। ଲାଠିମାଡ଼ କରିଥିଲେ, ଗୁଳିବର୍ଷଣ ମଧ୍ୟ କରିଥିଲେ ଏବଂ ସେମାନେ ମଧ୍ୟ ବହୁ ଜଣଙ୍କୁ କାରାଗାରକୁ ମଧ୍ୟ ନେଇଥିଲେ, କାରାରୁଦ୍ଧ ମଧ୍ୟ କରିଥିଲେ। ବହୁତ ନେତାମାନେ, ବହୁତ ପ୍ରମୁଖ ନେତାମାନଙ୍କୁ ମଧ୍ୟ ଇଂରେଜମାନେ କାରାଗାରକୁ ନେଇଥିଲେ, ଯେମିତିକି ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଏମିତି ଇତ୍ୟାଦି ବହୁତ ନେତାମାନଙ୍କୁ ମଧ୍ୟ କ'ଣ କରିଥିଲେ ନା ତାଙ୍କୁ କାରାଗାରକୁ ନେଇଥିଲେ। ଲାଠି ମାଡ଼ କରୁଥିଲେ, କାରାଗାରକୁ ମଧ୍ୟ ନେଉଥିଲେ ବହୁତ ପ୍ରମୁଖ ନେତାମାନଙ୍କୁ। ସମ୍ବାଦପତ୍ର କ'ଣ କରୁଥିଲେ? ସମ୍ବାଦପତ୍ରକୁ ସଂକୁଚିତ କରିଦେଲେ, ସମ୍ବାଦପତ୍ର ସଂକୁଚିତ କରିଦେଲେ। ସେତେବେଳେ ସମୟର ସମ୍ବାଦପତ୍ର କ'ଣ କ'ଣ ଥିଲା? ସେତେବେଳେ ସମୟର ମୁଖ୍ୟ ସମ୍ବାଦପତ୍ର ତିନୋଟି ଥିଲା। ଗୋଟେ ହେଲା ସମାଜ, ଦ୍ୱିତୀୟ ନମ୍ବର ହେଲା ପ୍ରଜାତନ୍ତ୍ର, ତୃତୀୟ ନମ୍ବର ହେଲା ଆଶା। କ'ଣ କ'ଣ ସମ୍ବାଦପତ୍ର ଥିଲା? ସମାଜ, ପ୍ରଜାତନ୍ତ୍ର ଏବଂ ଆଶା। ଏଇ ତିନୋଟି ଖବରକାଗଜକୁ ପୁରାପୁରି ବନ୍ଦ କରିଦେଲେ, ସଂକୁଚିତ କରିଦେଲେ। କାହିଁକିନା ଏଇ ଖବରକାଗଜ ମାଧ୍ୟମରେ ଇଂରେଜମାନଙ୍କ ବିରୁଦ୍ଧରେ କଥା ଯାଇ ଭାରତୀୟ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଥିଲା। ଏବଂ କଂଗ୍ରେସ ଯେଉଁ ଓଡ଼ିଶାରେ ଯେଉଁ କଂଗ୍ରେସ ଅଫିସ ଗୁଡ଼ିକ ଥିଲା, ତାକୁ କ'ଣ କରିଦେଲେ ନା ବେଆଇନ ଘୋଷଣା କରିଦେଲେ। କିଏ ଘୋଷଣା କରିଦେଲେ? ଇଂରେଜମାନେ କ'ଣ କଲେ ନା ଅଫିସ ଗୁଡ଼ିକୁ ବେଆଇନ ଘୋଷଣା କରିଦେଲେ। ମାନେ ତାଙ୍କ ହିସାବରେ ଯାହା ବି ଦମନମୂଳକ ନୀତି ହେଇପାରିବ, ସେ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ତା ସବୁ ଗ୍ରହଣ କଲେ। ଏବଂ ଏହା ସଙ୍ଗେ ସଙ୍ଗେ କ'ଣ ହେଲା ନା ଭାରତରେ ଯେତେବେଳେ ଔପଚାରିକ ଭାବେ ବନ୍ଦ ହେଇଗଲା ଆଇନ ଅମାନ୍ୟ ଆନ୍ଦୋଳନ, ଓଡ଼ିଶାରେ ମଧ୍ୟ ବନ୍ଦ ହେଇଗଲା। କେଉଁ ମସିହାରେ? 1934, 1934 ମସିହାରେ ବନ୍ଦ ହେଇଗଲା। ବନ୍ଦ ତ ହୋଇଗଲା ସତ, କିନ୍ତୁ ଓଡ଼ିଶାରେ ଏଇଟା ନା କ'ଣ ବହୁତ ସଫଳତା ଲାଭ କରିଥିଲା। ଆଇନ ଅମାନ୍ୟ ଆନ୍ଦୋଳନଟି ଓଡ଼ିଶାରେ କ'ଣ କରିଥିଲା ନା ବହୁତ ସଫଳତା ଲାଭ କରିଥିଲା। ଏବଂ ଓଡ଼ିଶାର ଜନସାଧାରଣ ମାନେ ଜାଣି ଯାଇଥିଲେ କି ଇଂରେଜମାନଙ୍କର ମାନେ କ'ଣ କ'ଣ ଆକ୍ଚୁଆଲି କ'ଣ ରହିଛି ସେମାନଙ୍କର କୁଫଳକୁ ସବୁ ଭାରତ ଓଡ଼ିଶାର ଜନସାଧାରଣ ଜାଣିସାରିଥିଲେ। ଏବଂ ଯଦିଓ ଆମେ ପୂର୍ଣ୍ଣ ସ୍ୱରାଜ୍ୟ ହାସଲ କରିପାରିନଥିଲୁ, କିନ୍ତୁ ଏକ ପ୍ରକାର ଇଂରେଜମାନଙ୍କର ଗୋଟେ ପ୍ରକାରର ଇଂରେଜମାନଙ୍କ ମନରେ ଆମେ ଭୟ ମଧ୍ୟ ସୃଷ୍ଟି କରିଦେଇଥିଲୁ। ଏହି ଆନ୍ଦୋଳନ କରି ଭୟ ମଧ୍ୟ ସୃଷ୍ଟି କରିପାରିଥିଲୁ। ଏହିପରି ଭାବରେ ଓଡ଼ିଶାରେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଲା। ଏବେ ଆମେ ଗୋଟେ ଓଭରଲୁକ୍ ଦେଇଦେବା, ଓଡ଼ିଶାରେ କେମିତି ହେଲା, କ'ଣ କ'ଣ ହେଲା, ଗୋଟେ ଓଭରଲୁକ୍ରେ ମୁଁ ଆଉ ଥରେ କହିଦେଉଛି। ଓଡ଼ିଶାରେ ମଧ୍ୟ କ'ଣ ହେଲା ନା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା। ବିସ୍ତାର କେଉଁ କେଉଁ ଜାଗା ପର୍ଯ୍ୟନ୍ତ କରିଗଲା ମୁଁ କହିଲି। ବିସ୍ତାର କ'ଣ କ'ଣ କଲା, କେଉଁ କେଉଁ ଜାଗା ବିସ୍ତାର କଲା? ଇଞ୍ଚୁଡ଼ି, ଇରମ, କାକଟପୁର, କାଳିଘାଟ, କୁଜଙ୍ଗ, ପୁରୀ ଇତ୍ୟାଦିକୁ, ଆହୁରି ବହୁତ ଜାଗା ଅଛି, ଅସ୍ତରଙ୍ଗ, ପୁରୀ ଇତ୍ୟାଦି ଜାଗାକୁ ମଧ୍ୟ କ'ଣ କଲା ନା ଏ ଆନ୍ଦୋଳନଟି ବିସ୍ତାର ଲାଭ କରିଗଲା। ଦ୍ୱିତୀୟ ସ୍ତରରେ କ'ଣ ହେଲା ନା ଏଥିରେ ସବୁ ନାରୀମାନେ ଯୋଗ ଦେଲେ। ନାରୀ, ପ୍ରମୁଖ ନାରୀ ଯୋଗ ଦେଲେ, ଯେମିତିକି ରମା ଦେବୀ, ସାରଳା ଦେବୀ, ମାଳତୀ ଦେବୀ ଇତ୍ୟାଦି, ମାଳତୀ ଦେବୀ ଇତ୍ୟାଦି ନାରୀମାନେ ଏଥିରେ, ମାଳତୀ ଦେବୀ ଇତ୍ୟାଦି ନାରୀ ଏଥିରେ କ'ଣ କଲେ ନା ଯୋଗଦାନ କଲେ। ତୃତୀୟ ସ୍ତରରେ କ'ଣ ହେଲା ନା ଆନ୍ଦୋଳନର ଲବଣ ସତ୍ୟାଗ୍ରହ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମରେ ରହିବ କ'ଣ କ'ଣ କାର୍ଯ୍ୟକ୍ରମ, କ'ଣ କ'ଣ କରିଥିଲେ ଓଡ଼ିଶାର ଲୋକମାନେ। ପ୍ରଥମେ କ'ଣ କରିଥିଲେ? ଲବଣ ସତ୍ୟାଗ୍ରହ ଲେଖିଦେବା, ଲବଣ ସତ୍ୟାଗ୍ରହ, ନିଶା ନିବାରଣ। ତାପରେ କ'ଣ କରିଥିଲେ? ଚୌକିଦାରୀ କରକୁ ମଧ୍ୟ ଉଚ୍ଛେଦ କରିଥିଲେ, ଚୌକିଦାରୀ କର ଉଚ୍ଛେଦ ଇତ୍ୟାଦି କରିଥିଲେ। ଏବଂ ବିଦେଶୀ ବସ୍ତ୍ର ବର୍ଜନ, ବିଦେଶୀ ଲୁଗାକୁ କ'ଣ କରିଥିଲେ? ବର୍ଜନ କରିଥିଲେ। ଏହା ସବୁ କ'ଣ ଥିଲା? ଓଡ଼ିଶାର ସବୁ ଯେଉଁ ଆନ୍ଦୋଳନ ହେଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ, ଏହିସବୁ ମୁଖ୍ୟ କାର୍ଯ୍ୟ ଗ୍ରହଣ କରାଯାଇଥିଲା। ଚତୁର୍ଥ କଥା, ଉଲ୍ଲେଖନୀୟ କ'ଣ ପାଇଁ ହେଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନଟି ଉଲ୍ଲେଖନୀୟ କ'ଣ ପାଇଁ ହେଇଥିଲା? ଉଲ୍ଲେଖନୀୟ ହେଇଥିଲା ବାନର ସେନାମାନଙ୍କର ପାଇଁ, ବାନର ସେନାମାନଙ୍କର ଯୋଗଦାନ, ବାନର ସେନାଙ୍କର ଯୋଗଦାନ ପାଇଁ ଏହା କ'ଣ ହେଇଥିଲା? ଉଲ୍ଲେଖନୀୟ ଘଟଣା ହେଇଥିଲା। ଶେଷରେ ଆମେ କ'ଣ ପଢ଼ିଲୁ? ଏହାର ଫଳାଫଳ କ'ଣ ରହିଲା? ଫଳାଫଳ କ'ଣ ରହିଲା? ଦମନମୂଳକ ନୀତି ଇଂରେଜମାନେ ଗ୍ରହଣ କଲେ, ଯେମିତିକି ଲାଠି ମାଡ଼ କଲେ, ଲାଠି ମାଡ଼, କାରାଗାରକୁ ବହୁତ, କାରାଗାରକୁ କାହାକୁ ନେଲେ? କାରାଗାରକୁ କାରାରୁଦ୍ଧ କଲେ କାହାକୁ? ବହୁତ ମୁଖ୍ୟ ନେତାମାନଙ୍କୁ, ଯେମିତି ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ସାରଳା ଦେବୀ, ଯେଉଁମାନେ ସବୁ ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସମସ୍ତଙ୍କୁ କାରାଗାରକୁ ନେଲେ। କିଏ ନେଲେ? ଇଂରେଜମାନେ। ତୃତୀୟ କଥା କ'ଣ କରିଥିଲେ ନା ସମ୍ବାଦପତ୍ରକୁ ସଂକୁଚିତ କରିଦେଇଥିଲେ, ସମ୍ବାଦପତ୍ରକୁ ସଂକୁଚିତ କରିଦେଇଥିଲେ। କ'ଣ କ'ଣ ସମ୍ବାଦପତ୍ର ସେତେବେଳେ ମିଳୁଥିଲା? ସମାଜ, ପ୍ରଜାତନ୍ତ୍ର ଏବଂ ଆଶା। ତାପରେ ଗୋଟେ ମଧ୍ୟ ଆଉ ଗୋଟିଏ କାର୍ଯ୍ୟ ମଧ୍ୟ କରିଥିଲେ, କଂଗ୍ରେସକୁ ବେଆଇନ କରିଦେଇଥିଲେ। କଂଗ୍ରେସର ଯେତିକି ସବୁ ସଭା ସମିତି ଥିଲା ତାକୁ କ'ଣ କଲେ? ବେଆଇନ ଘୋଷଣା କରିଥିଲେ। ଏମିତି ସବୁ କରି କ'ଣ ହେଲା ନା ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ପରିସମାପ୍ତି ଘଟିଲା। 1934ରେ ମଧ୍ୟ ଓଡ଼ିଶାରେ ପରିସମାପ୍ତି ଘଟିଲା। ବୁଝିହେଲା? ଏବେ ଆମେ ଦେଖିବା ଏହାର କ'ଣ କୋଶ୍ଚିନ୍ ସବୁ ରହିଛି। କିଛିଟା ଏଥିରୁ ମୁଁ ଆନ୍ସର୍ ତୁମ କରିବାକୁ ଏବେ ଚେଷ୍ଟା କରୁଛି ଆପଣମାନଙ୍କ ଆଗରେ। ପ୍ରଥମ ପ୍ରଶ୍ନ ରହିଲା, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ଲେଖ। ଆମେ ପଢ଼ିଥିଲୁ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ଯେଉଁ 1930ରେ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ସାବରମତୀଠାରୁ କେଉଁଠି ଯାଇଥିଲେ? ଗୁଜୁରାଟର ଦାଣ୍ଡି ପର୍ଯ୍ୟନ୍ତ 241 ମାଇଲ ଯାତ୍ରା କରିଥିଲେ ଏବଂ ତାଙ୍କ ସହିତ 78 ଜଣ କର୍ମୀ ମଧ୍ୟ ଭାଗ ନେଇଥିଲେ। ଏବଂ ସେଠି ଯାଇ ସେ କ'ଣ କରିଥିଲେ ନା ଦାଣ୍ଡି ପାଖରେ ମୁଠାଏ ବାଲିକୁ ହାତରେ ଉଠେଇଥିଲେ, ଯାହାଦ୍ୱାରା କି ଲବଣ ଆଇନ ଭଙ୍ଗ ହୋଇଥିଲା। ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ତ 6 7ଟି ମୁଖ୍ୟ କାର୍ଯ୍ୟ ଥିଲା, ଯେପରିକି ବିଦେଶୀ ବସ୍ତ୍ର ବର୍ଜନ, ମଦ ଦୋକାନ, ଅଫିମ ଦୋକାନ ଆଗରେ କ'ଣ, ଅଫିମ ଦୋକାନ ଆଗରେ ସତ୍ୟାଗ୍ରହ। ତୃତୀୟ ଥିଲା ଛାତ୍ରଛାତ୍ରୀମାନଙ୍କୁ ଯେଉଁ କୁହାଗଲା ବିଦ୍ୟାଳୟକୁ ଯାଅ ନାହିଁ, ସରକାରୀ ଚାକିରିଆଙ୍କୁ କୁହାଗଲା କାର୍ଯ୍ୟାଳୟ ବର୍ଜନ କର, ବିଚାରପତିମାନେ ମଧ୍ୟ କାର୍ଯ୍ୟାଳୟ ବର୍ଜନ କଲେ। ଏଥିରେ ମୁଖ୍ୟ ଘଟଣାଟି ଥିଲା ଆମେ ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଯାହା ବି କିଛି କରିବା ତାହା ସତ୍ୟ ଆଉ ଅହିଂସା ଉପରେ ଆଧାରିତ ହୋଇଥିବା ଦରକାର। ତୃତୀୟ ପ୍ରଶ୍ନଟି ହେଉଛି, ଗାନ୍ଧୀ ଇରୁଇନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ଗାନ୍ଧୀ ଇରୁଇନ୍ ଚୁକ୍ତି କେବେ ହୋଇଥିଲା? ଏହା ଗାନ୍ଧୀ ଆଉ ଇରୁଇନ୍ଙ୍କ ମଧ୍ୟରେ ହୋଇଥିଲା। 1931 ମାର୍ଚ୍ଚ 5 ତାରିଖରେ ମଧ୍ୟ ଏହା କ'ଣ ହୋଇଥିଲା? ସମ୍ପାଦିତ ହୋଇଥିଲା। ଫଳାଫଳ କ'ଣ ଥିଲା ଏହି ଚୁକ୍ତିରେ? ପ୍ରଥମ ଥିଲା କି ଯାହା ବି ଇଂରେଜମାନେ ଆମ ପାଇଁ ଦମନମୂଳକ ନୀତି ଗ୍ରହଣ କରିଛନ୍ତି ତାକୁ ହଟେଇ ନେବେ ଏବଂ ସରକାରୀ ଯେଉଁ ରାଜନୈତିକ ନେତାମାନଙ୍କୁ ବନ୍ଦୀ କରିଛନ୍ତି ତାକୁ ମୁକ୍ତ କରିଦେବେ। ତୃତୀୟ କଥା ଥିଲା ଯେଉଁ ବାଜ୍ୟାପ୍ତି ସମ୍ପତ୍ତି ହୋଇଛି ସରକାରୀ କର୍ମଚାରୀମାନଙ୍କର ତାକୁ ମଧ୍ୟ ଫେରସ୍ତ କରିବେ। ଏସବୁ ଥିଲା ମୁଖ୍ୟ କାରଣ, ମୁଖ୍ୟ ଚୁକ୍ତିର ମୁଖ୍ୟ କଥା।
ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଏବେ ମୁଁ କହିଲି ଇଞ୍ଚୁଡ଼ି, ଓଡ଼ିଶାରେ ଯେଉଁ ଲବଣ ସତ୍ୟାଗ୍ରହର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଯେଉଁ ସାରା ଭାରତର, ସେ ହେଲା କିଏ, କେଉଁ ଜାଗା? ଇଞ୍ଚୁଡ଼ି। ଇଞ୍ଚୁଡ଼ିରେ କ'ଣ ହେଇଥିଲା? ଲବଣ ସତ୍ୟାଗ୍ରହ ହୋଇଥିଲା। ଏଥିରେ ବହୁତ ନେତା ନେତ୍ରୀମାନେ ମଧ୍ୟ ଭାଗ ନେଇଥିଲେ, ଯେପରିକି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ରମା ଦେବୀ, ସାରଳା ଦେବୀ, ମାଳତୀ ଦେବୀ ଆଦି ନେତ୍ରୀମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ତାପରେ ପ୍ରଶ୍ନଟି ହେଉଛି, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। କହିଥିଲି, ଏବେ ପଢ଼ିକି ଗଲି। ଶ୍ରୀଜଙ୍ଗରେ କ'ଣ ହେଇଥିଲା? ଚୌକିଦାରୀ କରକୁ ଉଚ୍ଛେଦ କରିବା ପାଇଁ କୁହାଗଲା। କ'ଣ କରାଗଲା? ଚୌକିଦାରୀ କରକୁ ଉଚ୍ଛେଦ କର। 2 ନମ୍ବର ପ୍ରଶ୍ନ ଅଛି, ଜାତୀୟ କଂଗ୍ରେସ କାହିଁକି ସାଇମନ୍ କମିଶନକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା? କାହିଁକି ନା ସେଥିରେ 7 ଜଣ ଯେଉଁ ସଦସ୍ୟ ଥିଲେ ସାଇମନ୍ କମିଶନର, ସମସ୍ତେ କିଏ ଥିଲେ? ଇଂରେଜମାନେ ଥିଲେ ଏବଂ ଭାରତୀୟମାନଙ୍କ ପାଇଁ ଏହା କ'ଣ ଥିଲା? ଏକ ପ୍ରକାର ଅପମାନ। ଭାରତୀୟ ଜାତୀୟ କଂଗ୍ରେସର 1929 ମସିହାରେ ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା 1929ରେ ଯେଉଁ ଲାହୋର ଅଧିବେଶନ ହେଲା, ସେଥିରେ ସଭାପତିତ୍ୱ କିଏ ଗ୍ରହଣ କରିଥିଲେ? ଜବାହରଲାଲ ନେହେରୁ। କାହିଁକି ନା ସେ କହିଥିଲେ କି ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର, ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ଭାବରେ ସ୍ୱାଧୀନତା ଲକ୍ଷ୍ୟ କରିବା ଆମର ଏକମାତ୍ର ଲକ୍ଷ୍ୟ। ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ? କାରଣ ଗାନ୍ଧୀ ଯେଉଁ 11 ଦଫା ଶାସନ ସଂସ୍କାର ପ୍ରସ୍ତୁତ କରିଥିଲେ ଏବଂ ତାକୁ ନେଇ ଇଂରେଜମାନଙ୍କ ଆଗରେ ଉପସ୍ଥାପନା କଲେ, ତାହା ଇଂରେଜମାନେ ଗ୍ରହଣ ନ କରିବାରୁ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦିଆଗଲା। ବ୍ରିଟିଶ ସରକାର କେବେ ଓ କାହିଁକି ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ? ପ୍ରଥମ ଗୋଲଟେବୁଲ ବୈଠକ ଡକାଇବାର ମୂଳ କାରଣ ଥିଲା, ଇଂରେଜମାନେ ମନେ ମନେ ବିଚାର କଲେ କି ଦମନମୂଳକ ନୀତି ମାଧ୍ୟମରେ ଭାରତୀୟମାନଙ୍କର ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବା ସମ୍ଭବପର ନୁହେଁ। ତେଣୁ ସିଏ କ'ଣ କଲେ ନା ଶାନ୍ତିପୂର୍ଣ୍ଣ ଭାବରେ ବସି ଆପୋଷ ଆଲୋଚନା କରିବା ପାଇଁ ପ୍ରଥମ ଗୋଲଟେବୁଲ ବୈଠକ 1930 ମସିହାରେ ଡକାଇଥିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କଲେ? କାରଣ ତାଙ୍କୁ ସମସ୍ତେ ଯାହା ବି ସେ ଚୁକ୍ତି କରିଥିଲେ, ତାଙ୍କ ଚୁକ୍ତିକୁ ମାନିଲେ ନାହିଁ ଏବଂ ତାଙ୍କୁ ବହୁତ ଅପମାନ ଦିଆଗଲା, ତାଙ୍କୁ ଅର୍ଦ୍ଧନଗ୍ନ ଫକୀର ମଧ୍ୟ କୁହାଗଲା, ଆକ୍ଷେପ କରି ବହୁତ କଥା ମଧ୍ୟ କୁହାଗଲା, ଯାହାଦ୍ୱାରା କି ସେ ଅସନ୍ତୋଷ ପ୍ରକାଶ କଲେ। ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନ ପୁନରାରମ୍ଭ କଲେ? ପୁନରାରମ୍ଭ କରିବାର କାରଣ, ଦ୍ୱିତୀୟ ଗୋଲଟେବୁଲ ବୈଠକରୁ ଯେଉଁ ଅପମାନ ପାଇ ଫେରିଥିଲେ, ଗାନ୍ଧିଜୀ କ'ଣ କଲେ ନା ଚାହିଁଲେ ଆମେ ଆଉଥରେ ପାଇଁ ଆଇନ ଅମାନ୍ୟ ଆନ୍ଦୋଳନକୁ ଜାରି ରଖିବା। 1933 ମେ ମାସରେ ଗାନ୍ଧିଜୀ କାହିଁକି 21 ଦିନିଆ ଅନଶନ ଗ୍ରହଣ କଲେ? କାହିଁକି ନା ହରିଜନ ସମସ୍ୟା ଏବଂ ତାଙ୍କର ଯେଉଁ ସହକର୍ମୀ ଥିଲେ ଗାନ୍ଧିଜୀଙ୍କର, ତାଙ୍କ ମନର ଶୁଦ୍ଧିକରଣ ପାଇଁ ସେ କ'ଣ କଲେ ନା ଚାହିଁଲେ 21 ଦିନିଆ ଏକ ଅନଶନ ଆମେ ଗ୍ରହଣ କରିବୁ। ଦ୍ୱିତୀୟ ପର୍ଯ୍ୟାୟ ଆଇନ ଆନ୍ଦୋଳନଟି ଯେଉଁ ହେଲା, କେବେ ସ୍ଥଗିତ ରଖାଗଲା ଏବଂ କେବେ ପ୍ରତ୍ୟାହୃତ କରାଗଲା? ସ୍ଥଗିତ ରଖାଯାଇଥିଲା 1933ରେ ଏବଂ ତାକୁ ପ୍ରତ୍ୟାହୃତ କରାଗଲା କେବେ? 1934 ମସିହାରେ। କୁଜଙ୍ଗଠାରେ ସତ୍ୟାଗ୍ରହରେ କେଉଁମାନେ ନେତୃତ୍ୱ ନେଇଥିଲେ? କୁଜଙ୍ଗଠାରେ ତାଙ୍କର ଯେଉଁ ରାଣୀ ଥିଲେ, ରାଣୀ ପାଟ ମହାଦେଈ ଥିଲେ ଏବଂ ରମା ଦେବୀ, ସାରଳା ଦେବୀ, ଏମାନେ ସବୁ କ'ଣ ଥିଲେ? ଏଥିରେ ଭାଗ ନେଇଥିଲେ, ନେତୃତ୍ୱ ନେଇଥିଲେ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର କ'ଣ ଭୂମିକା ଥିଲା? ମୁଁ ଏବେ କହିଲି, ବାନର ସେନାର ବହୁତ ବହୁତ ଉଲ୍ଲେଖନୀୟ କାମ ସେମାନେ କରିଥିଲେ। ସେମାନଙ୍କର ଯୋଗଦାନ ହିଁ ଆନ୍ଦୋଳନର ଅନନ୍ୟ ଏକ ଭୂମିକା ମାନେ ଗ୍ରହଣ କରିନେଇଥିଲା। କାହିଁକି ନା ବାନର ସେନାର ଅର୍ଥ ହେଉଛି 16 ବର୍ଷର କମ୍ ବୟସର ଛୁଆମାନେ ଏଥିରେ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ସେମାନେ ସତ୍ୟାଗ୍ରହ କରି ମଧ୍ୟ ବହୁତ ଲାଠି ମାଡ଼ରେ ଶିକାର ହୋଇଥିଲେ। 3 ନମ୍ବର କ୍ୱେଶ୍ଚିନ୍, ସାଇମନ୍ କମିଶନ କାହିଁକି ଭାରତ ଆସିଥିଲେ? କାହିଁକି ନା 1919ରେ ଯେଉଁ ଭାରତ ଶାସନ ଆଇନ ଆସିଥିଲା, ତାହା ଠିକ୍ ଭାବେ ସୁଚାରୁ ରୂପେ କାର୍ଯ୍ୟ କରୁଛି କି ନାହିଁ ତାହା ଜାଣିବା ପାଇଁ ସାଇମନ୍ କମିଶନ ଭାରତକୁ ଆସିଥିଲେ। ସାଇମନ୍ କମିଶନ କେବେ ଭାରତରେ ପହଞ୍ଚିଲେ? ସାଇମନ୍ କମିଶନ 1928 ଫେବୃଆରୀ 3 ତାରିଖରେ ମୁମ୍ବାଇରେ ପାଦ ଦେଲେ। 1929 ମସିହା କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତା ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? 1929 ମସିହାରେ ଯେଉଁ ହୋଇଥିଲା, ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା, କିଏ କରିଥିଲେ ତାକୁ? ଜବାହରଲାଲ ନେହେରୁ। କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? କେଉଁଠାରେ ଜଙ୍ଗଲ ଆଇନ ଅମାନ୍ୟ ଯେଉଁ ଥିଲା, ମହାରାଷ୍ଟ୍ରରେ ହୋଇଥିଲା। ଖୁଦାଇ ଖିଦମତଗାର କିଏ ପ୍ରତିଷ୍ଠା କରିଥିଲେ? ଯିଏ ଆମର ଥିଲେ ସୀମାନ୍ତ ଗାନ୍ଧୀ, ଉତ୍ତର ପଶ୍ଚିମ ସୀମାନ୍ତରେ, ଯାହାଙ୍କ ନାଁ ହେଲା ଖାନ ଅବଦୁଲ ଗଫର ଖାନ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? କୁଜଙ୍ଗଠାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହା 1930 ମେ 8ରେ ଆରମ୍ଭ ହୋଇଥିଲା ଏବଂ ଏହାର ଯେଉଁ ନେତୃତ୍ୱ ନେଇଥିଲେ, ତାଙ୍କର ରାଣୀ ଥିଲେ ରାଣୀ ପାଟ ମହାଦେବୀ।
କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହରେ ଭାଗ ନେଇଥିଲେ? ନୀଳକଣ୍ଠ ଦାସ ଏବଂ ଜଗନ୍ନାଥ ରଥ। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ବେତ୍ରାଘାତର ଶିକାର ହୋଇଥିଲେ? ମୁଁ କହିଥିଲି କେଉଁ ଦୁଇ ନାରୀ? ରମା ଦେବୀ ଏବଂ ସାରଳା ଦେବୀ। ବେତ୍ରାଘାତ ତାଙ୍କୁ ସହିବାକୁ ପଡ଼ିଥିଲା। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର କେଉଁ ସମ୍ବାଦପତ୍ର କଟକଣା ଜାରି କରାଯାଇଥିଲା? ସମାଜ, ପ୍ରଜାତନ୍ତ୍ର ଏବଂ ଆଶା। ଏଇ ତିନୋଟି ସମ୍ବାଦପତ୍ର ଉପରେ କ'ଣ କରାଗଲା ନା କଟକଣାକୁ ଜାରି କରାଗଲା। 4 ନମ୍ବର ପ୍ରଶ୍ନ ଅଛି, ସାଇମନ୍ କମିଶନ ଭାରତରେ କେଉଁ ସହରରେ ପହଞ୍ଚିଲା? ସାଇମନ୍ କମିଶନ ଆସି କେବେ ପହଞ୍ଚିଲେ? 1928 ଫେବୃଆରୀ 3ରେ ମୁମ୍ବାଇରେ ଆସିକି ପାଦ ଦେଲେ। ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧରେ ଶୋଭାଯାତ୍ରୀକାରଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? କିଏ ହୋଇଥିଲେ ନା ଗୋବିନ୍ଦ ବଲ୍ଲଭ ପନ୍ଥ। ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କିଏ କରିଥିଲେ? ରାମସେ ମ୍ୟାକଡୋନାଲ୍ଡ। ଦଳିତ ଶ୍ରେଣୀ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହୃତ ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କଲେ? 1932 ସେପ୍ଟେମ୍ବର 20ରୁ ଗାନ୍ଧିଜୀ କ'ଣ କଲେ ନା ଅନଶନ ଆରମ୍ଭ କଲେ। କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ଦିଆଯାଇଥିଲା? କେଉଁଠି ଥିଲା ସେଟା? କଟକରେ। ସରିଗଲା ପ୍ରଶ୍ନ ଉତ୍ତର।